ହ୍ୟାଲୋ ପିଲାମାନେ, କେମିତି ଅଛ? I Hope ତୁମେମାନେ ସମସ୍ତେ ଭଲ ଥିବ। ତୁମର ପଢ଼ାପଢ଼ି ବହୁତ ଜୋରସୋରରେ ଚାଲିଥିବ। ହ୍ୟାଲୋ ପିଲାମାନେ, କେମିତି ଅଛ? I Hope ତୁମେମାନେ ସମସ୍ତେ ଭଲରେ ଥିବ ଓ ତୁମର ପଢ଼ାପଢ଼ି ବହୁତ ଜୋରସୋରରେ ଚାଲିଥିବ। ଆମର କ୍ଲାସ୍ 10ଟା ଷ୍ଟାର୍ଟ ହେଇଯାଇଛି, ବୁଝିପାରିଲେ? ସେଇଠି କ'ଣ ହେଲା, ଆମେ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିଥିଲେ ସରଳ ସହ ସମୀକରଣ। ତାର ଆମେ କ'ଣ ହେଲା ପାର୍ଟ 9ଟା ଏବେ ଷ୍ଟାର୍ଟ କରିବା। ଆଉ ଆମେ ପାର୍ଟ 8, 1ରୁ ପାର୍ଟ 8 ଯାଏ ଆମେ ଅଲରେଡ଼ି ଡିସ୍କସ୍ କରିସାରିছি। ଆଜି କ'ଣ ଡିସ୍କସ୍ କରିବା? ଅଣ ସରଳରେଖୀୟ ସହ ସମୀକରଣ ଡିସ୍କସ୍ କରିବା। ଏଠି କ'ଣ ହେଲା, ଆମ ଯେଉଁ ଅନୁଶୀଳନୀ 1ର ବି ଅଛି, ତାର କୋଶ୍ଚିନ୍ ରିଲେଟେଡ଼ ଅଛି। କୋଶ୍ଚିନ୍ ନମ୍ବର 4ର ଆଇରୁ ଏକ୍ସ ଡବଲ୍ I ଯାଏ ସବୁ ଆମେ ସଲ୍ଭ କରିବା। ଦେଖନ୍ତୁ, ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ କରିଛି, କୋଶ୍ଚିନ୍ ନମ୍ବର ଆଇରୁ ଯେଉଁ ଏକ୍ସ ଡବଲ୍ I, ଏଇଟା ମୁଁ I double I ଏମିତି କରିନି, ମାନେ ସିକ୍ୱେନ୍ସିଆଲି କରିନି, ହେଲା, ବୁଝିପାରିଲେ? ମୁଁ ଟାଇପ୍ ହିସାବରେ କରିଛି, ମାନେ ଏପଟ ସେପଟ ହେଇକି କରିଛି, ବଟ୍ ସବୁକୁ ମୁଁ ଇନକ୍ଲୁଡ଼ କରିଛି, ବୁଝିପାରିଲେ? ଆପଣ ଯଦି ଟାଇପ୍ ହିସାବରେ ପଢ଼ିବେ, ତାହେଲେ ଆପଣଙ୍କୁ କନସେପ୍ଟ ଭଲକି କ୍ଲିୟର କରିପାରିବେ। ଆଉ ଆପଣ ରାଣ୍ଡମଲି ପଢ଼ିବେ, ତାହେଲେ କନସେପ୍ଟ କ୍ଲିୟର ହେବନି, ବୁଝିପାରିଲେ? ଗୋଟେ ଟାଇପ୍ର କନସେପ୍ଟ ପଢ଼ିଲେ ତା ରିଲେଟେଡ଼ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ନୋଟ୍ସକୁ ମାନେ କନସାଇଜ୍ କରିକି ଗୋଟେ ଜାଗାରେ ରଖନ୍ତୁ, ରିଭିଜନ୍ କରିବା ପାଇଁ ମଜା ଆସିବ ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ବି ମଜା ଆସିବ। ଠିକ୍ ଅଛି, ଏଇଟା ମୋର ଇଣ୍ଟ୍ରୋଡକ୍ସନ୍। ମୁଁ କ'ଣ ହେଲା, ମୁଁ କେଉଁ ଏକ୍ଜାମ୍ କ୍ଲିୟର କରିଛି? ରେଲୱେ ଏକ୍ଜାମ୍ କ୍ଲିୟର କରିଛି ଅଲରେଡ଼ି, ହେଲା। ଟିଚର ଏକ୍ଜାମ୍ ସେଇଟା ଆମର TGT ହେଇଗଲା, JT PRT ସହିତ ମୋର TGT ବି କ୍ଲିୟର ଅଛି, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମଧ୍ୟ ମୋର କ୍ଲିୟର ହେଇଛି। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଣ ସରଳରେଖୀୟ ସମୀକରଣ ଆମର ଆଜି ଯେଉଁଟା ରହିଲା, କ'ଣ ହେଲା? ଅଣ ସରଳରେଖୀୟ ସମୀକରଣ। ଯେଉଁ ଲାଷ୍ଟ କ୍ଲାସ୍ ଗୁଡ଼ିକରେ ଆମେ କ'ଣ ପଢ଼ିଥିଲେ? ସରଳରେଖୀୟ ସମୀକରଣ ଆମେ ଡିସ୍କସ୍ କରିଥିଲେ। କ'ଣ କରିଥିଲେ? ସରଳରେଖୀୟ ସମୀକରଣ ଆମେ ଡିସ୍କସ୍ କରିଥିଲେ। ତାର ଫର୍ମାଟ୍ କ'ଣ ଥିଲା ଦେଖନ୍ତୁ, ARX plus BRY plus C equal to 0, ଯେଉଁଠି R equal to 1 2 dot dot dot। କ'ଣ ଥିଲା ଆମର ଫର୍ମାଟ୍ ଦେଖନ୍ତୁ, A1x plus B1y plus C1 equal to 0, ବୁଝିପାରିଲେ? ନେକ୍ସଟ କ'ଣ ଥିଲା? A2x plus B2y plus C2 equal to 0। ଏଠି କ'ଣ ଲେଖା ହେଇଛି? ଯେଉଁ 1 ଦିଆହେଇଛି, ଏଠି ଗୁଡ଼ାକ 2 ଦିଆହେଇଛି, ତାକୁ କ'ଣ ନିଆହେଇଛି? ଆର୍ ନେଇକି ଏଇଟା ଲେଖା ହେଇଛି, ବୁଝିପାରିଲେ? ଥିଓରି ଏତେ ଇମ୍ପୋର୍ଟାଣ୍ଟ ନୁହଁ କିଛି। ଆଗ ଯେଉଁ ସମୀକରଣ ପଢ଼ିଥିଲେ, ସେଇଟା ଅଲରେଡ଼ି ଏ ଫର୍ମାଟ୍ରେ ଦେଇଥିଲା ଆଉ ଏଇଟା ଏକଘାତୀ ଥିଲା। କ'ଣ ଥିଲା? ଏକଘାତୀ ଥିଲା, ବୁଝିପାରିଲେ? ତ ଅନେକ ସହ ସମୀକରଣ ଯାହା ଏକଘାତୀ ନୁହେଁ, ଏବେ ଯେଉଁଟା ପଢ଼ିବା, ଯେଉଁଠି ମେ ବି ଏକଘାତୀ ନଥିବ, ସେମାନଙ୍କୁ ଆବଶ୍ୟକତା ପରିବର୍ତ୍ତନ କରି ଏକଘାତୀ ରୂପକୁ ଅଣାଯାଇପାରିବ। ତାକୁ କ'ଣ ହେଲା, ଆମେ ଚେଞ୍ଜେସ୍ ଆଣିକି କ'ଣ ହେଲା, ଏକଘାତୀ ସମୀକରଣରେ କନଭର୍ଟ କରିବା। ତାପରେ କ'ଣ ହେଲା, ଆମର ଯେଉଁ ବୀଜଗାଣିତିକ ପ୍ରଣାଳୀ ପଢ଼ିଥିଲେ, ହେଲା, ସେଇଟା ପ୍ରତିକଳ୍ପନ ହେଇଗଲା, ନହେଲେ ଅପସାରଣ, ନହେଲେ କ'ଣ ବଜ୍ରଗୁଣ, ତିନିଟା ଆପ୍ଲାଏ କରିକି ଆମେ ସମାଧାନ ବାହାର କରିବା, ବୁଝିପାରିଲେ? ଷ୍ଟାର୍ଟ କରିବା। ଗୋଟେ ଉଦାହରଣ ଦିଆହେଇଛି, ଦେଖନ୍ତୁ, ଉଦାହରଣ 8ରେ ନିମ୍ନଲିଖିତ ସହସମୀକରଣମାନଙ୍କ ସମାଧାନ କର। ମୁଁ କହିଛି ସମାଧାନ କର ମାନେ କ'ଣ ଆପଣ ଜାଣିବେ। ସମାଧାନ କର ମାନେ ବେସିକାଲି କ'ଣ, ଆମେ ଏକ୍ସ ଆଉ ୱାଇର ମୂଲ୍ୟ ଆମେ ବାହାର କରିବା, ବୁଝିପାରିଲେ? ତ ଟ୍ରାଏ କରିବା, ଚାଲନ୍ତୁ କନସେପ୍ଟ ଚାଲିଯିବା। କ'ଣ ଲେଖା ହେଇଛି? ଇକ୍ୱେସନ୍ କ'ଣ ଲେଖା ହେଇଛି ଦେଖନ୍ତୁ। ଫାର୍ଷ୍ଟ କ'ଣ କରିବେ, ଯେଉଁ ସମୀକରଣ ଦୁଇଟାକୁ ଆମେ ଲେଖିଦେବା। କ'ଣ ଅଛି ଦେଖନ୍ତୁ, 6x plus 3y equal to 7xy। ଏଟାକୁ ଦେବେ ସମୀକରଣ 1। ନେକ୍ସଟ କ'ଣ ଅଛି? 3x plus 9y equal to 11xy, 11xy। ଏଟାକୁ ଦେବେ ସମୀକରଣ 2। ଏଠି କ'ଣ ଆନ୍ସର କରାହେଇଛି? ଏକ୍ସର ଭ୍ୟାଲ୍ୟୁ 0 ହେବନି ଆଉ ୱାଇର ଭ୍ୟାଲ୍ୟୁ 0 ହେବନି। ଏକ୍ସର ଭ୍ୟାଲ୍ୟୁ 0 ହେବନି ଆଉ ୱାଇର ଭ୍ୟାଲ୍ୟୁ 0 ହେବନି, ଏଇଟା କଣ୍ଡିସନ୍ ଦେଇଛି, ବୁଝିପାରିଲେ? ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବେ, ଆପଣଙ୍କୁ ଏଇ ଫର୍ମାଟ୍ ଆଣିକି ରଖିବାକୁ ପଡ଼ିବ। କେଉଁ ଫର୍ମାଟ୍ ଥିଲା ଆମର? ଯେଉଁ ଏଠି ଲେଖା ହେଇଥିଲା ଦେଖନ୍ତୁ, a1x plus b1y plus c1 equal to 0, then a2x plus b2y plus c2 equal to 0। ଏଠି ଅନୁମାନ କରନ୍ତୁ, ଆମର ଯେଉଁ ଇକ୍ୱେସନ୍ ଦେଇଛି, ଏଠି ଯେଉଁ ଆମର ଧ୍ରୁବକ ରାଶି ଦେଇଛି, ଧ୍ରୁବକ ରାଶିରେ କ'ଣ ଅଛି ଦେଖନ୍ତୁ। C2 ରହିବା କଥା, ଗୋଟେ ଧ୍ରୁବକ ରାଶି ରହିବା କଥା, ବଟ୍ ଏଠି କ'ଣ ହେଲା? ଏକ୍ସ ଆଉ ୱାଇ ମଲ୍ଟିପ୍ଲାଏ ହେଇକି ଅଛି। ତ ଏଟାକୁ ଫାର୍ଷ୍ଟ ଆମକୁ ଏଟାକୁ ରିମୁଭ୍ କରିବାକୁ ପଡ଼ିବ। କେମିତି ରିମୁଭ୍ କରିବେ? କ'ଣ କରିବେ? ବୋଥ୍ ଇକ୍ୱେସନ୍ 1 ଆଉ 2 ରେ କ'ଣ କରିବେ? ଏକ୍ସ ଆଉ ୱାଇ ଡିଭାଇଡ଼ କରିଦେବେ। ଲେଖିବେ ସମୀକରଣ 1 ଓ 2ରେ ଏକ୍ସ ଆଉ ୱାଇ ହରଣ କଲେ, ବୁଝିପାରିଲେ? ଏକ୍ସ ଆଉ 2 ୱାଇକୁ କ'ଣ କରିଦେବେ ଆପଣ? ହରଣ କରିଦେବେ, ବୁଝିପାରିଲେ? କ'ଣ ଆସିବ ଦେଖନ୍ତୁ, ଏବେ ମୁଁ ଲେଖି ଦେଉଛି, ହେଲା 6x by xy plus କ'ଣ ଆସିଲା? 3y by xy। ଦେଖନ୍ତୁ, ଟୋଟାଲି ହରଣ ହେବ 7xy by xy, ବୁଝିପାରିଲେ? ନେକ୍ସଟ କ'ଣ ହେଉଛି ଦେଖନ୍ତୁ, 3x plus 9x plus 11xy ଅଛି, ତାକୁ ଡିଭାଇଡ଼ କରିବା। 3x by xy plus 9y by xy equal to 11xy, 11xy by xy କୁ ଡିଭାଇଡ଼ କରିବେ। ଦେଖନ୍ତୁ, କାହିଁକି ଏମିତି ଡିଭାଇଡ଼ ହୁଏ? ଯଦି A plus B equal to C ଅଛି, ହେଲା, ମୁଁ ଏଠି ଯଦି କ'ଣ ହେଲା, ମୁଁ ସପୋଜ ଗୋଟେ ଡି ହରଣ କରୁଛି, ମାନେ ଏପଟେ ମଧ୍ୟ ଡି ହରଣ ହେବ, ବୁଝିପାରିଲେ? ଆଉ ଏଇଟା ଆମେ ନିୟମ ଜାଣିଛେ, ହେଲା, ଭଗ୍ନାଂଶ ନିୟମ। ଏଇଟା କ'ଣ ହେଇଯାଏ? ସ୍ପ୍ଲିଟ୍ ହେଇଯାଏ, A by D plus B by D equal to C by D। ଏଇଟା ହେଲା ତାର କନସେପ୍ଟ। ଏଇ କନସେପ୍ଟ କ'ଣ ହେଲା, ଆମେ ଏଠି ୟୁଜ୍ କରିଛେ ଆଉ ଡିଭାଇଡ଼ କରିଛେ, ବୁଝିପାରିଲେ? ଏଇଟା ଲେଖିବାଟା ଇମ୍ପୋର୍ଟାଣ୍ଟ ନୁହଁ, ମୁଁ କନସେପ୍ଟ ପାଇଁ ଆପଣଙ୍କୁ ବୁଝେଇଦେଲି। ଏବେ କାଟାକୁଟି କରନ୍ତୁ, ଦେଖନ୍ତୁ କେମିତି କାଟିବେ। ଦେଖନ୍ତୁ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ସିମିଲାରଲି ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ୱାଇ ଅଛି, ଏଠି ୱାଇ ଅଛି, ଏଠି ୱାଇ ଅଛି, ଏଠି ୱାଇ ଅଛି, କଟିଗଲା। ଦେଖନ୍ତୁ, ଏଠି ଏକ୍ସ ୱାଇ, ଏକ୍ସ ୱାଇ କଟିଗଲା, ଏପଟେ x y divide by x y କଟିଗଲା। ଏବେ କ'ଣ ଲେଖିବା? ଏବେ ଯେଉଁ ଇକ୍ୱେସନ୍ ରହିଲା, କ'ଣ ରହିଲା? ଇକ୍ୱେସନ୍ କ'ଣ ଅଛି ଦେଖନ୍ତୁ, ସେଇଟା ଅଛି 6 by x plus 3 by, sorry, 6 by y। ଦେଖ, 6 by y, 6 by y plus 3 by x, 3 by x equal to 7। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 3 ଦେବା, ବୁଝିପାରିଲେ? ନେକ୍ସଟ କ'ଣ ହେବ ଦେଖନ୍ତୁ, 3 by y, 3 by y plus 9 by x equal to 11। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 4, ବୁଝିପାରିଲେ? ଏବେ ମଧ୍ୟ ଫର୍ମାଟ୍ ଆସିନି, ଆଉ ଥରେ ଫର୍ମାଟ୍କୁ ଆଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ କ'ଣ କରିବା, ଏଠାରେ ଯଦି ମନେକର କ'ଣ କରିବେ, ମନେ କରିବେ, ହେଲା, କ'ଣ ମନେ କରିବେ? ମନେକର 1 ବାଇ ଯେଉଁ ଏକ୍ସ ଅଛି, ଆମେ ତାକୁ କ'ଣ ନେଇଯିବା? ୟୁ ନେଇଯିବା। ଦେନ୍ 1 ବାଇ ୱାଇ ତାକୁ କ'ଣ ନେଇଯିବା? ଭି ନେଇଯିବା। ଆଉ ଏଠି ପୁଟ୍ କରିଦେବା। ପୁଟ୍ କଲେ କ'ଣ ହେଉଛି ଦେଖନ୍ତୁ, ଏଟାକୁ କ'ଣ ହେଲା, ସମୀକରଣ 3 ଆଉ 4ରେ ରଖିଲେ, ସମୀକରଣ 3 ଓ 4ରେ ରଖିଲେ କ'ଣ ହେବ ଦେଖନ୍ତୁ। ଡାଇରେକ୍ଟ ମୁଁ ଏପଟେ ଲେଖୁଛି। ଏଇଟା କ'ଣ ହେଇଯିବ ଦେଖନ୍ତୁ, 1 ବାଇ ୱାଇରେ କ'ଣ ହେବ? ଭି ପୁଟ୍ କବ। ଏଇଟା କ'ଣ ହେବ ଦେଖନ୍ତୁ, ଏଇଟା ମୁଁ ମୋଡ଼ିଫାଏ କରିକି ଲେଖିଦେଉଛି ଏଠି, ହେଲା। ଏଇଟା ଦେଖନ୍ତୁ, ଏଇଟା କିଛି ନାହିଁ ମାନେ 1 ଗୁଣନ ଅଛି, କିଛି ନାହିଁ ମାନେ ଏଇଟା 1 ଗୁଣନ ଅଛି, ଏମିତି ଆପଣ ମନେ କରିବେ। କିଛି ନାହିଁ ମାନେ 1 ଗୁଣନ ହେଇକି ଅଛି, କିଛି ନାହିଁ ମାନେ 1 ବାଇ ଗୁଣନ ହେଇକି ଅଛି। ଦେଖନ୍ତୁ, 6 ଇଣ୍ଟୁ 1 ବାଇ ୱାଇ ମାନେ କ'ଣ ହେବ? 6 ଭି ଆସିବ, plus 3 into 1 by x, 3 u ଆସିଯିବ, ଇକ୍ୱାଲ୍ ଟୁ 7କୁ 7 ରହିଲା। Similarly 3 into 1 by y, 3 v ଆସିଲା, plus 9 into 1 by x, 9 u equal to 11 ଆସିଲା। ଲେଖିବା 6 v plus 3 u, 6v plus 3u equal to 7, 7। Next ଅଛି 3v plus 9u equal to 11, 3v plus 9u equal to 11। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 3 ଦେଇଥିଲେ, ଏଟାକୁ ଦେବେ, ସରି, 4 ଦିଆହେଇଥିଲା, ଏଟାକୁ ଦେବା 5, ଏଟାକୁ ଦେବା 6, ଏଟାକୁ ଦେବା 6। ଏବେ ନେକ୍ସଟ ଷ୍ଟେପ୍ରେ ଆପଣ ଯେଉଁ ପ୍ରଣାଳୀ ବି ଆପ୍ଲାଏ କରିକି ଏଟାକୁ ସଲ୍ଭ କରିପାରିବେ। ଫାର୍ଷ୍ଟ ଆମକୁ ୱାଇ ଆଉ, ସରି, ୟୁ ଓ ଭିର ମୂଲ୍ୟ ବାହାର କରିବାକୁ ପଡ଼ିବ। ଦେଖନ୍ତୁ ମୁଁ କ'ଣ କରିବି। ଦେଖନ୍ତୁ, ଏଠି ମୁଁ ଅପସାରଣ ପ୍ରଣାଳୀ ବ୍ୟବହାର କରିବି। ଏଠି ଦେଖନ୍ତୁ, already 6v plus 3u equal to 7 ଅଛି। ମୁଁ ସପୋଜ୍ ଭିକୁ ମୁଁ ଏଲିମିନେଟ୍ କରୁଛି। ଯଦି ଭିକୁ ଏଲିମିନେଟ୍ କରିବି, ତାହେଲେ ଏଠି 6 ଦରକାର। ତାହେଲେ ଇକ୍ୱେସନ୍ 6ରେ ଆମକୁ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯିବା, ଆଗକୁ ବଢ଼ିବା। ଦେଖନ୍ତୁ କେମିତି କରିବେ। 6v plus 3u equal to 7 ଅଛି। ଏଇଟା ସମୀକରଣ ଦେଖନ୍ତୁ, ସମୀକରଣ କେତେ ଆସିଲା? ଏଇଟା 5 ଆସିଲା। ଏବେ ସମୀକରଣ 6ରେ କ'ଣ କରନ୍ତୁ ଆପଣ, 3 2 ମଲ୍ଟିପ୍ଲାଏ କରିବେ, ସରି, ଏଠି କ'ଣ କରିବେ? 2 ମଲ୍ଟିପ୍ଲାଏ କରିବେ। 2 ମଲ୍ଟିପ୍ଲାଏ କଲେ କ'ଣ ହେଉଛି ଦେଖନ୍ତୁ, ଟୋଟାଲି 2 ମଲ୍ଟିପ୍ଲାଏ କରିବେ, 2 into 3v equal to 6v ଆସିଲା, ବୁଝିପାରିଲେ? Next 2 into 9u equal to କେତେ ଆସିଲା? 18v equal ଆସିଲା। 2 into 11 equal to କେତେ ଆସିଲା? 22 ଆସିଲା। ଏଇଟା ଇକ୍ୱେସନ୍ 5କୁ 5 ଲେଖିବା। ଏଇଟା ଯେଉଁ ଏଟାକୁ ଦେବେ ଇକ୍ୱେସନ୍ 6କୁ ମୋଡ଼ିଫାଏ କରିଛେ, ଇକ୍ୱେସନ୍ 7 ଲେଖିବା। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଏବେ କେମିତି ଏଇଟା ସଲ୍ଭ କରିବେ। ଏଇଟା ପ୍ଲସ୍ ଅଛି ମାନେ ସବଟ୍ରାକ୍ଟ କରିବେ, ମାଇନସ୍ ହେଇଯିବ। ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ। ଏଠି କିଛି ନାହିଁ, ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ। ଦେଖନ୍ତୁ, ଏବେ କାଟନ୍ତୁ। କାଟିଲେ କ'ଣ ହେବ? ଏଇଟା କଟିଗଲା। 3u minus 18 u, 3u minus 18 u ଆସିବ। ଏଇଟା ୟୁ କ'ଣ ଆସିବ? ଏଇଟା ୟୁ, ବୁଝିପାରିଲେ? ୟୁ ଅଛି, ହେଲା। 3u minus 18u equal to 7 minus 22, ବୁଝିପାରିଲେ? 3 ୟୁ ରୁ 8 ୟୁ ଗଲେ କେତେ ଆସିବ? ମାଇନସ୍ 15 ୟୁ ଆସିବ, ମାଇନସ୍ 15 ୟୁ। 7ରୁ 22 ଗଲେ କେତେ ଆସିବ? ମାଇନସ୍ 15 ଆସିବ, ମାଇନସ୍ 15 ଆସିବ। ଦେଖନ୍ତୁ, ଏଠି ମାଇନସ୍ ମାଇନସ୍ କଟିଯାଉଛି। କ'ଣ ରହୁଛି? ୟୁର ମୂଲ୍ୟ କେତେ ରହିବ? ୟୁର ମୂଲ୍ୟ 15 ବାଇ 15, 15ରୁ ବାଇ 15।
1ରେ 15 ଯିବ। ତାମାନେ ୟୁର ମୂଲ୍ୟ କେତେ ରହିଲା? ୟୁର ମୂଲ୍ୟ ରହିଲା 1। ବୁଝିପାରିଲେ? ଏବେ ୟୁର ମୂଲ୍ୟ 1 ପୁଟ୍ କରିକି ଆଇଦର ସମୀକରଣ 5 ନହେଲେ ସମୀକରଣ 6ରେ ପୁଟ୍ କରିକି ଆମେ ଭିର ମୂଲ୍ୟ ନିରୂପଣ କରିବା। ନେକ୍ସଟ ଷ୍ଟେପ୍ କରିବା। U equal to 1କୁ ସମୀକରଣ 5ରେ ରଖିଲେ, ମୁଁ ସମୀକରଣ 5ରେ ରଖୁଛି, 5ରେ ରଖିଲେ କ'ଣ ହେବ ଦେଖନ୍ତୁ। 6v plus 3u equal to କେତେ ଅଛି? ଇକ୍ୱାଲ୍ ଟୁ 7 ଅଛି। 6v ଜାଗାରେ 6v ରହିଲେ, 3 ୟୁ ଜାଗାରେ କ'ଣ ଲେଖିବେ? ୟୁ ର ମୂଲ୍ୟ ବାହାରିଛି 1 ରହିଛି, equal to 7 implies that 6v plus 3 equal to 7 implies that 6v equal to କେତେ ଆସିବ? 7 ମାଇନସ୍ 3। ଏଟା ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। 7ରୁ 3 ଗଲେ କେତେ ଆସିବ? 4 ଆସିବ। Implies that v equal to 4 by 6। ଏବେ କାଟିବା ଏଇଟା, ଦେଖନ୍ତୁ, କାଟନ୍ତୁ। 2ରେ କାଟିଲେ କେତେ ଆସିବ? 2 ଦୁଗୁଣା 4, 2 3 6, 2 ବାଇ 3। ବୁଝିପାରିଲେ? ମାନେ ଏଠି କ'ଣ ହେଲା? ଭିର ମୂଲ୍ୟ କେତେ ବାହାରିଲା? 2 ବାଇ 3। ୟୁର ମୂଲ୍ୟ ବାହାରିଗଲା 1, ଭିର ମୂଲ୍ୟ ବାହାରିଗଲା 2 ବାଇ 3। ଏବେ ଯେଉଁ ଆମେ ନେଇଥିଲେ, ଏଠି ନେଇଥିଲେ, ଦେଖନ୍ତୁ, ଏଠି ଆମେ କ'ଣ କରିଥିଲେ? ମନେକର କରିଥିଲେ 1 by x equal to u ଆଉ 1 by y equal to v। ଯେହେତୁ ଆମକୁ ସମାଧାନ ପଚାରିଛି, ଆଉ ସମାଧାନ ମାନେ କ'ଣ? ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାର ଅଛି। ବଟ୍ ଯେହେତୁ ଆମେ ଏଇଟା ମନେ କରିକି କ'ଣ ହେଲା, ଆମେ ୟୁ ଆଉ ଭିରେ କନଭର୍ଟ କରିଛେ, ଆମକୁ କ'ଣ ହେଲା, ଅରିଜିନାଲି କ'ଣ ହେଲା, ଆମକୁ ଫର୍ମାଟ୍ରେ ଆଣିବାକୁ ପଡ଼ିବ ଆଉ ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। ସେଥିପାଇଁ ଲେଖନ୍ତୁ ହେଲା, ଆମେ ଜାଣୁ 1 by x equal to କେତେ? 1 by x equal to ନିଆହେଇଛି ୟୁ, ଆଉ କ'ଣ ନିଆହେଇଛି? 1 by y equal to କେତେ ନିଆହେଇଛି? 1 by equal to v। ଲେଖନ୍ତୁ, 1 ବାଇ ଏକ୍ସକୁ 1 ବାଇ ଏକ୍ସ ରହିଲା। ୟୁର ମୂଲ୍ୟ କେତେ ବାହାରିଛି? 1 ବାହାରିଛି, 1 ବାହାରିଛି। ଏଟାକୁ ଉଲ୍ଟେଇ ଦେବା। ଉଲ୍ଟେଇ ଦେଲେ କ'ଣ ହେଲା? ଉପରକୁ ପଳେଇବ, ଏଟା ଉଲ୍ଟି ଯିବ। 1 ଉଲ୍ଟିଲେ ମଧ୍ୟ କ'ଣ ହେବ? 1 ରହିବ। ଅତଏବ ଏକ୍ସର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ସିମିଲାରଲି ଦେଖନ୍ତୁ, 1 by y equal to v, 1 by y, 1 by y ରଖିଲେ ଭିର ମୂଲ୍ୟ କେତେ ବାହାରିଛି? ଭିର ମୂଲ୍ୟ ବାହାରିଛି 2 ବାଇ 3, 2 ବାଇ 3। ଏବେ ୱାଇର ମୂଲ୍ୟ ବାହାର କରିବାକୁ ହେଲେ କ'ଣ ହେବ? ଏଟାକୁ ଉଲ୍ଟେଇବେ। ଏଟାକୁ ଉଲ୍ଟେଇଲେ ଏଟା ଉଲ୍ଟିଯିବ, ହେଲା। ବାମ ପାର୍ଶ୍ୱ ଉଲ୍ଟି ଗଲେ କ'ଣ ହେବ? ଡାହାଣ ପାର୍ଶ୍ୱ ମଧ୍ୟ ଉଲ୍ଟିଯାଏ। କ'ଣ ୱାଇ ଇକ୍ୱାଲ୍ ଟୁ ୱାଇର ମୂଲ୍ୟ କେତେ ବାହାରିବ? 3 ବାଇ 2। ଲେଖିବେ ନେକ୍ସଟ କ'ଣ ଲେଖିବେ? ଅତଏବ ନିର୍ଣ୍ଣୟ ସମାଧାନ x କମା ୱାଇ। ଏକ୍ସର ମୂଲ୍ୟ କେତେ ବାହାରିଛି? ଏକ୍ସର ମୂଲ୍ୟ ବାହାରିଛି 1। ୱାଇର ମୂଲ୍ୟ କେତେ ବାହାରିଛି? ୱାଇର ମୂଲ୍ୟ ବାହାରିଛି 3 ବାଇ 2। ବୁଝିପାରିଲେ? ଏକ୍ସର ମୂଲ୍ୟ କେତେ ବାହାରିଛି? 1। ଆଉ ୱାଇର ମୂଲ୍ୟ ବାହାରିଛି 3 ବାଇ 2। ଏଟାକୁ ଆପଣ ଯେଉଁ ବୁକ୍ରେ ସଲ୍ଭ କରାହେଇଛି, ଏଇଟା ଆମର ବଜ୍ର ଗୁଣନ ପ୍ରଣାଳୀ ଆପ୍ଲାଏ କରିକି ସଲ୍ଭ କରାହେଇଛି। ବୁଝିପାରିଲେ? ମୁଁ ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଆପଣଙ୍କୁ ବତାଉଛି, ହେଲା। ଡାଇରେକ୍ଟ କ'ଣ କରିବା ଆମେ? ଏଟାକୁ କନଭର୍ଟ ନ କରିକି, ଯେଉଁ ଆମେ 1 by x equal to u ନେଲେ ଆଉ 1 by y equal to v ନେଲେ, ତାକୁ ଡାଇରେକ୍ଟ କନଭର୍ଟ ନ କରିକି ଆମେ କ'ଣ ହେଲା, ତାକୁ ସଲ୍ଭ କରିବା। କେମିତି ସଲ୍ଭ କରିବେ ଦେଖନ୍ତୁ। 1 ବାଇ ଏକ୍ସର ମୂଲ୍ୟ ୟୁ ନେଲେ ଆଉ 1 ୱାଇର ମୂଲ୍ୟ ଭି ନେଇକି ଆମେ ସଲ୍ଭ କଲେ। ବଟ୍ କ'ଣ କରିବା? ଏଇଠି ଗୋଟେ ମୋଡ଼ିଫାଏ କରିବା। କ'ଣ ମୋଡ଼ିଫାଏ କରିବା ଦେଖନ୍ତୁ। ଆମେ ଡାଇରେକ୍ଟ କ'ଣ କରିବା? ତାର ଆନ୍ସର ବାହାର କରିବା। ଦେଖନ୍ତୁ, ଏଇ ଇକ୍ୱେସନ୍ ଫାଷ୍ଟ ଲେଖିଦେଉଛି, ହେଲା। ମୁଁ ତାପରେ ଡାଇରେକ୍ଟ କ'ଣ ହେଲା, ମୁଁ ଆନ୍ସର ବାହାର କରିବି। ଦେଖନ୍ତୁ, ଏଇଟା 1 by x equal to u, 1 by y equal to v ନନେଲେ ମଧ୍ୟ ହେବ। ଫାଷ୍ଟ ଲେଖନ୍ତୁ। ବଟ୍ କ'ଣ ଏତିକି ଯାଏ ଆପଣଙ୍କୁ ଆଣିବାକୁ ପଡ଼ିବ, ମାନେ ଏପଟେ ଯେଉଁ ଧ୍ରୁବକ ରାଶି ଅଛି, ସେଠି ଏକ୍ସ ୱାଇ ମଲ୍ଟିପ୍ଲାଏ ଅଛି, ତାକୁ ଆମକୁ କାଟିବାକୁ ପଡ଼ିବ। ହେଲା, ଏତିକି ଆଣିଲା ପରେ ଫର୍ମାଟ୍ ଏଇଟା ଆସିଗଲା ନା? A one x plus b one y plus c one equal to 0 ଆସିଲା ନା? ହେଲା। ତ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖନ୍ତୁ। କୋଶ୍ଚିନ୍ ଲେଖନ୍ତୁ ଆଉ ଥରେ। 6 ବାଇ ୱାଇ କ'ଣ ଥିଲା? 6 by y, 6 by y plus 3 by x, 6 by y plus 3 by x equal to 7, equal to କେତେ ହେଲା? 7। ଏଇଟା ନେଇଥିଲେ କ'ଣ? ଇକ୍ୱେସନ୍ ନମ୍ବର 3 ନେଲେ। ନେକ୍ସଟ କ'ଣ ଦିଆହେଇଛି? 3 by y plus 9 by x, 3 by y plus 9 by x equal to କେତେ? 11। ଏଇଟା ନେଇଥିଲେ ଇକ୍ୱେସନ୍ ନମ୍ବର 4। ତ ଅପସରଣ ପ୍ରଣାଳୀ ବ୍ୟବହାର କରିକି ମୁଁ ଆଇଦର ଏକ୍ସ ନହେଲେ ୱାଇକୁ ଏଲିମିନେଟ୍ କରିବି। ସପୋଜ ମୁଁ କ'ଣ ୱାଇକୁ ଏଲିମିନେଟ୍ କରିଛି, ହେଲା। ଦେଖନ୍ତୁ, ଇକ୍ୱେସନ୍ 3ରେ ଯେଉଁଟା ଅଛି ସେମିତି ରହିବ, 6 by y plus 3 by x equal to 7 ଅଛି। ତ ଏଠି ଦେଖନ୍ତୁ, ଏଇଟା 6 ବାଇ ୱାଇ ଅଲରେଡ଼ି ଅଛି, ବଟ୍ ଏଠି ଦେଖନ୍ତୁ, ଏଠି 3 ବାଇ ୱାଇ ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି 2 ମଲ୍ଟିପ୍ଲାଏ କରିକି ଆମକୁ ଏଇଟା 6 ବାଇ ୱାଇରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ କରିବା। ଦେଖନ୍ତୁ, ଏଇଟା ସମୀକରଣ 3ରେ ଯେଉଁଟା ଅଛି ସେଇଟା ରଖନ୍ତୁ। କ'ଣ ଅଛି? 6 by y plus 3 by x equal to 7। ଏଇଟା ଆମେ କିଛି ମୋଡ଼ିଫାଏ କରିନେ, ସେଥିପାଇଁ ଏଟାକୁ ସମୀକରଣ 3 ନାକୁ ସମୀକରଣ 3 ନା ରଖିଲେ। କିନ୍ତୁ ସମୀକରଣ ଯେଉଁ 4ରେ ମୁଁ କ'ଣ ମଲ୍ଟିପ୍ଲାଏ କରୁଛି? 2 ମଲ୍ଟିପ୍ଲାଏ କରୁଛି। 2 ମଲ୍ଟିପ୍ଲାଏ କଲେ କ'ଣ ଆସିବ ଦେଖନ୍ତୁ। ଏଇଟା କେତେ ଆସିବ? ଏଇଟା 6 ବାଇ ୱାଇ ଆସିବ। 6 ବାଇ ୱାଇ ପଳେଇ ଆସିଲା। 2 ମଲ୍ଟିପ୍ଲାଏ ହେଲେ 3 ଇଣ୍ଟୁ 2 6 By y plus 2 into 9 18 by x equal to 2 into 11 equal to କେତେ ଆସିଲା? 22 ଆସିଲା। ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 5। 4କୁ ମଡ଼ିଫାଏ କରିକି 5 ନମ୍ବର ପକେଇଲେ। ଏବେ ଦେଖନ୍ତୁ, ଏଟାକୁ ଆମେ ବିୟୋଗ କରିବା। ପ୍ଲସ୍ ଏଠି ଅଛି ମାନେ କ'ଣ ହେଇଯିବ? ଏଟା ମାଇନସ୍ ହେଇଯିବ। ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି ତ ମାନେ କ'ଣ ଆସିବ? ମାଇନସ୍ ଆସିବ। ଦେଖନ୍ତୁ, 6 ବାଇ ୱାଇ ଆଉ 6 ବାଇ ୱାଇ କଟିଗଲା। ଏଟା ଲେଖନ୍ତୁ, ଏଇଟା କ'ଣ ଆସିବ ଦେଖନ୍ତୁ, 3 by x minus 18 by x equal to 7 minus 22। ଏଟାକୁ ସିମ୍ପ୍ଲିଫାଏ କରିବା। ଏକ୍ସକୁ ଏକ୍ସ ରହିଲା, 3 ମାଇନସ୍ 18କୁ 3 ମାଇନସ୍ 18 ରଖିଲେ ହେଲା। ଦେନ୍ 7 ମାଇନସ୍ 22 କେତେ ଆସିବ? ମାଇନସ୍ 15 ଆସିବ। ବୁଝିଲା? ଏବେ ନେକ୍ସଟ ଏପଟେ ସଲ୍ଭ କରିବା। ଦେଖନ୍ତୁ, ଏଟାକୁ 3 ମାଇନସ୍ 18 କେତେ ଆସିବ? Minus 15 by x equal to minus 15 ଅଛି, ମାଇନସ୍ 15 ଅଛି। ଇମ୍ପ୍ଲାଏ that X କ'ଣ ଆସିବ ଦେଖନ୍ତୁ। ଏକ୍ସ ଆସିବା ପାଇଁ ଏକ୍ସ ଉପରକୁ ଯିବ, ମାନେ ଏପଟେ ଉଲ୍ଟେଇ ଦେବା। ଏପଟେ ଉଲ୍ଟେଇଲେ ଏପଟେ ମଧ୍ୟ ଉଲ୍ଟି ଯିବ। X by minus 15 equal to 1 by minus 15 ହେଇଯିବ, 15 ହେଇଯିବ। ଏଠି ଦେଖନ୍ତୁ, ଏବେ ଏକ୍ସର ମୂଲ୍ୟ କ'ଣ ହେବ? ମାଇନସ୍ 15 ଏପଟେ ହରଣ ହେଇକି ଅଛି, ଏପଟେ ଗଲେ ଗୁଣନ ହେବ। ମାଇନସ୍ 15 ବାଇ ମାଇନସ୍ 15 କଟିଗଲେ କ'ଣ ଆସିବ? କଟିଗଲେ କ'ଣ ଆସିବ? 1 ଆସିବ। ତାମାନେ ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ବୁଝିପାରିଲେ? ଏବେ ଏକ୍ସର ମୂଲ୍ୟ 1କୁ ନେଇକି ଆଇଦର ଆମେ ଇକ୍ୱେସନ୍ ନମ୍ବର 3 ନହେଲେ ଇକ୍ୱେସନ୍ ନମ୍ବର 5ରେ, ସରି, 4ରେ ପୁଟ୍ କରିବା। ତ ଲେଖନ୍ତୁ, ଏକ୍ସ ଇକ୍ୱାଲ୍ ଟୁ 1କୁ ସମୀକରଣ, ମନେକର ମୁଁ ସମୀକରଣ 3ରେ ରଖୁଛି, 3ରେ ରଖିଲେ କ'ଣ ଆସିବ ଦେଖନ୍ତୁ। 6 ବାଇ ୱାଇ ପ୍ଲସ୍ କ'ଣ ଅଛି? 3 by x, 3 by x equal to 7। Put କରନ୍ତୁ ଏବେ। 6 ବାଇ ୱାଇକୁ 6 ବାଇ ୱାଇ ରହିଲା, 3କୁ 3 ଅଛି। ଏକ୍ସର ମୂଲ୍ୟ କେତେ ବାହାର କରିଛି? ଏକ୍ସର ମୂଲ୍ୟ 1 ବାହାର କରିଛି, 1 ରଖିଲେ ଇକ୍ୱାଲ୍ ଟୁ କେତେ ଅଛି? 7 ଅଛି। ଏବେ ଦେଖନ୍ତୁ, 6 ବାଇ ୱାଇକୁ 6 ବାଇ ୱାଇ ରହିଲା, 3 ବାଇ 1 କ'ଣ ଆସିବ? 3 ଆସିବ। 3 equal to 7 implies that 6 by y plus ଅଛି, ଏପଟେ ଗଲେ କ'ଣ ଆସିବ? ମାଇନସ୍ ଆସିବ, ମାଇନସ୍ 3। 7ରୁ 3 ଗଲେ କେତେ ଆସିବ? କେତେ ଆସିବ? 4 ଆସିବ। 7ରୁ 3 ଗଲେ କେତେ ଆସିବ? 4। ଦେଖନ୍ତୁ, ଏବେ 6 ବାଇ ୱାଇକୁ ଉଲ୍ଟେଇ ଦେବା, କ'ଣ ଆସିବ? ୱାଇ ବାଇ 6। ଏପଟେ ଉଲ୍ଟେଇଲେ ମାନେ ଏପଟେ ଉଲ୍ଟେଇବେ, ଏପଟେ କ'ଣ ଆସିବ? 1 ବାଇ 4 ଆସିବ। ଏବେ ଦେଖନ୍ତୁ, ଏଠି କ'ଣ ହେବ? ଟିକେ ଉପରକୁ କରିଦେବା, ଉପରକୁ କରିଦେବା। ଏଠି ଦେଖନ୍ତୁ, ଏବେ y by 6 equal to କ'ଣ ଆସିବ? 1 ବାଇ 6 ଅଛି, ତ ୱାଇର ମୂଲ୍ୟ କେତେ ହେବ? ୱାଇର ମୂଲ୍ୟ କେତେ? 6 ଏପଟେ ହରଣ ଅଛି, ଏପଟେ ଗଲେ ଗୁଣନ ହେବ, 6 ବାଇ 4। କଟିଲେ କ'ଣ? 2 3 6, 2 ଦୁଗୁଣେ 4। କେତେ ଆସିଲା? 3 ବାଇ 2। ବୁଝିପାରିଲେ? ତାପରେ ଲେଖିବେ ନିର୍ଣ୍ଣୟ ସମାଧାନଟି, ନିର୍ଣ୍ଣୟ ସମାଧାନ x କମା ୱାଇ। ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଛି 1, ୱାଇର ମୂଲ୍ୟ କେତେ ବାହାରିଛି? 3 ବାଇ 2, 3 ବାଇ 2। ତାମାନେ ସମାଧାନ କେତେ ବାହାରିଲା? ଏକ୍ସ ଆଉ ୱାଇ, ଏକ୍ସର ମୂଲ୍ୟ ବାହାରିଛି 1, ୱାଇର ମୂଲ୍ୟ ବାହାରିଛି 3 ବାଇ 2। ଠିକ୍ ଅଛି। ତ ଏଇଠି ଆମେ ଦେଖିଲେ ହେଲା, ଯେଉଁ ଆମେ କୋଶ୍ଚିନ୍ଟା ସଲ୍ଭ କଲେ, ବୁଝିପାରିଲେ, ଦୁଇଟା ମେଥଡ଼ରେ ସଲ୍ଭ କଲେ ହେଲା। ଗୋଟେ ମେଥଡ଼ରେ କ'ଣ କଲେ? ଆମେ 1 ବାଇ ଏକ୍ସର ମୂଲ୍ୟ ୟୁ ନେଇକି ସଲ୍ଭ କଲେ ଆଉ 1ର ୱାଇର ମୂଲ୍ୟ ଭି ନେଲେ। ତାପରେ ତାକୁ ଆମେ କ'ଣ ହେଲା, ୟୁଭିରେ କନଭର୍ଟ କଲେ। ଦେନ୍ ୟୁଭିର ଭ୍ୟାଲୁ ବାହାରିଲା ପରେ ଆମେ ଏକ୍ସ ଆଉ ୱାଇକୁ ଆଣିକି ଆମେ ସମାଧାନ ବାହାର କଲେ। ନଚେତ୍ କ'ଣ ହେଲେ, ଆମେ ଯେଉଁ ବିକଳ୍ପ ପ୍ରଣାଳୀ ବ୍ୟବହାର କଲେ ହେଲା, କ'ଣ କଲେ? ଆମେ ଯେଉଁ ବିକଳ୍ପ ପ୍ରଣାଳୀ ବ୍ୟବହାର କରିଛେ, ବିକଳ୍ପ ପ୍ରଣାଳୀରେ ଆମେ କ'ଣ କଲେ? ଡାଇରେକ୍ଟ କ'ଣ ଏଇଠୁ ଆମେ ଏକ୍ସ ଆଉ ୱାଇକୁ ଏଲିମିନେଟ୍ କରିଦେଲେ ଆଉ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କଲେ। ବୁଝିପାରିଲେ? ଆପଣ ଦୁଇଟା ପ୍ରଣାଳୀ ଯେଉଁଟାରେ ବି ଆପଣ ସଲ୍ଭ କରିପାରିବେ। ବୁଝିହେଲା? ସେମିତି ଆଉ ଗୋଟେ କୋଶ୍ଚିନ୍ ଦିଆହେଇଛି ଦେଖନ୍ତୁ ଆପଣଙ୍କ କୋଶ୍ଚିନ୍ ନମ୍ବର 4ର ଆଇଭିରେ ହେଲା। ଦେଖନ୍ତୁ, ସେମ୍ ଫର୍ମାଟ୍, ସେମ୍ ଟାଇପ୍ର ଇକ୍ୱେସନ୍, ସେମ୍ ଫର୍ମାଟ୍, କିଛି ଚେଞ୍ଜ ନାହିଁ ହେଲା। ସେମ୍ ଫର୍ମାଟ୍, ଆପଣ ଏଇଟା ନିଜେ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ମୁଁ ଏକ୍ସପେକ୍ଟ କରୁଛି ଆପଣ ପଜ୍ କରିକି ଫାଷ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ, ତାପରେ ମୁଁ ଯେଉଁଟା ସଲ୍ଭ କରିବି ସେଇଟା ଦେଖିକି ଆପଣ ଠିକ୍ ଅଛି ନା ଭୁଲ ଅଛି ଆପଣ ନିଜର କରେକ୍ସନ୍ କରିବେ। ଷ୍ଟାର୍ଟ କରିବା। କ'ଣ ଅଛି? 4x plus 6y equal to କେତେ ଅଛି? 3xy। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 1। ଟିକେ ସ୍ପିଡ୍ କରିବା। ଦେନ୍ କ'ଣ ଅଛି? 8x plus 9y equal to 5xy। ଏଟାକୁ ଦେବା ଇକ୍ୱେସନ୍ ନମ୍ବର 2। ବୁଝିପାରିଲେ? ଦେଖନ୍ତୁ, ଏଠି ଏକ୍ସର ମୂଲ୍ୟ is not equal to 0 ଆଉ ୱାଇର ମୂଲ୍ୟ is not equal to 0 ହେବ। ଠିକ୍ ଅଛି। ନେକ୍ସଟ କ'ଣ କରିଥିଲେ ଆମେ? ଏକ୍ସ ଆଉ ୱାଇକୁ ହେଲା, ଏକ୍ସ ଇଣ୍ଟୁ ୱାଇକୁ ସମୀକରଣ କ'ଣ କରିଥିଲେ? 1 ଓ 2ରେ ହରଣ କରିଥିଲେ। 2ରେ ହରଣ କଲେ କ'ଣ ହେଉଥିଲା? କରନ୍ତୁ ଆପଣ, 4 by x comma x y plus କ'ଣ ଅଛି? 6 by y comma x y equal to କ'ଣ ଆସିବ? 3 x y by x y। Next ଦେଖନ୍ତୁ, ଏଇଟା କରନ୍ତୁ, 8 by x comma x y plus 9 y by x y equal to କ'ଣ ଆସିବ? 5 x y by x y। ବୁଝିପାରିଲେ? ଏବେ ଏଟାକୁ ଆମେ କାଟିବା। ଦେଖନ୍ତୁ, ଏକ୍ସରେ ଏକ୍ସ କଟିଗଲା, ୱାଇରେ ୱାଇ କଟିଗଲା, ଏକ୍ସ ୱାଇରେ ଏକ୍ସ ୱାଇ କଟିଗଲା। ଏଠି ବି ଦେଖିବା, ଏକ୍ସରେ ଏକ୍ସ କଟିଯାଉଛି, ୱାଇରେ ୱାଇ କଟିଯାଉଛି, ଏକ୍ସ ୱାଇରେ ଏକ୍ସ ୱାଇ କଟିଗଲା। ତ କ'ଣ ରହିଲା? ଦେଖନ୍ତୁ, ଏଟାକୁ ଏପଟେ ଲେଖିବା, 4 by y plus 6 by x equal to କେତେ ରହିଲା? 3 ରହିଲା। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର କେତେ? ଇକ୍ୱେସନ୍ ନମ୍ବର 3 ଦେବେ। ନେକ୍ସଟ ତଳେ କ'ଣ ଅଛି? 8 by y plus 9 by x equal to 5 by sorry 5 ରହିଲା। ବୁଝିପାରିଲେ? ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 4, ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 4। ଦେଖନ୍ତୁ, ନେକ୍ସଟ କ'ଣ କରିଥିଲେ ଆମେ? ମନେକର 1 ବାଇ ଏକ୍ସର ମୂଲ୍ୟକୁ ନେଉଥିଲେ ୟୁ ଆଉ 1 ବାଇ ୱାଇର ମୂଲ୍ୟକୁ ନେଉଥିଲେ ଭି। ବୁଝିପାରିଲେ? ଏବେ ଦେଖନ୍ତୁ, ପୁଟ୍ କରିବେ, ଏଇଟା କିଛି ନାହିଁ, ମାନେ ଆପଣ ଏକ୍ସପେକ୍ଟ କରିପାରିବେ କି ଏଠି 1 ମଲ୍ଟିପ୍ଲାଏ ହେଇକି ଅଛି, ଏଠି 1 ମଲ୍ଟିପ୍ଲାଏ ହେଇକି ଅଛି, ଏଠି 1 ମଲ୍ଟିପ୍ଲାଏ ଅଛି, ଏଠି 1 ବାଇ ମଲ୍ଟିପ୍ଲାଏ ହେଇକି ଅଛି। ଦେଖନ୍ତୁ, 4 ଇଣ୍ଟୁ 1 ବାଇ ୱାଇ ଅଛି, 1 ବାଇ ୱାଇର ମୂଲ୍ୟ କେତେ ଅଛି? ଭି। ଏଇଟା ହେଇଯିବ 4 v plus 6 into 1 by x, 1 by ଏକ୍ସର ମୂଲ୍ୟ କେତେ ଅଛି? 1 ଅଛି, 6 u। 4 v plus 6 u equal to 3 ହେଇଗଲା। ନେକ୍ସଟ ଦେଖନ୍ତୁ, 8 ଇଣ୍ଟୁ 1 ବାଇ ୱାଇ ଅଛି, 1 ବାଇ ୱାଇର ମୂଲ୍ୟ କେତେ ଅଛି? V। 8 v plus 9 into 1 by x, 1 by ଏକ୍ସର ମୂଲ୍ୟ କେତେ ଅଛି? U। 4 sorry 8 v plus 9 u equal to କେତେ ଆସିବ? 5। ଏଟାକୁ ଆମେ ନେକ୍ସଟ ପେଜରେ ଲେଖିଦେବା। ବୁଝିପାରିଲେ? ଲେଖନ୍ତୁ, 4 v plus 6 u କ'ଣ ଆସିଯିବ? 3 ଆସିଯିବ। ଏଟାକୁ ଦେଲେ କ୍ୱେଶ୍ଚନ ନମ୍ବର 5 ଦେବେ। 4 v 6 u equal to 3 ହେଲା। Then 8 v plus 9 u equal to 5, 8 v plus 9 u equal to 5। ଆଉ ଥରେ ଭେରିଫାଏ କରିଦେବା। ଦେଖନ୍ତୁ, ଆପଣ ଏକ୍ଜାମ୍ ହଲ୍ରେ ବି ଯେତେବେଳେ ଆପଣ ପେପର ଉଲ୍ଟେଇବେ, ସେତେବେଳେ ଆପଣ ଫିର୍ ସେ ଭେରିଫାଏ କରିବେ। କାହିଁକି ଭେରିଫାଏ କରିବେ? ଦେଖନ୍ତୁ, ଯଦି ଆପଣ ସେ 1 ସେକେଣ୍ଡ 5 ସେକେଣ୍ଡ ବଞ୍ଚିବା ପାଇଁ ଆପଣ ଯଦି ଭଲକି ଭେରିଫାଏ କରିକି ଯଦି ଏପଟ ସେପଟ ଯଦି ଲେଖିଦେଲେ, ତାହେଲେ ଆପଣ ସଲ୍ଭ କଲାଟା ଆନ୍ସର୍ ବାହାରିବନି, ସେଠି ଆପଣଙ୍କ ଟାଇମ୍ ୱେଷ୍ଟ ହେଇଯିବ। ସେଥିପାଇଁ ଭେରିଫାଏ କରିକି ଲେଖିବେ। ନେକ୍ସଟ ପେଜ୍ ଉଲ୍ଟେଇବା ଆଗରୁ ଆପଣ ଭେରିଫାଏ କରିବାଟା ନିହାତି ଜରୁରୀ। ଆପଣ ଗୋଟେ ଜାଗାରେ ଆପଣ ଦୁଇଥର ଭେରିଫାଏ କରିପାରିବେ। ଠିକ୍ ଅଛି, ଏବେ ସଲ୍ଭ କରିବା ଏଟାକୁ। ଦେଖନ୍ତୁ, ଆମେ ଆଇଦର ଭିକୁ ଏଲିମିନେଟ୍ କରିପାରିବା, ନହେଲେ ୟୁକୁ ଏଲିମିନେଟ୍ କରିପାରିବା। ଆଉ ମୁଁ ଯେହେତୁ ମୋତେ ଅପସାରଣ ପ୍ରଣାଳୀ ବହୁତ ଭଲ ଲାଗେ, ମୁଁ ଅପସାରଣ ପ୍ରଣାଳୀ ୟୁଜ୍ କରିଛି। ଦେଖନ୍ତୁ, ମୁଁ କ'ଣ କରିଛି? ଭିକୁ ମୁଁ ଏଲିମିନେଟ୍ କରିଛି। ହେଲା, ଭିକୁ ଏଲିମିନେଟ୍ କରିବା ପାଇଁ ଇକ୍ୱେସନ୍ 5ରେ ଦେଖନ୍ତୁ 4 ବି ଅଛି, ଇକ୍ୱେସନ୍ 6ରେ କ'ଣ ଅଛି? 8 ବି ଅଛି। ଏଠି 8 ବି ଅଛି, ବଡ଼ ସଂଖ୍ୟା 8 ବି ଅଛି। ତାହେଲେ ଏଟାକୁ 8 ବି ଆଣିବାକୁ ପଡ଼ିବ। ତାହେଲେ ଏଠି ଇକ୍ୱେସନ୍ 5ରେ କ'ଣ କରିବାକୁ ପଡ଼ିବ? ଆମକୁ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଲେଖନ୍ତୁ ତାହେଲେ, ସମୀକରଣ 5 ଗୁଣନ 2 କଲେ କ'ଣ ହେବ? ଦେଖନ୍ତୁ କ'ଣ ହେବ। 2 ଗୁଣନ 4 v equal to 8 v ଆସିଲା, plus 2 into 6 u equal to କେତେ ଆସିଲା? 12 ୟୁ ଆସିଲା। ଇକ୍ୱାଲ୍ ଟୁ କେତେ ରହିବ? 2 into 3 equal to 6 ଆସିଲା। ଦେଖନ୍ତୁ, ଏଇଟା ମୋଡ଼ିଫାଏ କରାହେଇଛି, ତାହେଲେ ଏଟାକୁ ଦେବେ କେତେ? ଇକ୍ୱେସନ୍ ନମ୍ବର 7। ନେକ୍ସଟ ଦେଖନ୍ତୁ, ଇକ୍ୱେସନ୍ ନମ୍ବର ଯେଉଁ ଆମର ରହିଛି 6କୁ, ତାକୁ ଆମେ କିଛି କରିବାନି, ଯେମିତି ଅଛି ତାକୁ ସେମିତି ରଖିବା। କ'ଣ ହେବ ଦେଖନ୍ତୁ, ଏଇଟା 8 v plus 9 u equal to କେତେ ଆସିବ? 9 ଇକ୍ୱାଲ୍ ଟୁ 5। ତାକୁ ଦେଲେ ଇକ୍ୱେସନ୍ ନମ୍ବର 6। ବୁଝିପାରିଲେ? ନେକ୍ସଟ କ'ଣ କରିବା? ଏଟାକୁ ଆମେ କାଟିବା। କାଟନ୍ତୁ। କାଟିଲେ କ'ଣ ହେବ ଦେଖନ୍ତୁ, ଏଇଟା ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାନେ ମାଇନସ୍, ପ୍ଲସ୍ ଅଛି ମାନେ ମାଇନସ୍। 8 ଭି 8 ଭି କଟିଗଲା। ଏବେ 12 u minus of 9 u, ଏ ତଳ ସାଇନ୍ ୟୁଜ୍ କରାଯାଏ। 12 ୟୁ ଦେଖୁଛି ଏଇଠୁ, 12 u minus of 9 u equal to 6 minus 5। 12 ୟୁରୁ 9 ୟୁ ଗଲେ କେତେ ଆସିବ? 3 you equal to କେତେ ଆସିଲା? 1 ଆସିଗଲା। Implies that u equal to କେତେ ଆସିବ? U equal to 1 by 3। Your ମୂଲ୍ୟ କେତେ ବାହାରିଲା? 1 ବାଇ 3 ବାହାରିଲା। ବୁଝିପାରିଲେ? ଏବେ ୟୁର ମୂଲ୍ୟ ଆମେ ଆଇଦର ଇକ୍ୱେସନ୍ ନମ୍ବର 5 ନହେଲେ ଇକ୍ୱେସନ୍ ନମ୍ବର 6ରେ ପୁଟ୍ କରିକି ଆମେ ଭିର ମୂଲ୍ୟ ନିରୂପଣ କରିବା। କରନ୍ତୁ, U equal to 1 by 3କୁ ମୁଁ ମନେ କରେ ସମୀକରଣ ମୁଁ 5ରେ ପୁଟ୍ କରିଛି। ସମୀକରଣ 5ରେ ରଖିଲେ, ରଖନ୍ତୁ, 5 ରଖିଲେ କ'ଣ ହେବ? 4 v plus 6 u equal to କେତେ ଅଛି? ଇକ୍ୱାଲ୍ ଟୁ 3 ଅଛି। ସେଟା ଫାଷ୍ଟ ଲେଖିଦେବା। 4 ଭି ଜାଗାରେ 4 ଭି ରହିଲା, ହେଲା।
6 ୟୁ ଜାଗାରେ କେତେ ରହିବ? ୟୁ ଜାଗାରେ 1/3 ରହିବ। ଯେଉଁ ବାହାର କରିଛି ମୂଲ୍ୟ 1/3 ଇକ୍ୱାଲ୍ ଟୁ କେତେ ରହିଲା? ଇକ୍ୱାଲ୍ ଟୁ 3 ରହିଲା। ଏବେ ଏଠି କାଟି ଦିଅନ୍ତୁ। ଏଠି ଦେଖନ୍ତୁ ଆପଣ, 3 ଆଉ 2ରେ କଟିଯିବ। ତ ଏଠି କେତେ ରହୁଛି? 4 ଭି କୁ 4 ଭି ରହୁଛି, ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ରହିଲା? 3 ରହିଲା। Implies that 4v equal to କେତେ ରହିବ? ଏଇଟା କ'ଣ ହେଇଯିବ ଦେଖନ୍ତୁ, 3 କୁ 3 ଅଛି, ଏପଟେ ପ୍ଲସ୍ 2 ଅଛି, ସେପଟେ ଗଲେ କ'ଣ ହେବ? ମାଇନସ୍ 2 ହେଇଯିବ। ଇକ୍ୱାଲ୍ ଟୁ କେତେ ରହିଲା? ଇକ୍ୱାଲ୍ ଟୁ 3ରୁ 2 ଗଲେ 1। ଇମ୍ପ୍ଲାଇଜ୍ that ଭିର ମୂଲ୍ୟ କେତେ ରହିଲା? ଭିର ମୂଲ୍ୟ କେତେ ଆସିଲା? 1/4 ପଳେଇ ଆସିଲା। ଭିର ମୂଲ୍ୟ 1/4 ଆସିଛି ଆଉ ୟୁର ମୂଲ୍ୟ 1/3 ଆସିଛି। ଏବେ ଆମେ ଜାଣିଛେ କ'ଣ 1/x କୁ କ'ଣ ନେଇଛେ? ୟୁ ନେଇଛେ। ଆଉ କ'ଣ ନେଇଛେ? 1 ବାଇ ଭି କୁ କ'ଣ ନେଇଛେ? 1 ବାଇ କୁ କ'ଣ ନେଇଛେ? ଭି ନେଇଛେ। 1 ବାଇ ୱାଇ କୁ ନେଇଛେ ଭି। ପୁଟ୍ କରନ୍ତୁ ଏବେ। 1 ବାଇ ଏକ୍ସ 1 ବାଇ ଏକ୍ସ ରହିଲେ, ୟୁର ମୂଲ୍ୟ କେତେ ବାହାରିଛି? ୟୁର ମୂଲ୍ୟ 1/3 ବାହାରିଛି, 1/3। ଦେଖନ୍ତୁ, ଏବେ ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ଏକ୍ସ ଉପରକୁ ନେବାକୁ ପଡ଼ିବ, ମାନେ ଉଲ୍ଟେଇବାକୁ ପଡ଼ିବ। ଏପଟେ ଯଦି ଉଲ୍ଟେଇଲେ, ବାମ ପାର୍ଶ୍ୱ ପଟେ ଯଦି ଉଲ୍ଟେଇଲେ, ମାନେ ଡାହାଣ ପାର୍ଶ୍ୱ ପଟେ ମଧ୍ୟ ଉଲ୍ଟେଇବେ। ତ ଏକ୍ସର ମୂଲ୍ୟ କେତେ ହେଇଯିବ? 3/1 ବା 3 ହେଇଯିବ। ଏଇଟା ହେଲା ଏକ୍ସର ମୂଲ୍ୟ ବାହାରିଲା। ଦେନ୍ 1 by 1 by y ରହିଲେ, ଭିର ମୂଲ୍ୟ କେତେ ବାହାରିଛି? 1/4 ବାହାରିଛି। ୱାଇର ମୂଲ୍ୟ ବାହାର କରିବା ପାଇଁ ଆପଣଙ୍କୁ ୱାଇକୁ ଉପରକୁ ନେବାକୁ ପଡ଼ିବ, ମାନେ ଉଲ୍ଟେଇବାକୁ ପଡ଼ିବ। ଯଦି ବାମ ପାର୍ଶ୍ୱ ଯଦି ଉଲ୍ଟେଇଲେ, ଡାହାଣ ପାର୍ଶ୍ୱ ମଧ୍ୟ ଉଲ୍ଟେଇବେ। ଏଇଟା 4 ବାଇ 1 ହେଇକି କେତେ ଆସିବ? 4 ଆସିବ। ତାହେଲେ ସମାଧାନଟି କ'ଣ ହେଲା? ସମାଧାନ ଏଠି ଦେଖିବେ। ଅତଏବ ଏଠି ମୁଁ ଲେଖୁଛି ନିର୍ଣ୍ଣୟ ସମାଧାନ ଏକ୍ସ କମା ୱାଇ। ଏକ୍ସର ମୂଲ୍ୟ କେତେ ବାହାରିଛି? 3 ବାହାରିଛି। ୱାଇର ମୂଲ୍ୟ କେତେ ବାହାରିଛି? 4। 3, 4। I Hope ଏ ପ୍ରୋସେସଟା ଆପଣ ଜାଣିପାରିଥିବେ। ଦେଖନ୍ତୁ, ଏଇଟା ହେଲା ଗୋଟେ ପ୍ରୋସେସ୍ ହେଲା। ନେକ୍ସଟ ପ୍ରୋସେସ୍ ଯେଉଁଟା ପଢ଼ିଥିଲି ମୁଁ, ବିକଳ୍ପ ପ୍ରଣାଳୀ ପଢ଼ିଥିଲି। କ'ଣ ପଢ଼ିଥିଲି ଆପଣଙ୍କୁ? ବିକଳ୍ପ ପ୍ରଣାଳୀ ଯେଉଁଟା ପଢ଼ିଥିଲି, ବିକଳ୍ପ ପ୍ରଣାଳୀ, ସେଇଟା ଆପଣ କ'ଣ କରିବେ? ଏ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଛି ହେଲା, ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ଇକ୍ୱେସନ୍ ନମ୍ବର 3 ଆଉ 4ରେ ଏଠି ଡାଇରେକ୍ଟ ଆପଣ ୱାଇ ନହେଲେ ଏକ୍ସକୁ ଡାଇରେକ୍ଟ ଏଲିମିନେଟ୍ କରିଦେବେ। ବୁଝିପାରିଲେ? ଡାଇରେକ୍ଟ ଆନ୍ସର୍ ବାହାରିଯିବ। ଆଇଦର ଆପଣ ଏମିତି ପୁଟ୍ କରିକି ଆପଣ ନେଇପାରିବେ, ନହେଲେ ଏଠି ଡାଇରେକ୍ଟ ଆପଣ ଅପସାରଣ ପ୍ରଣାଳୀ ପ୍ରୟୋଗ କରିକି, ଯେଉଁ ପ୍ରଣାଳୀ ମଧ୍ୟ ପ୍ରୟୋଗ କରିକି ଆପଣ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିବେ। ଏବେ ଏଇଟା ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି ହେଲା, ସମାଧାନ କରିବା ପାଇଁ କୁହାଯାଇଛି 4 ଆଇରେ ହେଲା। ଲେଖନ୍ତୁ first 2 by x plus 3 by y equal to 17 ଅଛି। ଦେନ୍ କ'ଣ ଅଛି? 1 by x plus 1 by y equal to କେତେ ଅଛି? 1 by y equal to 7 ଅଛି। ଆଉ କ'ଣ ଦିଆହେଇଛି? X is not equal to 0, y is not equal to 0। ଦେଖନ୍ତୁ, ଏ ଫର୍ମାଟ୍ ଆପଣ କେଉଁଠି ଦେଖିଛନ୍ତି କି? ଠିକ୍। ଦେଖନ୍ତୁ, ଏ ଦୁଇଟା କ୍ୱେଶ୍ଚିନ୍ ଯେଉଁ ପ୍ରାକ୍ଟିସ୍ କଲେ ହେଲା, ଯେଉଁ ଏକ୍ସ ୱାଇ ଦେଇଥିଲା, ଏ ଯେଉଁ ଏକ୍ସ ୱାଇ ମଲ୍ଟିପ୍ଲାଏ ହେଇଥିଲା, ଏକ୍ସ ୱାଇକୁ ଏଲିମିନେଟ୍ କରିବା ପାଇଁ ଆମେ ଏକ୍ସ ୱାଇ ହରଣ କଲେ। ଏକ୍ସ ୱାଇକୁ ହରଣ କରିବା ପରେ ଦେଖନ୍ତୁ, ଏ ଫର୍ମାଟ୍ ଆସିଥିଲା, ମାନେ 1 ବାଇ ୱାଇ ବା 1 ବାଇ ଏକ୍ସ ପ୍ଲସ୍ ହେଇକି ମାଇନସ୍ ହେଇକି ଆସିଥିଲା। ବୁଝିପାରିଲେ? ଏଇଟା କରିଥିଲେ। ନେକ୍ସଟ ଆମେ ଯେଉଁ ଫାଷ୍ଟ ଉଦାହରଣ କରିଥିଲେ, ଫାଷ୍ଟ ଉଦାହରଣରେ ମଧ୍ୟ ସେମ୍ କ୍ୱେଶ୍ଚିନ୍ କରିଥିଲେ, ଏ ଫର୍ମାଟ୍ରେ ଆଣିଥିଲେ। ବଟ୍ ଏବେ ଯେଉଁ କ୍ୱେଶ୍ଚିନ୍ ଦିଆହେଇଛି 4 ନମ୍ବର ଯେଉଁ ଆଇରେ ଦିଆହେଇଛି, ଡାଇରେକ୍ଟ ଏଇଠୁ ଦିଆହେଇଛି, ମାନେ ଆପଣଙ୍କୁ ଷ୍ଟେପ୍ କରିବାକୁ ପଡ଼ିବନି। ବୁଝିପାରିଲେ? ଏଇଠି ଆପଣଙ୍କ ପାଖରେ ଦୁଇଟା ହିସାବରେ କରିପାରିବେ। ଡାଇରେକ୍ଟ ଆପଣ କ'ଣ ହେଲା, ଏକ୍ସ ୱାଇକୁ ଏଲିମିନେଟ୍ କରିପାରିବେ, ନହେଲେ 1 ବାଇ ଏକ୍ସକୁ ୟୁ, ନହେଲେ 1 ବାଇ ୱାଇକୁ ଭି ପୁଟ୍ କରିକି ସଲ୍ଭ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ମୁଁ କ'ଣ କରିଛି, ସିମିଲାରଲି ଯେମିତି ଆଗରୁ କରିଥିଲି ସେମିତି ମୁଁ ସଲ୍ଭ କରିଛି। ଆପଣ ବିକଳ୍ପ ପ୍ରଣାଳୀରେ ସଲ୍ଭ କରିବେ ହେଲା। କ'ଣ ଲେଖିବେ? 1 by x equal to u ଆଉ 1 by v equal to କ'ଣ ନେବା? 1 by y equal to, ଆଉ ଥରେ ଲେଖୁଛି ମୁଁ, ସରି, ଏଠି ଦେଖନ୍ତୁ, 1 ବାଇ ଏକ୍ସକୁ ଯଦି ୟୁ ନେବା ଆଉ 1 ବାଇ ୱାଇକୁ ଯଦି ଭି ନେବା, ପୁଟ୍ କରନ୍ତୁ, କ'ଣ ହେବ ଦେଖନ୍ତୁ। ଏଠି କିଛି ନାହିଁ, ମାନେ ଏଠି 1 ମଲ୍ଟିପ୍ଲାଏ ହେଇକି ଅଛି, ଏଠି 1 ମଲ୍ଟିପ୍ଲାଏ ହେଇକି କିଛି ନାହିଁ, ମାନେ ଏଇଟା 1 1 ତ ଅଛି। ଅତଏବ ଏଠି ପୁଟ୍ କଲେ କ'ଣ ହେବ ଦେଖନ୍ତୁ, 2 by u plus 3 by 3 into v, 2u plus 3v equal to କେତେ ଆସିବ? 17 ଆସିବ। ଏଠି କ'ଣ ଆସିବ ଦେଖନ୍ତୁ, ଏଟାକୁ ଦେବେ ଇକ୍ୱେସନ୍ ନମ୍ବର ସପୋଜ ଦିଅନ୍ତୁ ଏଇଟା 1 ଦେବା ହେଲା। ଦେନ୍ କ'ଣ ଅଛି? 1 ବାଇ ଏକ୍ସ ମୂଲ୍ୟ କେତେ ବାହାରିଛି? You plus 1 Bai ୱାଇର ମୂଲ୍ୟ କେତେ ବାହାରିଛି? ଭି ଇକ୍ୱାଲ୍ ଟୁ କେତେ ଅଛି? ଇକ୍ୱାଲ୍ ଟୁ ଅଛି 7 ଅଛି। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 2। ଏବେ କ'ଣ ହେଲା? You ଆର୍ ଭିର ମୂଲ୍ୟ ବାହାର କରିବେ। ଆପଣ ଯେଉଁ ପ୍ରଣାଳୀ ବି ବାହାର କରିକି ବାହାର କରିପାରିବେ। ମୁଁ ଅପସାରଣ ପ୍ରଣାଳୀ ବ୍ୟବହାର କରିକି ୟୁଜ୍ କରୁଛି। ଦେଖନ୍ତୁ, ଏଠି ସପୋଜ ମୁଁ ୟୁକୁ ମୁଁ ଏଲିମିନେଟ୍ କରୁଛି ହେଲା। ୟୁକୁ ଏଲିମିନେଟ୍ କରିବାକୁ ପଡ଼ିଲେ ଏଠି କ'ଣ 2 ୟୁ ଅଛି ହେଲା। ଇକ୍ୱେସନ୍ 1 2 ୟୁ ଅଛି। ଇକ୍ୱେସନ୍ 2ରେ ଆମକୁ 2 ୟୁ ଆଣିବାକୁ ପଡ଼ିବ। ଇକ୍ୱେସନ୍ 2ରେ ଆମକୁ 2 ୟୁ ଆଣିବାକୁ ହେଲେ ଆମକୁ ଇକ୍ୱେସନ୍ରେ କ'ଣ ହେବାକୁ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି? ତ ଲେଖନ୍ତୁ, ଏଠି ଲେଖିବେ ହେଲା, ସମୀକରଣ ଯେଉଁ 1 ରହିଲା ତାକୁ ସେମିତି ରଖିବା ପାଇଁ ଦିଅନ୍ତୁ, 2u plus 3v ଇକ୍ୱାଲ୍ ଟୁ କେତେ ରହିଲା? 17କୁ 17 ରହିଲା। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 1। କିଛି କରିନି ଆମେ। ସମୀକରଣ 2ରେ କ'ଣ କରନ୍ତୁ ଆପଣ? 2 ମଲ୍ଟିପ୍ଲାଏ କରନ୍ତୁ। 2 ମଲ୍ଟିପ୍ଲାଏ କଲେ କ'ଣ ହେବ ଦେଖନ୍ତୁ, ଏଇଟା ଯିବ 2u, 2 into u 2u ହେଇଗଲା, ପ୍ଲସ୍ 2 ଇଣ୍ଟୁ ଭି କ'ଣ ଆସିବ? 2v equal to 2 into 7 equal to କେତେ ଆସିଲା? 14 ଆସିଲା। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 3, ଯେହେତୁ 2ରେ ମୋଡ଼ିଫାଏ କଲେ। ଏବେ କ'ଣ କରିବେ ଦେଖନ୍ତୁ, ଏବେ ସବଟ୍ରାକ୍ଟ କରିଦିଅନ୍ତୁ। ସବଟ୍ରାକ୍ଟ କଲେ କ'ଣ ହେବ? ମାଇନସ୍ ହେବ, ପ୍ଲସ୍ ଅଛି ମାନେ ମାଇନସ୍ ହେବ, ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ଏବେ ଦେଖନ୍ତୁ, ଏଇଟା କଟିଯାଉଛି, 2u 2u କଟିଯାଉଛି। କ'ଣ ରହୁଛି? 3v minus 2v equal to କେତେ ରହୁଛି? 17 ମାଇନସ୍ 14। 3v ରୁ 2v ଗଲେ କେତେ ଆସିବ? ଭି ଇକ୍ୱାଲ୍ ଟୁ 17ରୁ 14 ଗଲେ କେତେ ଆସିବ? 3 ଆସିବ। ତାମାନେ କ'ଣ ହେଲା? ଭିର ମୂଲ୍ୟ କେତେ ବାହାରିଛି? 3 ବାହାରିଛି। ବୁଝିପାରିଲେ? ଏବେ ଭିର ମୂଲ୍ୟ 3କୁ ଆଇଦର ଆପଣ ଇକ୍ୱେସନ୍ 1 ନହେଲେ ଇକ୍ୱେସନ୍ 2ରେ ପୁଟ୍ କରିକି ୟୁର ମୂଲ୍ୟ ବାହାର କରିବେ। ଭି ଇକ୍ୱାଲ୍ ଟୁ, ମୁଁ ଏଠି ଲେଖିଦେଉଛି, ଭି ଇକ୍ୱାଲ୍ ଟୁ 3କୁ ସମୀକରଣ ମୁଁ 2ରେ ରଖୁଛି, ହେଲା। ସମୀକରଣ 2ରେ ରଖିଲେ କ'ଣ କରିଛି? ଯେଉଁ ଆମର ଭିର ମୂଲ୍ୟ ବାହାର କରିଥିଲେ, ତାକୁ ମୁଁ ସମୀକରଣ 2ରେ ରଖୁଛି। ଦେଖନ୍ତୁ କ'ଣ ହେବ? U plus V equal to କେତେ ଆସିବ? U plus V equal to 7 ଅଛି। ୟୁକୁ ୟୁ ରହିଲା, ଭିର ମୂଲ୍ୟ କେତେ ବାହାରିଛି? 3 ବାହାରିଛି, ଇକ୍ୱାଲ୍ ଟୁ 7 ହେଲା। ୟୁର ମୂଲ୍ୟ କେତେ ହେଇଯିବ? 7, ଏଟା ପ୍ଲସ୍ ଅଛି, ସେପଟେ ଗଲେ କ'ଣ ଆସିବ? ମାଇନସ୍। ଇମ୍ପ୍ଲାଇଜ୍ that your ମୂଲ୍ୟ କେତେ ବାହାରିଲା? ୟୁର ମୂଲ୍ୟ କେତେ ବାହାରିଲା? 4 ବାହାରିଲା, ହେଲା। ଭିର ମୂଲ୍ୟ କେତେ ବାହାରିଛି? 3 ବାହାରିଛି। ୱାଇର ୟୁର ମୂଲ୍ୟ କେତେ ବାହାରିଛି? 4 ବାହାରିଛି। ଭିର ମୂଲ୍ୟ କେତେ ବାହାରିଛି? 3 ବାହାରିଛି। ଆଉ ୟୁର ମୂଲ୍ୟ କେତେ ବାହାରିଛି? 4 ବାହାରିଛି। ଆମେ ନେଇଥିଲୁ କ'ଣ? 1 by x equal to କ'ଣ ନେଇଥିଲେ? ୟୁ ନେଇଥିଲେ, ହେଲା। ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାର ଅଛି, ଆମକୁ ସମାଧାନ ବାହାର କରିବାର ଅଛି। ଇମ୍ପ୍ଲାଇଜ୍ that 1 by x କୁ 1 ବାଇ ଏକ୍ସ ରହିଲେ, ୟୁର ମୂଲ୍ୟ କେତେ ବାହାରିଛି? 4 ବାହାରିଛି। ଇମ୍ପ୍ଲାଇଜ୍ that ଏକ୍ସର ମୂଲ୍ୟ କ'ଣ ହେଇଯିବ ଦେଖନ୍ତୁ। ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ଏଟାକୁ ଉଲ୍ଟେଇବାକୁ ପଡ଼ିବ। ଯଦି ଏପଟେ ଉଲ୍ଟେଇଲେ, ତାହେଲେ ଏପଟେ ଉଲ୍ଟେଇବେ, କ'ଣ ଆସିବ? 1/4 ଆସିବ। ତ ମାନେ ଏକ୍ସର ମୂଲ୍ୟ କେତେ ବାହାରିଲା? 1/4 ବାହାରିଲା। ସିମିଲାରଲି ହେଲା, ସିମିଲାରଲି କ'ଣ ହେଲା? ଆମେ ଜାଣେ 1 ବାଇ ୱାଇର ମୂଲ୍ୟ କେତେ ନେଇଛେ? ଭି ନେଇଛେ। 1 ବାଇ ୱାଇ 1 ବାଇ ୱାଇ ହେଲା, ଭିର ଭ୍ୟାଲୁ କେତେ ବାହାରିଛି? ଭିର ଭ୍ୟାଲୁ ବାହାରିଛି 3। ଆମକୁ ୱାଇର ମୂଲ୍ୟ ବାହାର କରିବାକୁ ଅଛି। ୱାଇର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ ୟୁକୁ ଉଲ୍ଟେଇବାକୁ, ୱାଇକୁ ଉଲ୍ଟେଇବାକୁ ପଡ଼ିବ। ୱାଇକୁ ଯଦି ଉଲ୍ଟେଇଲେ ମାନେ ବାମ ପାର୍ଶ୍ୱ ଉଲ୍ଟେଇଲେ ମାନେ ଡାହାଣ ପାର୍ଶ୍ୱ ଉଲ୍ଟେଇବେ, ଏଇଟା କ'ଣ ଆସିବ? ଏଇଟା 1/3 ଆସିବ। ଅତଏବ କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନ x କମା ୱାଇ। ଏକ୍ସର ମୂଲ୍ୟ କେତେ ବାହାରିଛି? 1/4 ବାହାରିଛି। ଆଉ ୱାଇର ମୂଲ୍ୟ କେତେ ବାହାରିଛି? 1/3 ବାହାରିଛି। ଆଉ ଏଇଟା ଆପଣ ବୁଝିପାରିଥିବେ, ହେଲା। ବିକଳ୍ପ ପ୍ରଣାଳୀ କ'ଣ କରିବେ ଆପଣ? ଡାଇରେକ୍ଟ ଯେଉଁଟା ବାହାରିଛି ଏଟାକୁ, ଏଇଟା ରହିଲା କୋଶ୍ଚିନ୍, ହେଲା, ଏଠି ଆପଣ ଡାଇରେକ୍ଟ ଏଲିମିନେଟ୍ କରିଦେବେ। ଏକ୍ସ ନହେଲେ ୱାଇକୁ ଏଲିମିନେଟ୍ କରିକି ଆନ୍ସର୍ ବାହାର କରିପାରିବେ। ଏଇଟା ତାର ସଲ୍ୟୁସନ୍ ହେଲା। ଦେଖନ୍ତୁ, ଏଇଟା ଗୋଟେ ପ୍ରଣାଳୀରେ ସଲ୍ଭ କରାହେଇଛି, ବଜ୍ରଗୁଣ ପଦ୍ଧତିରେ ଏଠି ସଲ୍ଭ କରାହେଇଛି। ଦେଖନ୍ତୁ, ଏଠି ଯେଉଁ ବିକଳ୍ପ ପ୍ରଣାଳୀ ନିଆହେଇଛି, ଏଠି ଡାଇରେକ୍ଟ ସଲ୍ଭ କରାହେଇଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ଡବଲ୍ I ହେଲା। କ'ଣ ଦିଆହେଇଛି? ଦୁଇଟା ଇକ୍ୱେସନ୍ ଦିଆହେଇଛି ଆଉ ତାକୁ ସମାଧାନ କରିବା ପାଇଁ କହୁଛି, ମାନେ ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି। ଲେଖନ୍ତୁ, 5 by x plus 6y କେତେ ଦେଇଛି? 13 ଦେଇଛି। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 1। ଦେନ୍ କ'ଣ ଦିଆହେଇଛି? 3 by x plus 20y equal to କେତେ ଦିଆହେଇଛି? ଇକ୍ୱାଲ୍ ଦିଆହେଇଛି 35। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 2। ଏଇଠି କ'ଣ ସଲ୍ଭ କରିବା ଆମେ? ବିକଳ୍ପ ପ୍ରଣାଳୀ ବ୍ୟବହାର କରିବା। ଡାଇରେକ୍ଟ ଆମେ ଯେଉଁ ଏକ୍ସ 1 ବାଇ ଏକ୍ସ ଯେଉଁ ହରଣ ହେଇକି ଅଛି, ମାନେ ଏକ୍ସକୁ ଆମେ ଅପସାରଣ କରିଦେବା। କେମିତି ଅପସାରଣ କରିବେ ଦେଖନ୍ତୁ, ଏଠି ଅଛି 5 ଅଛି ଆଉ ଏଠି ଅଛି 3 ଅଛି, ମାନେ ତାର ଏଲସିଏମ୍ କେତେ ଆସିବ? 15 ଆସିବ। ତାମାନେ କ'ଣ ହେଲା? ଇକ୍ୱେସନ୍ 1ରେ ଆମକୁ 3 ମଲ୍ଟିପ୍ଲାଏ କରିକି ଏକ୍ସକୁ 15 କରିବା, ଏକ୍ସ 15 ବାଇ ଏକ୍ସ କରିବା। ଆଉ ଇକ୍ୱେସନ୍ 2ରେ କ'ଣ ହେଲା? 5 ମଲ୍ଟିପ୍ଲାଏ କରିକି 15 ବାଇ ଏକ୍ସ କରିକି next equation 3, equation 4କୁ ସବଟ୍ରାକ୍ଟ କରିକି ଆନ୍ସର ବାହାର କରିବା। ଦେଖିବା ପ୍ରୋସେସ୍ କ'ଣ କରିବା। ଦେଖନ୍ତୁ, ଲେଖନ୍ତୁ ସମୀକରଣ 1 ଗୁଣନ 3। 1 ଗୁଣନ 3 କଲେ କେତେ ଆସିବ ଦେଖନ୍ତୁ। କ'ଣ 3 ପଞ୍ଚା 15 ବାଇ ଏକ୍ସ ପ୍ଲସ୍ 3 ଛକ 18 ୱାଇ ଇକ୍ୱାଲ୍ ଟୁ 13 ତିରି କେତେ ଆସିବ? 39। ଏଇଟାକୁ ଦେବେ ଇକ୍ୱେସନ୍ ନମ୍ବର 3 ଦେବେ। ସିମିଲାରଲି ସମୀକରଣ 2 ଗୁଣନ 5 କରନ୍ତୁ, କେତେ ଆସିବ? 5 ତିରି 15 ବାଇ ଏକ୍ସ ପ୍ଲସ୍ 5 ଦୁଗୁଣେ 10, ମାନେ ଏଇଟା କେତେ ହେଲା? 100 ହେଇଗଲା, 20 ପଞ୍ଚା 100। ଦେନ୍ 35 ପଞ୍ଚା କେତେ ଆସିବ ଦେଖନ୍ତୁ, 5 ପଞ୍ଚା 25, 5 ପଞ୍ଚା 25, 5 1 2 ରହିଲା, 5 3 15 2 17, 17 ଆସିଲା। ବୁଝିପାରିଲେ ନା ବୁଝିପାରିଲେନି? 35 ପଞ୍ଚା କେତେ ଆସିଲା? 175। ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 4। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଆମେ? ଇକ୍ୱେସନ୍ ନମ୍ବର 3 ମାଇନସ୍ 4 କରିବା।
ତାହେଲେ କ'ଣ ହେବ? ଏଇଟା ପ୍ଲସ୍ ସାଇନ୍ ଅଛି ମାନେ ଏଠି ମାଇନସ୍ ହେଇଯିବ, ପ୍ଲସ୍ ମାନେ ମାଇନସ୍ ହେଇଯିବ, ଏଠି ପ୍ଲସ୍ ସାଇନ୍ ଅଛି ମାନେ ମାଇନସ୍ ହେଇଯିବ। ଦେଖନ୍ତୁ, 15 ବାଇ ଏକ୍ସ ଆଉ 15 ବାଇ ଏକ୍ସ କଟିଗଲା। ଏଠି ଦେଖନ୍ତୁ, ଏଟାକୁ ଆମେ ସଲ୍ଭ କରିବା। ଏପଟେ ସଲ୍ଭ କରନ୍ତୁ, କ'ଣ ହେବ? 18 ୱାଇ ମାଇନସ୍ ତଳ ସାଇନ୍ ହେଇଯାଏ 100 y equal to 39, 39 minus କେତେ ଆସିଲା? 175, 175। ଏବେ କାଟନ୍ତୁ, 100ରୁ 18 ବା 18ରୁ 100 ଗଲେ କେତେ ଆସିବ? 10ରୁ 2 ଗଲେ, 10ରୁ 8 ଗଲେ 2 ଆସିଲା। ଦେନ୍ ଏଇଟା 9ରୁ 1 ଗଲେ କେତେ ଆସୁଛି? 9ରୁ 1 ଗଲେ କେତେ ଆସିବ? ଏଇଟା ଆସିବ 8 ଆସିବ। ବୁଝିପାରିଲେ? ଏଇଟା କେତେ ଆସିବ? ମାଇନସ୍ ଆସିବ, ମାଇନସ୍ 82 ୱାଇ ଆସିଗଲା। ଦେଖନ୍ତୁ, କାଟନ୍ତୁ, 15ରୁ 9 ଗଲେ କେତେ? 9 6, 9 6 15। ଏଇଟା ଆସିବ କେତେ? 6, 6ରୁ 3 ଗଲେ କେତେ? 3 ଆସିଲା, 1କୁ 1 ଅଛି, ମାଇନସ୍ 136 ପଳେଇ ଆସିଲା। ଏଠି ଦେଖିପାରୁଥିବେ, ମାଇନସ୍ ମାଇନସ୍ କଟିଯିବ। କ'ଣ ରହୁଛି ଏବେ ଦେଖନ୍ତୁ, ୱାଇ ଇକ୍ୱାଲ୍ ଟୁ କେତେ ରହିବ? Y equal to 136 by 82 ହେଲା। ଯଦି କାଟିଲେ କ'ଣ ଆସିବ? 2 3 6, ଏବେ ଦେଖନ୍ତୁ, ହେଲା, ମାଇନସ୍ ମାଇନସ୍ କାଟିଲା ପରେ, ମାଇନସ୍ ମାଇନସ୍ କାଟିଲା ପରେ କ'ଣ ଆସୁଛି ଦେଖନ୍ତୁ, ୱାଇର ମୂଲ୍ୟ କେତେ ଆସିଯିବ? 136 ବାଇ 82 ଆସିଲା। ଏବେ ଏଟାକୁ କାଟିବା। ଦେଖନ୍ତୁ, ଦୁଇରେ କାଟିଲେ କେତେ ହେବ? 2 4 8, 2 1 2, 2 ଶୂନ 12, 2 ଅଷ୍ଟା 16। ତାମାନେ କ'ଣ ହେଲା? 68 ବାଇ 41 ଆସିଲା। ଏଇଟା କାହାର ମୂଲ୍ୟ ବାହାରିଲା? ୱାଇର ମୂଲ୍ୟ। ୱାଇର ମୂଲ୍ୟ କେତେ ବାହାରିଲା? 68 ବାଇ 41। ବୁଝିପାରିଲେ? ଏଟାକୁ ନେଇକି ଆମେ ଆଇଦର ଇକ୍ୱେସନ୍ 1 ନହେଲେ ଇକ୍ୱେସନ୍ 2ରେ ଆମେ ପୁଟ୍ କରିବା। ମୁଁ ସପୋଜ କ'ଣ କରିଛି? ଇକ୍ୱେସନ୍ 1ରେ ପୁଟ୍ କରିଛି। Y equal to 68 by 41 କୁ ସମୀକରଣ 1ରେ ରଖିଲେ, 1ରେ ରଖିଲେ କ'ଣ ହେବ ଦେଖନ୍ତୁ, 5x plus 6y equal to 13 ଅଛି। 5x plus 6y, sorry, କ'ଣ ଅଛି? 5 by x, 5 by x plus 6y equal to କେତେ ଅଛି? ଇକ୍ୱାଲ୍ ଟୁ 13 ଅଛି। ଆଉ ଥରେ ଭେରିଫାଏ କରିଦେବା। 5 by x plus 6y equal to 13। ଦେଖନ୍ତୁ, ଏବେ ୱାଇର ମୂଲ୍ୟ ପୁଟ୍ କରନ୍ତୁ। 5x କୁ 5 by x କୁ 5 by x ସରିଲା, 6 y ଜାଗାରେ କେତେ ଲେଖିବେ? 68 ବାଇ 41 ଲେଖିବେ, ଇକ୍ୱାଲ୍ ଟୁ କେତେ ଅଛି? 13 ଅଛି। ବୁଝିଲା? ଏଟାକୁ ସଲ୍ଭ କରିବା। ଦେଖନ୍ତୁ, 5 ବାଇ x କୁ 5 ବାଇ x ଲେଖିଲେ, ଏଠି ଦେଖନ୍ତୁ, ଏଟାକୁ ମଲ୍ଟିପ୍ଲାଏ କରନ୍ତୁ। 8 ଛକ 48, 8 କି 4 ରହିଲା, 6 ଛକ 36, 36 4 40 ବାଇ 41 41 ରହିଲା, ଏପଟେ 13କୁ 13 ରହିଲା। ଏବେ ଦେଖନ୍ତୁ କ'ଣ ଆସିବ? 5 by x equal to 13କୁ 13 ରହିଲା, ଏପଟେ କ'ଣ ଆସିବ? 408 ବାଇ 41। ବୁଝିପାରିଲେ? ଏଇଟା ପ୍ଲସ୍ ଥିଲା, ଏପଟେ ଗଲାକୁ ମାଇନସ୍ ହେଇଗଲା। ଏଟାକୁ ସଲ୍ଭ କରିବା। ଏପଟେ ସଲ୍ଭ କରନ୍ତୁ। ଏଠି ସଲ୍ଭ କଲେ କ'ଣ ହେବ ଦେଖନ୍ତୁ, 5 by x equal to 13 into 41 multiply କରିବେ। 13 ଇଣ୍ଟୁ 41 ମଲ୍ଟିପ୍ଲାଏ କରନ୍ତୁ। 13 1 13, 4 3 12, 4 1 4 1 5, 13 4 52, 3କୁ 3 ରହିଲା, 2 1 3, 5 33 ରହିଲା। କେତେ ରହିଲା? 533। ତାମାନେ ଏପଟେ କେତେ ରହିଲା? 533 ରହିଲା। ମାଇନସ୍ ଏପଟେ କେତେ ଅଛି? 408 ଅଛି। 408 ତଳେ କେତେ ଅଛି? ତଳେ ଅଛି 41। ବୁଝିପାରିଲେ? ଏଟାକୁ ସଲ୍ଭ କରନ୍ତୁ। 533ରୁ 408 ଗଲେ କେତେ ହେବା? 13ରୁ 8 ଗଲେ କେତେ? 5 ରହିଲା। ଏଠି କେତେ ହେଇଯିବ? 12 ହେଇଗଲା, ମାନେ 2 ହେଇଗଲା। 2ରୁ 0 ଗଲେ 2, ଏଇଟା 5ରୁ 4 ଗଲେ 1, 125 ବାଇ 41। କେତେ ରହିଲା? 125 by 41। Implies that ଦେଖନ୍ତୁ, 5 ବାଇ ଏକ୍ସର ମୂଲ୍ୟ କେତେ ବାହାରିଲା? 125 ବାଇ 41। ଏବେ ଆମକୁ କାହାର ମୂଲ୍ୟ ବାହାର କରିବାର ଅଛି? ଏକ୍ସର ମୂଲ୍ୟ ବାହାର କରିବାର ଅଛି। ତାହେଲେ ଏଟାକୁ ଉଲ୍ଟେଇ ଦେବା, ଏକ୍ସ ବାଇ 5 କରିଦେବା। ଯଦି ବାମ ପାର୍ଶ୍ୱ ଯଦି ଉଲ୍ଟେଇଲେ, ତାମାନେ ଡାହାଣ ପାର୍ଶ୍ୱ ଉଲ୍ଟେଇବେ। ଡାହାଣ ପାର୍ଶ୍ୱ ଉଲ୍ଟେଇଲେ କେତେ ଆସିବ? 41 ବାଇ 125 ଆସିଯିବ। ଦେନ୍ ଆମକୁ ଏକ୍ସର ମୂଲ୍ୟ ବାହାର କରିବାର ଅଛି। ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ଯେଉଁ 5 ଅଛି ତାକୁ ସେପଟେ ନେବାକୁ ପଡ଼ିବ। 5 ଏପଟେ କ'ଣ ଅଛି? ହରଣ 1 ଅଛି, ସେପଟେ ଗଲେ ଗୁଣନ ହେଇଯିବ। ଏକ୍ସର ମୂଲ୍ୟ କେତେ ହେବ? 41 into 5 by 125। ବୁଝିପାରିଲେ? ଏବେ କାଟନ୍ତୁ, 5ରେ ଗଲେ କେତେ ହେବା? 5 ଗୁଣା 10, 5 ପଞ୍ଚା 25, ତାମାନେ 41 ବାଇ 25। ୱାଇର ମୂଲ୍ୟ, ସରି, ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଲା କେତେ? 41 ବାଇ 25। ଆମେ ଏକ୍ସର ମୂଲ୍ୟ ବାହାର କଲେ ଆଉ ୱାଇର ମୂଲ୍ୟ ବାହାର କଲେ। ଲେଖିବେ ନେକ୍ସଟ, ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଲେଖିବେ? ଏକ୍ସ କମା ୱାଇ। ଏକ୍ସର ମୂଲ୍ୟ କେତେ ବାହାରିଛି? 41 ବାଇ 25। ଦେନ୍ ୱାଇର ମୂଲ୍ୟ କେତେ ବାହାରିଛି? 68 by 41, 68 by 41। ବୁଝିପାରିଲେ ନା ବୁଝିପାରିଲେନି? 41 ବାଇ 25 ବାହାରିଛି ଆଉ 68 ବାଇ 41 ବାହାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି କ୍ୱେଶ୍ଚିନ୍ ନମ୍ବର 4ର triple I, 2x minus 3 by y equal to ଦିଆହେଇଛି 9 ଦିଆହେଇଛି। ଏଟାକୁ ଦେବେ equation number 1, same process. Then 3x plus 7 by y equal to ଲେଖିବେ 2 ଦେବେ, ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 2। ଦେଖନ୍ତୁ, ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଆସିଲା ନା ଆସିଲାନି? ମୁଁ ସେଥିପାଇଁ ଗୋଟେ ପାଖରେ ରହିଛି। ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆଉ ଗୋଟେ ଆସିଲା। ହେଲା, ବହିରେ ଏପଟେ ସେପଟେ ଦେଖିଛି, ଆମେ ସିକ୍ୱେନ୍ସିଆଲି ରଖିବା। ଆପଣ ପଜ୍ କରନ୍ତୁ ଆଉ ଏ କ୍ୱେଶ୍ଚିନ୍କୁ ସଲ୍ଭ କରନ୍ତୁ। I Hope answer ବାହାରି ଯାଇଥିବ। ମୁଁ ଏବେ ଲେଖୁଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଆମେ କ'ଣ କରିବା? ୱାଇକୁ ଏଲିମିନେଟ୍ କରିବା। କ'ଣ କରିବା? ୱାଇକୁ ଏଲିମିନେଟ୍ କରିବା। ତାହେଲେ ଇକ୍ୱେସନ୍ 1ରେ ଦେଖନ୍ତୁ, ଏଇଟା 3 ବାଇ ୱାଇ ଅଛି, ଏପଟ ଅଛି 7 ବାଇ ୱାଇ ଅଛି। ତାହେଲେ 3 ଆଉ 7 ଏଲସିଏମ୍ ଆସିବ 1, 21, ସରି, 21 ଆସିବ। ତାହେଲେ ଉପରେ କ'ଣ କରିବାକୁ ପଡ଼ିବ? 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଆଉ ତଳେ କ'ଣ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାମାନେ ଲେଖନ୍ତୁ, ସମୀକରଣ 1 ଗୁଣନ 7 କଲେ କେତେ ଆସିବ ଦେଖନ୍ତୁ। 7 ଦୁଗୁଣେ 14 ଏକ୍ସ ମାଇନସ୍ 7 ତିରି 21 ବାଇ ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 9 ସତା କେତେ ଆସିଲା? 63। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 3 ଦେଲି। ସିମିଲାରଲି ସମୀକରଣ 2 ଗୁଣନ କେତେ କରିବେ? 3 କରିବେ। କ'ଣ ହେବ ଦେଖନ୍ତୁ, 2 ଗୁଣନ 3 କଲେ କ'ଣ ହେବ? 3 ତିରି 9 ଏକ୍ସ ପ୍ଲସ୍ 3 ସତା 21 ବାଇ ୱାଇ ଇକ୍ୱାଲ୍ ଟୁ 3 ଦୁଗୁଣେ 6। ଏଇଟା ହେଲା ଇକ୍ୱେସନ୍ ନମ୍ବର। ଏବେ ଯେଉଁ ଇକ୍ୱେସନ୍ 3 ଆଉ 4 ଅଛି, ଏଥିରେ ଆମେ କ'ଣ କରିପାରିବା? ଯୋଗ କରିପାରିବା, ନହେଲେ ବିୟୋଗ କରିପାରିବା। ଦେଖନ୍ତୁ, ଯଦି ଆମେ ବିୟୋଗ କଲେ, ତାହେଲେ ଏଇଟା କ'ଣ ଆସିବ? ମାଇନସ୍ ସାଇନ୍ ପଳେଇ ଆସିବ। ମାଇନସ୍ ସାଇନ୍ ଯଦି ପଳେଇ ଆସୁଛି, ତାହେଲେ ଏଇଟା minus 21 by y, minus 21 by y ହେବ, କଟିବନି। ସେଥିପାଇଁ ଏଇଟା କ'ଣ କରିବାକୁ ପଡ଼ିବ? ସମୀକରଣ 3 ଆଉ ସମୀକରଣ 4କୁ ଆମକୁ ଯୋଗ କରିବାକୁ ପଡ଼ିବ। ଲେଖନ୍ତୁ, ସମୀକରଣ 3 ପ୍ଲସ୍ 4 କଲେ କ'ଣ ହେଉଛି ଦେଖନ୍ତୁ। କଲେ କ'ଣ ହେବ ଦେଖନ୍ତୁ। ଏଇଟା ରହୁଛି ପ୍ଲସ୍ ଯଦି କଲେ, ଯଦି ଯୋଗ କଲେ ମାନେ ସାଇନ୍ରେ କିଛି ଚେଞ୍ଜେସ୍ ହୁଏନି। ଯେମିତି ବିୟୋଗ କଲେ ସାଇନ୍ ଚେଞ୍ଜେସ୍ ଆସିଯାଏ। ଏଇଟା ପ୍ଲସ୍ ଅଛି ମାନେ ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ଅଛି ମାନେ ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ଅଛି ମାନେ ପ୍ଲସ୍ ହେଇଯିବ। ଦେଖନ୍ତୁ, ମାଇନସ୍ 21 ବାଇ ୱାଇ ଆଉ ପ୍ଲସ୍ 21 ବାଇ ୱାଇ ହେଇକି ଏଇଟା କଟିଗଲା। ତାହେଲେ କ'ଣ ରହିଲା ଦେଖନ୍ତୁ, ଏପଟେ ଲେଖିବା। ଲେଖନ୍ତୁ, 14x plus 9x equal to କେତେ ଆସିଲା? 63 ପ୍ଲସ୍ 6। ଏଇଟା କେତେ ଆସିଲା? 14x plus 9x କେତେ ଆସିବ? 23x, 23x equal to କେତେ ଆସିବ? ଏଇଟା ଆସିବ 69। ଇମ୍ପ୍ଲାଇଜ୍ that ଏକ୍ସର ମୂଲ୍ୟ କେତେ ହେଲା? 69କୁ 69 ରହିଛି, 23 ମଲ୍ଟିପ୍ଲାଏ ହେଇଛି, ଏପଟେ ଗଲେ କ'ଣ ହେଇଯିବ? ଏଇଟା ଡିଭାଇଡ଼ ହେଇଯିବ। ଏଇଟା କେତେ ଆସିବ ଏବେ? କେତେ ଯିବ ଏଇଟା? 23 ତିରି, 23 ତିରି। ତାମାନେ ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଛି 3। ଏକ୍ସର ମୂଲ୍ୟ କେତେ ବାହାରିଛି? 3। 23 ତିରି କେତେ? 69 ହେଇଯାଏ। ଏବେ କ'ଣ ହେଲା? ଏକ୍ସର ମୂଲ୍ୟକୁ ନେଇକି ଆମେ ଆଇଦର ସମୀକରଣ 1 ନହେଲେ ସମୀକରଣ 2ରେ ରଖିବା। ମୁଁ କ'ଣ କରିଛି, ଯେହେତୁ ପ୍ଲସ୍ ସାଇନ୍ ଦେଇଛି, କାଲକୁଲେଟ୍ କରିବା ପାଇଁ ଇଜି ହେବ, ସେଥିପାଇଁ ମୁଁ ଇକ୍ୱେସନ୍ 2ରେ ପୁଟ୍ କରିଛି। ଦେଖନ୍ତୁ କ'ଣ ଲେଖିବେ, x equal to 3କୁ ସମୀକରଣ 2ରେ ରଖିଲେ। 2 କ'ଣ ଦେଇଛି? 3x plus 7 by y equal to 2, 3x plus 7 by y equal to 2 ଲେଖିଦେଲେ। ଏବେ ପୁଟ୍ କରନ୍ତୁ, 3କୁ 3 ରଖିଲେ x ର ମୂଲ୍ୟ କେତେ ବାହାରିଛି? 3 ବାହାରିଛି, 3 ପୁଟ୍ କରନ୍ତୁ, plus 7 by y equal to କେତେ ରହିଲା? ଇକ୍ୱାଲ୍ ଟୁ 2 ରହିଲା। ଏବେ 3 3 କେତେ ହେଲା? 9 plus 7 by y equal to କେତେ? 2। 7 ବାଇ ୱାଇର ମୂଲ୍ୟ କେତେ ବାହାରିଲା ଦେଖନ୍ତୁ, 2 ମାଇନସ୍ 9, 2 ମାଇନସ୍ 9 କେତେ ଆସିବ? ମାଇନସ୍ 7 ଆସିଯିବ। ଏପଟେ କରିବା, ତାହେଲେ 7 ବାଇ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 7 ବାଇ ୱାଇ ଇକ୍ୱାଲ୍ ଟୁ ଆସିଲା ମାଇନସ୍ 7 ହେଲା। ୱାଇର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ ଏଇଟା ଉଲ୍ଟେଇବାକୁ ପଡ଼ିବ। ତାହେଲେ କ'ଣ ଆସିବ? ୱାଇ ବାଇ 7 ହେଇଯିବ। ଏପଟେ ଯଦି ବାମ ପାର୍ଶ୍ୱ ଉଲ୍ଟେଇଲେ, ଡାହାଣ ପାର୍ଶ୍ୱ ଉଲ୍ଟେଇବେ, ମାଇନସ୍ 1 ବାଇ 7 ଆସିଯିବ। ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 7 ହରଣ ଅଛି, ସେପଟେ ଗଲେ ଗୁଣନ ହେଇଯିବ, ମାଇନସ୍ 7 ବାଇ 7 କେତେ ଆସିଲା? ମାଇନସ୍ 1। ତାମାନେ ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଲା ମାଇନସ୍ 1। ଅତଏବ ଲେଖିବେ, ଅତଏବ ନିର୍ଣ୍ଣୟ ସମାଧାନ x କମା y। x ର ମୂଲ୍ୟ କେତେ ବାହାରିଛି? 3 ବାହାରିଛି। Y ର ମୂଲ୍ୟ କେତେ ବାହାରିଛି? ମାଇନସ୍ 1 ବାହାରିଛି, ମାଇନସ୍ 1। ବୁଝିପାରିଲେ?
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ତାର ସଲ୍ୟୁସନ୍ ରହିଲା, କେତେ ବାହାରିଲା? 3 ଆଉ -1 ବାହାରିଲା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4ର ଭି ଡବଲ୍ ଆଇରେ ଦେଇଛି। ଲେଖିବା first question, 5x plus y minus 2x minus y plus 1 equal to 0. Similarly, 15x plus y plus 7x minus y equal to କେତେ ଦେଇଛି? Equal to minus 10 equal to କେତେ ଦିଆହେଇଛି? Equal to 0 ଦେଇଛି। ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 1, ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 2। ଆମେ କ'ଣ କରିବା? 1 by x plus y କୁ ନେଇଯିବା u, ଆଉ 1 by x minus y କ'ଣ ନେଇଯିବା? V ନେଇକି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ ଆମେ ରଖିବା। ଦେଖନ୍ତୁ କ'ଣ ହେଉଛି, କ'ଣ ହେବ? 5 1 into x plus y equal to କେତେ ହେବ? 5u minus 2 1 into x minus y ଆସିବ 2v plus 1 equal to 0। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 3। ସେମିତି 15 into 1 by x plus y, 15 u ପଳେଇ ଆସିବ, ମାଇନସ୍ ପ୍ଲସ୍ ଅଛି, 7 into 1 into x minus y ଆସିବ v minus 10 equal to 0। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 4। ବୁଝିହେଲା? ନେକ୍ସଟ ଆମକୁ ଆଇଦର you ବାହାର କରିବେ, ନହେଲେ ଭି ବାହାର କରିବେ, ହେଲା। ତ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ ବ୍ୟବହାର କରିବା। ଆମେ କ'ଣ ହେଲେ ୟୁକୁ ଏଲିମିନେଟ୍ କରିବା। କାହାକୁ ଏଲିମିନେଟ୍ କରିବା? ୟୁକୁ ଏଲିମିନେଟ୍ କରିବା। ୟୁକୁ ଯଦି ଏଲିମିନେଟ୍ କରିବାକୁ ହେଲେ ଆମକୁ ଦୁଇପଟେ ତାର ସାଗକୁ 15 15 କରିବାକୁ ପଡ଼ିବ। ଇକ୍ୱେସନ୍ 4ରେ ଅଲରେଡ଼ି 15 you ଅଛି। ଇକ୍ୱେସନ୍ 3ରେ 15 you ଆଣିବା ପାଇଁ କ'ଣ ମଲ୍ଟିପ୍ଲାଏ କରିବେ? 3 ମଲ୍ଟିପ୍ଲାଏ କରିବେ। ତ କ'ଣ ଲେଖିବେ? ସମୀକରଣ 3 ଗୁଣନ 3। ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, 3 ଗୁଣନ 3 କଲେ କ'ଣ ଅଛି? ଦେଖନ୍ତୁ, 3 ପଞ୍ଚା 15 you minus 3 ଦୁଗୁଣା 6 ଭି ପ୍ଲସ୍ 3 1 3 ଇକ୍ୱାଲ୍ ଟୁ 0। ଏଟା ହେଲା ଇକ୍ୱେସନ୍ ନମ୍ବର 5 ଦେଲେ। ଆଉ ସମୀକରଣ ଯେଉଁଟା ରହିଲା, ସମୀକରଣ ଯେଉଁ 4 ଯେମିତି ଅଛି ତାକୁ ସେମିତି ରଖିବା। କ'ଣ ଅଛି? 15 u plus 7 v minus 10 equal to 0। ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 4କୁ 4 ରଖିଲେ। ଦେଖନ୍ତୁ, ଏବେ କ'ଣ କରିବା ଆମେ? ଏଟାକୁ କାଟିବାକୁ ପଡ଼ିବ। ପ୍ଲସ୍ ସାଇନ୍ ଅଛି ମାନେ ମାଇନସ୍ ହେଇଯିବ, ପ୍ଲସ୍ ସାଇନ୍ ଅଛି ମାନେ ମାଇନସ୍ ହେଇଯିବ, ମାଇନସ୍ ସାଇନ୍ ଅଛି ମାନେ ପ୍ଲସ୍ ହେଇଯିବ। ଦେଖନ୍ତୁ, 15 you 15 you କଟିଗଲା। ତାହେଲେ କ'ଣ ରହିଲା? ଦେଖନ୍ତୁ, minus 6 v minus 7 v, ତଳ ସାଇନ୍ ହେଇଯାଏ, ଚେଞ୍ଜ ହେଇଯାଏ, ବୁଝିପାରିଲେ? ପ୍ଲସ୍ 3କୁ ପ୍ଲସ୍ 3 ଅଛି, ପ୍ଲସ୍ 10 ଆସିବ, ପ୍ଲସ୍ 10 ଇକ୍ୱାଲ୍ ଟୁ 0। ବୁଝିପାରିଲେ? ଦେଖନ୍ତୁ, ଏବେ କରନ୍ତୁ, minus 6 v minus 7 v କେତେ ଆସିବ? Minus 13 v plus 13 ଆସିଯିବ। ନେକ୍ସଟ ପେଜ୍ ଲେଖିବା, minus 13 v plus 13 equal to 0 implies that minus 13 v equal to କେତେ ଆସିବ? ମାଇନସ୍ 13 ଆସିଯିବ। କେତେ ଆସିବ? ମାଇନସ୍ 13 ଆସିବ। ପ୍ଲସ୍ ସାଇନ୍ ଏପଟେ ଗଲେ କ'ଣ ହେବ? ମାଇନସ୍ ସାଇନ୍ ହେଇଯିବ। ଇମ୍ପ୍ଲାଇଜ୍ that minus minus ଦେଖନ୍ତୁ କଟି ଯାଉଛି, ଭି କ'ଣ ଆସିବ? V 13 by 13 equal to 1 ଆସିଯାଉଛି। ତାମାନେ କ'ଣ? ଭିର ମୂଲ୍ୟ କେତେ ବାହାରିଲା? ଭିର ମୂଲ୍ୟ କେତେ ବାହାରିଛି? 1 ବାହାରିଛି। ଏ ଭିର ମୂଲ୍ୟ ନେଇକି ଆମେ ଆଇଦର ସମୀକରଣ କ'ଣ କରିବା? ସମୀକରଣ 3 ନହେଲେ 4ରେ ରଖିବା। V equal to 1କୁ ମନେ କରାଯାଉ ସମୀକରଣ କେଉଁଠି ରଖିବି ଦେଖିବା। ପ୍ଲସ୍ ସାଇନ୍କୁ ଆମେ ପ୍ରିଫରେନ୍ସ ଦେବା। ସମୀକରଣ 4ରେ ରଖିଲି, ସମୀକରଣ 4ରେ ରଖିଲି, 4ରେ ରଖିଲି, 4 ରଖନ୍ତୁ, କ'ଣ ହେବ? ସମୀକରଣ 4 କ'ଣ ଅଛି? 15 u plus 7 v minus 10, 15 u plus 7 v minus 10 equal to 0। ଆଉ ଥରେ ଭେରିଫାଏ କରିବା, 15 u plus 7 v minus 10 equal to 0। ଦେଖନ୍ତୁ, ଏବେ 15 ୟୁକୁ 15 you ରହିଲା, 7କୁ 7 ରହିଲା, ଭିର ମୂଲ୍ୟ କେତେ ବାହାରିଛି? ଭିର ମୂଲ୍ୟ ବାହାରିଛି 1 minus 10 equal to 0 implies that 15 ୟୁକୁ 15 you ରହିଲା, ପ୍ଲସ୍ 7 ଇଣ୍ଟୁ 1 କେତେ ଆସିବ? 7 ଆସିଯିବ, minus 10 equal to 0। ଏପଟେ କରିବା ସଲ୍ଭ। ଏବେ ଏପଟେ ଆଣନ୍ତୁ, ହେଲା। 15 ୟୁକୁ 15 you ଅଛି, 7ରୁ 10 କଲେ କେତେ ଆସିବ? ମାଇନସ୍ 3 ଆସିବ, equal to 0 implies that 15 u equal to 3 ଆସିଲା, implies that u equal to 3 by 15। କେତେରେ ଯିବ? 3 1 3, 3 ପଞ୍ଚା 15। ମାନେ ୟୁର ମୂଲ୍ୟ କେତେ ବାହାରିଛି? 1 ବାଇ 5। ୟୁର ମୂଲ୍ୟ କେତେ ବାହାରିଛି? ୟୁର ମୂଲ୍ୟ ବାହାରିଛି 1 ବାଇ 5। ବୁଝିପାରିଲେ? ଏବେ ଆମେ କ'ଣ ଜାଣିଛେ, ହେଲା, କ'ଣ ନେଇଥିଲେ କି 1 by x, sorry, 1 by କ'ଣ ନେଇଥିଲେ? 1 by x plus y, 1 by ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କ'ଣ ନେଇଥିଲେ? ୟୁ ନେଇଥିଲେ। ତା ସହିତ ଆମେ କ'ଣ ନେଇଥିଲେ? 1 ବାଇ ଏକ୍ସ ମାଇନସ୍ ୱାଇର ମୂଲ୍ୟ କ'ଣ ନେଇଥିଲେ? ଭି ନେଇଥିଲେ। ବୁଝିଲା ନା ବୁଝିଲାନି? ଏବେ ଆମକୁ ଏକ୍ସ ୱାଇରେ କନଭର୍ଟ କରିବାକୁ ପଡ଼ିବ। ଚାଲନ୍ତୁ କନଭର୍ଟ କରିବା। 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ ରହିଲେ ୟୁର ମୂଲ୍ୟ କେତେ ବାହାରିଛି? ୟୁର ମୂଲ୍ୟ କେତେ ବାହାରିଛି? 1 ବାଇ 5 ବାହାରିଛି, 1 ବାଇ 5। ତାହେଲେ ଉଲ୍ଟେଇ ଦିଅନ୍ତୁ, ଏଇଟା କ'ଣ ହେବ? ଏକ୍ସ ପ୍ଲସ୍ ୱାଇ କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଯଦି ବାମ ପାର୍ଶ୍ୱ ପଟେ ଉଲ୍ଟେଇବେ, ଡାହାଣ ପାର୍ଶ୍ୱ ମଧ୍ୟ ଉଲ୍ଟେଇବେ। ତେଣୁ କ'ଣ ହେଇଗଲା? ଏଇଟା 5 ହେଇଗଲା। ଦେନ୍ ଏପଟେ କରନ୍ତୁ, 1 by x minus y, ଭିର ମୂଲ୍ୟ କେତେ ବାହାରିଛି? ଭିର ମୂଲ୍ୟ ବାହାରିଛି 1। ତାହେଲେ ଲେଖନ୍ତୁ 1। ତାମାନେ ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ହେଇଗଲା? 1 ହେଇଗଲା। ବୁଝିପାରିଲେ? କେଉଁ ଗୋଟା ଇକ୍ୱେସନ୍ ଦେଇଥିଲେ? ଇକ୍ୱେସନ୍ 5 ଯାଏଁ ଯାଇଥିଲା। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 6 ଦିଅନ୍ତୁ, ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 6, ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 7। ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଯଦି ସହଗ ସମାନ ଅଛି ଏକ୍ସ ନହେଲେ ୱାଇର, ନହେଲେ ବୋଥର ଯଦି ସହଗ ସମାନ ଅଛି, ତାହେଲେ ଆମେ ପ୍ରିଫରେବଲି କ'ଣ କରିବା? ଅପସାରଣ ପ୍ରଣାଳୀ ବ୍ୟବହାର କରିବା, ଯଦ୍ୱାରା କି ଜଲ୍ଦି ଆମେ ସଲ୍ଭ କରିପାରିବା। ତାହେଲେ ଏଠି ଅପସାରଣ ପ୍ରଣାଳୀ ୟୁଜ୍ କରିବା। କ'ଣ କରିବା ଆମେ? ସମୀକରଣ 6 ପ୍ଲସ୍ 7 କରିବା। ଦେଖନ୍ତୁ କ'ଣ ହେଉଛି, ମାନେ କେତେ କେତେ ଦୂର ଦୁଇଥର ପଡ଼ିଲାଣି ଅପସାରଣ ପ୍ରଣାଳୀ। ଫାର୍ଷ୍ଟ କ'ଣ ହେଲା? ଆମେ କନଭର୍ଟ କଲେ। ନେକ୍ସଟ କ'ଣ ହେଲା? ଆମେ ଅପସାରଣ ପ୍ରଣାଳୀ ବ୍ୟବହାର କଲେ। ନେକ୍ସଟ ଆଉଥରେ ଆମେ ଅପସାରଣ ପ୍ରଣାଳୀ ବ୍ୟବହାର କରୁଛେ। ଦେଖନ୍ତୁ କ'ଣ ହେବ, ଏଟାକୁ ଆଡ଼୍ କରନ୍ତୁ, x plus y left ପଟ ଧରନ୍ତୁ, plus x minus y, plus କରାହେଇଛି, ଏକ୍ସ ପ୍ଲସ୍ ୱାଇକୁ ଧରିଲେ, then plus of x minus y, ଏପଟେ ଯୋଗ କରିବା 5 ପ୍ଲସ୍ 1। ନେକ୍ସଟ ଦେଖନ୍ତୁ, ୱାଇ ୱାଇ କଟିଯାଉଛି। ତାହେଲେ କ'ଣ ହେଲା? ଏକ୍ସ ଏକ୍ସ କ'ଣ ରହିଲା? 2 ଏକ୍ସ ରହିଲା। 5 ପ୍ଲସ୍ କେତେ ଆସିଲା? 6 ଆସିଲା। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 6 ବାଇ 2। କେତେ ଆସିଲା? 3 ଆସିଲା। ତାମାନେ କ'ଣ, ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଛି 3। ଆଉ ଏଇଟା ବୁଝିପାରିଥିବେ ଆପଣ। ନେକ୍ସଟ କ'ଣ କରିବେ? ଏକ୍ସ ଇକ୍ୱାଲ୍ ଟୁ 3କୁ ଯେଉଁ ସମୀକରଣ ରଖିପାରିବେ, ମୁଁ ସପୋଜ ରଖିଲି ସମୀକରଣ 6ରେ, ସମୀକରଣ 6ରେ ରଖିଲି। ରଖନ୍ତୁ, 6ରେ ରଖିଲେ କ'ଣ ହେବ? 6 କ'ଣ ଅଛି? X plus y equal to କେତେ ଅଛି? ଇକ୍ୱାଲ୍ ଟୁ 5 ଅଛି। ବୁଝିପାରିଲେ? ଏକ୍ସ ପ୍ଲସ୍ ୱାଇ କେତେ ଇକ୍ୱାଲ୍ ଟୁ କେତେ ଅଛି? 5 ଅଛି। ଏକ୍ସ ଜାଗାରେ କେତେ ରଖିଲେ? 3 ରଖିଲେ। ୱାଇକୁ ୱାଇ ରଖିଲେ, 5କୁ 5 ରଖିଲେ। ଇମ୍ପ୍ଲାଇଜ୍ that Y କ'ଣ ଆସିବ? ଦେଖନ୍ତୁ, 5କୁ 5 ରହିଲା, ଗୋଟେ ପ୍ଲସ୍ ହେଇକି ଅଛି, ଏପଟେ ଗଲେ କେତେ ଆସିବ? ମାଇନସ୍ ହେଇଯିବ। 5ରୁ 3 ଗଲେ କେତେ ଆସିବ? 2 ଆସିବ। ତାପରେ ଲେଖିବେ କ'ଣ ହେଲା? ଅତଏବ ଲେଖିବେ, ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଆସିବ? ଏକ୍ସ କମା ୱାଇ। ଏକ୍ସର ମୂଲ୍ୟ କେତେ ବାହାରିଛି? 2। ୱାଇର ମୂଲ୍ୟ କେତେ ବାହାରିଛି? 3। ସରି, ଏକ୍ସର ମୂଲ୍ୟ ବାହାରିଛି କେତେ? 3। ୱାଇର ମୂଲ୍ୟ ବାହାରିଛି 2। 3 କମା 2। ବୁଝିପାରିଲେ? ଠିକ୍ ଅଛି। କେତେ ବାହାରିଲା? 3 ଆଉ 2 ବାହାରିଲା। କ'ଣ ଦେଇଛି ଦେଖନ୍ତୁ, ଦୁଇଟା ସମୀକରଣ ଦେଇଛି ଆଉ ତାକୁ ସମାଧାନ କରିବା ପାଇଁ କୋଶ୍ଚିନ୍ ଦେଇଛି ଆମ ଉଦାହରଣ 9ରେ। ଫାର୍ଷ୍ଟ କ'ଣ ହେଲା? ଆମେ ସମୀକରଣ ଦୁଇଟାକୁ ଲେଖିଦେବା। କ'ଣ ଅଛି ଦେଖନ୍ତୁ, 1 into 2 by 2x plus 3y, 1 by 2 into 2x plus 3y plus 12 by 7 into 3x minus 2y equal to କେତେ ଦେଇଛି? ଇକ୍ୱାଲ୍ ଟୁ ଦେଇଛି 1 ବାଇ 2। ଏଟାକୁ ଦେବେ ସମୀକରଣ 1। ବୁଝିପାରିଲେ? ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, 7 by 2x plus 3y plus 4 by 3x minus 2y equal to 2। ଏଟାକୁ ଦେବେ ସମୀକରଣ ନମ୍ବର 2 ଦେବେ। ଏଠି ଦେଖନ୍ତୁ କ'ଣ କ'ଣ କମନ୍ ଅଛି। ଏଠି ଦେଖନ୍ତୁ, 1 divide by 2x plus 3y ଏଠି କମନ୍ ଅଛି ବୋଥରେ। ବୁଝିପାରିଲେ? ଆଉ ଏଠି କ'ଣ କ'ଣ କମନ୍ ଅଛି? 1 into 1 by 3x minus 2y common ଅଛି। ତ ଆମେ କ'ଣ କରିବା? ଲେଟ୍ କ'ଣ କରିବା? ମନେ କରିବା, ମନେ କର 1 by 2x plus 3y, ଏଟାକୁ ନେଇଯିବା। କ'ଣ ନେଇଯିବା? ଏଟାକୁ ୟୁ ନେଇଯିବା। ଆଉ ଯେଉଁ ଆମର ରହିଲା 1 by 3x minus 2y, ଏଟାକୁ କ'ଣ ନେବା? ଏଟାକୁ ନେବା ଭି। ଆଉ ସମୀକରଣ 1 ଆଉ 2ରେ ପୁଟ୍ କରିଦେବା, ପରିବର୍ତ୍ତନ କର। ଦେଖନ୍ତୁ କ'ଣ ହେବ ଏଇଟା। ଦେଖନ୍ତୁ, ଏଇଟା ପୁଟ୍ କଲେ କ'ଣ ହେବ? 1 into 2x plus 3 ୱାଇର ମୂଲ୍ୟ କେତେ ଅଛି? ୟୁ ଅଛି। ତ ୟୁ ଲେଖିଲେ, ତଳେ କ'ଣ ଅଛି? 2 ଅଛି। U by 2 plus 12 ଅଛି, 7 ଅଛି। ଦେନ୍ ଦେଖନ୍ତୁ ଏଠି 1 into 1 by 3x minus 2 ର ଭ୍ୟାଲୁ କେତେ ଦିଆଯାଇଛି? ଭି। ମାନେ 12 ଭି ବାଇ 7ର ମୂଲ୍ୟ କେତେ ଦେଇଛି? 1 ବାଇ 2 ଦେଇଛି। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 3 ଦିଅନ୍ତୁ। ସିମିଲାରଲି ଏଇଟା ପୁଟ୍ କରନ୍ତୁ। ଦେଖନ୍ତୁ, କିଛି ନାହିଁ ମାନେ ଏଠି 1 ଅଛି, କିଛି ନାହିଁ ମାନେ ଏଠି 1 ଅଛି। କ'ଣ ହେବ ଦେଖନ୍ତୁ, 7କୁ 7 ରହିଲା, 1 divided by 2x plus 3 ୱାଇର ଭ୍ୟାଲୁ କେତେ ଦିଆହେଇଛି? ୟୁ। ତ 7 ୟୁ ଲେଖିଲେ, ପ୍ଲସ୍ ଏଠି 4 into 1 by 3x minus 2y ଦେଇଛି।
1 by 3x minus 2 ର ଭ୍ୟାଲୁ କେତେ ଦିଆହେଇଛି? ଭି ଦିଆହେଇଛି। ତ କ'ଣ ହେବ ଏଟା? 4 ଭି ହେବ। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 4। ଦେଖନ୍ତୁ, ଏଠି ଦେଖନ୍ତୁ, ଇକ୍ୱେସନ୍ ନମ୍ବର 3 କ'ଣ ହେଲା? ଟିକେ କମ୍ପ୍ଲେକ୍ସ ହେଇକି ଅଛି, ଭଗ୍ନାଂଶରେ ଅଛି। ତାକୁ ଆମେ କ'ଣ ହେଲା ଟିକେ ସିମ୍ପ୍ଲିଫାଏ କରିବା ଆଉ ଇକ୍ୱେସନ୍ 4 ପରେ ଆମେ ରଖିବା। ଦେଖନ୍ତୁ, ମୁଁ ଟିକେ ଇକ୍ୱେସନ୍ 3କୁ ଟିକେ ମୁଁ ମୋଡ଼ିଫାଏ କରିଛି। କେମିତି ମୋଡ଼ିଫାଏ କରିଛି ଦେଖନ୍ତୁ। ଯେଉଁ ଆମର ଏଇଟା ଅଛି ହେଲା u by 2 plus 12v by 7 equal to କେତେ ଅଛି? ଇକ୍ୱାଲ୍ ଟୁ 1 by 2 ଅଛି। ଦେଖନ୍ତୁ, 2 ଆଉ 7ର ଲସାଗୁ କେତେ ହେବ? 14 ହେବ। ଦେଖନ୍ତୁ, ଲସାଗୁ ଲେଖନ୍ତୁ 14। ଯଦି 14 ହେଲା ମାନେ 2 ସତା 14 ହେଲେ 7 ୟୁ ହେବା, 7 ଦୁଗୁଣେ 14 ହେଲା ବୋଲେ 24 ଭି ହେବା। 24 ଭି କେତେ ହେଲା? 1 ବାଇ 2କୁ 1 ବାଇ 2 ଅଛି। ବୁଝିପାରିଲେ? ଏଠି ଦେଖନ୍ତୁ କ'ଣ ହେବ, 2ରେ କଟିଯିବ, 7 ହେଇକି 2 ସତା 14 ହେଲା। ତ କ'ଣ ରହିଲା ଦେଖନ୍ତୁ, ଏଠି 7u plus 24v equal to କେତେ ହେବ? ଏଇଟା 7 ଏପଟେ ହରଣ ହେଇକି ଅଛି, ସେପଟେ ଗଲେ ଗୁଣନ ହେବ, ଇକ୍ୱାଲ୍ ଟୁ 7। ଏଇଟା ହେଲା ଇକ୍ୱେସନ୍ 3ର ସିମ୍ପ୍ଲିଫାଏ ଫର୍ମ। ବୁଝିପାରିଲେ? ଏଟାକୁ ଇକ୍ୱେସନ୍ 3କୁ ଆମେ ସିମ୍ପ୍ଲିଫାଏ କଲେ। ଏବେ ଇକ୍ୱେସନ୍ 3 ଆଉ 4 ନେକ୍ସଟ ପେଜରେ ଲେଖିଦେବା। ଇକ୍ୱେସନ୍ 3 କ'ଣ ଅଛି? 7u plus 24v equal to 7। 7u plus 24v equal to 7, ଏଇଟା ହେଲା ଇକ୍ୱେସନ୍ ନମ୍ବର 3। ଦେନ୍ ଇକ୍ୱେସନ୍ ନମ୍ବର 4 କ'ଣ ଅଛି? 7u plus 4v equal to 2। 7u plus 4v equal to 2, ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 4। ଦେଖନ୍ତୁ, ଏଠି 7u 7u ସମାନଟା ଅଛି, ତ ଆମେ ଏଲିମିନେଟ୍ ବା ଅପସାରଣ ପ୍ରୋସେସ୍ ଆପ୍ଲାଏ କରିପାରିବା, ପ୍ରଣାଳୀ ଆପ୍ଲାଏ କରିପାରିବା। ଏଟାକୁ ଦେଖନ୍ତୁ, ମାଇନସ୍ କରିଦେବା। ମାଇନସ୍ କରିଦେଲେ ଏଟା ପ୍ଲସ୍ ଥିଲେ ଏଟା ମାଇନସ୍ ହେଇଯାଏ, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ସାଇନ୍ ଚେଞ୍ଜ ହେଇଯାଏ ବିୟୋଗ କଲେ। ଦେଖନ୍ତୁ, 7u 7u କଟି ଯାଉଛି। କ'ଣ ରହୁଛି? 24 v minus 4v, ତଳର ସାଇନ୍ ନିଆଯାଏ, 7 ମାଇନସ୍ 2। ଦେଖନ୍ତୁ, 24 ଭିରୁ 4 ଭି ଗଲେ କେତେ ଆସିବ? 20 ଭି ଆସିବ। ଆଉ 7ରୁ 2 ଗଲେ କେତେ ଆସିବ? 5 ଆସିଲା। Implies that v equal to 5 by 20। 5 by 20 ମାନେ କେତେ ଆସିଲା? 5 1 5, 5 ଆଉ 20। ବୁଝିପାରିଲେ? ଏବେ ଭିର ମୂଲ୍ୟ ଆମେ ଆଇଦର ସମୀକରଣ 3ରେ ପୁଟ୍ କରିପାରିବା, ନହେଲେ ସମୀକରଣ 4ରେ ପୁଟ୍ କରିବା ଆଉ ୟୁର ମୂଲ୍ୟ ନିରୂପଣ କରିବା। ଦେଖନ୍ତୁ, v equal to 1 by 4କୁ ସପୋଜ ମୁଁ କ'ଣ କଲି, ସମୀକରଣ 2ରେ ରଖିଲି, ସମୀକରଣ 2ରେ ରଖିଲି, 2ରେ ରଖିଲି। ରଖିକି ଦେଖିବା କ'ଣ ହେଉଛି। 7u plus 4v, ଭିର ଭ୍ୟାଲୁ କେତେ ବାହାରିଲା? 1 ବାଇ 4 ବାହାରିଲା, ଇକ୍ୱାଲ୍ ଟୁ 2। ଦେଖନ୍ତୁ, ଏଠି 4 4 କଟିଗଲା, ତାମାନେ କ'ଣ ରହିଲା? 7u plus 1 equal to କେତେ ରହିଲା? 2 ରହିଲା। Implies that 7u equal to କେତେ? ଦେଖନ୍ତୁ, 2 କୁ 2 ରହିଲା, ଏପଟେ ପ୍ଲସ୍ 1 ଅଛି, ଏପଟେ ଗଲେ ମାଇନସ୍ 1 ହେଇଯିବ। 7u equal to କେତେ ହେଲା? 1 ହେଇଗଲା। ଏପଟେ ଲେଖିବା, 7u equal to ଯଦି 1 ହେଲା, ତାମାନେ ୟୁର ମୂଲ୍ୟ କେତେ ହେବ? ୟୁର ମୂଲ୍ୟ 1 ବାଇ 7 ହେଇଯିବ। ବୁଝିପାରିଲେ ନା ବୁଝିହେଲାନି? ଭିର ମୂଲ୍ୟ କେତେ ବାହାର କଲେ? ଭିର ମୂଲ୍ୟ ବାହାର କଲେ ଆମେ, ଭିର ମୂଲ୍ୟ କେତେ ବାହାରିଲେ? 1 ବାଇ 4। ଆଉ ୟୁର ମୂଲ୍ୟ କେତେ ବାହାର କଲେ? ୟୁର ମୂଲ୍ୟ ବାହାର କରିଛେ 1 ବାଇ 7। ଏବେ ଯେଉଁ ଆମେ ନେଇଥିଲେ, ମନେ କରିଥିଲେ କି 1 by 2x plus 3y equal to u ଆଉ 1 by 3x minus 2y equal to v, ଏଇଟା ଲେଖିବା ଏବେ। ଦେଖନ୍ତୁ, ଆମକୁ ସମାଧାନ ବାହାର କରିବା ପାଇଁ କହିଛି। ଆଉ ଦେଖନ୍ତୁ, ଏ ସମୀକରଣରେ କୌଣସି ଜାଗାରେ ବି ୟୁ ଭି ମେନସନ୍ ନାହିଁ, ଏକ୍ସ ୱାଇ ମେନସନ୍ ଅଛି। ତ ଆମକୁ ଏକ୍ସ ୱାଇ ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଲେଖନ୍ତୁ, 1 by 2x plus 3y equal to u। 1 by କ'ଣ ହେବ? 1 by 2x plus 3y equal to କ'ଣ ଅଛି? ୟୁ ଅଛି। ଆଉ କ'ଣ ଅଛି? 1 by 3x minus 2y equal to v। 1 by 3x minus 2y equal to v। ଏଟା ସଲ୍ଭ କରିବା ଏବେ। କ'ଣ ହେବ ଦେଖନ୍ତୁ, 1 by 2x plus 3y, your ମୂଲ୍ୟ କେତେ ଦିଆହେଇଛି? 1 ବାଇ 7 ଦିଆହେଇଛି। ଏବେ କ୍ରସ୍ ମଲ୍ଟିପ୍ଲାଏ ହେଇଯିବ। ମୁଁ ପଢ଼େଇଥିଲି ଆପଣଙ୍କୁ ବଜ୍ରଗୁଣନ ପଦ୍ଧତିରେ, ଯଦି ଏମିତି ଅଛି ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରାଯିବ। ଏଟାକୁ ୟା ସହିତ ଗୁଣନ କରାଯାଏ, ଏଟାକୁ ୟା ସହିତ ଗୁଣନ କରାଯାଏ। ଗୁଣନ କରନ୍ତୁ, କ'ଣ ଆସିବ? 2x plus 3y ର ମୂଲ୍ୟ କେତେ ଆସିବ? 7 ଆସିଯିବ। ବୁଝିହେଲା? ନେକ୍ସଟ ଏଇଟା ଦେଖନ୍ତୁ, ଏପଟେ କରିବା 1 by 3x minus 2y, 3x minus 2। ଭିର ମୂଲ୍ୟ କେତେ ବାହାରିଛି? ଭିର ମୂଲ୍ୟ ବାହାରିଛି 1 by 4, 1 by 4। ଏଠି ମଧ୍ୟ କ'ଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ ଏଇଟା ୟା ସହିତ ଗୁଣନ ହେବ, ଏଇଟା ୟା ସହିତ ଗୁଣନ ହେବ। ଦେଖନ୍ତୁ କ'ଣ ହେବ, 3x minus 2y equal to 4 ହେଇଗଲା।
ଏଟାକୁ ଦେବା ଇକ୍ୱେସନ୍ ନମ୍ବର 5 ଦେବା, ଏଟାକୁ ଦେବା ଇକ୍ୱେସନ୍ ନମ୍ବର 6। କ'ଣ ଦେବା ଏଟା? ଇକ୍ୱେସନ୍ ନମ୍ବର 6। ଏଟାକୁ ଦୁଇଟାକୁ ଏବେ ସଲ୍ଭ କରିବା। ଦେଖନ୍ତୁ, ମୁଁ ନେକ୍ସଟ ପେଜ୍ ଲେଖୁଛି, 2x plus 3y equal to 7, 2x plus 3y equal to 7 ହେଲା ଗୋଟେ ସମୀକରଣ। ଆଉ ଗୋଟେ କ'ଣ ଅଛି? 3x minus 2y equal to 4, 3x minus 2y equal to କେତେ ଦେଇଛି? 4 ଦେଇଛି। କି କି ସମୀକରଣ ଥିଲା? ଗୋଟେ ଥିଲା 5 ଆଉ ଗୋଟେ ଥିଲା 6। ଏଇଟା ଥିଲା 5, ଏଇଟା ଥିଲା 6। ଏବେ ମୁଁ କ'ଣ ହେଲା, ଯେଉଁ ପ୍ରଣାଳୀ ବି ଆପଣ ଆପ୍ଲାଏ କରିକି ସଲ୍ଭ କରିପାରିବେ। ମୁଁ ଅପସାରଣ ପ୍ରଣାଳୀ ପ୍ରିଫର କରେ। ମୁଁ ଅପସାରଣ ପ୍ରଣାଳୀ ଆପ୍ଲାଏ କରିଛି। ଆଉ ଦେଖନ୍ତୁ, ମୁଁ କ'ଣ କରିଛି, ମୁଁ ଏକ୍ସକୁ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିଛି। ଏକ୍ସକୁ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିଛି। ତାହେଲେ 2 ୟା 3ର ଲସାଗୁ କ'ଣ ଆସିବ? 6 ଆସିବ। ମାନେ ଆମକୁ ଏକ୍ସର ସହଗ 6 କରିବାକୁ ପଡ଼ିବ ୱାଇର ସମୀକରଣ 1ରେ, ଏ ସମୀକରଣ 5ରେ, ଆଉ ସମୀକରଣ 6ରେ ଆମକୁ ଏକ୍ସର ସହଗ 6 କରିବାକୁ ପଡ଼ିବ। ସେଥିପାଇଁ କ'ଣ ହେଲା, ସମୀକରଣ 5ରେ ଆମେ 3 ଗୁଣନ କରିବା ଓ ସମୀକରଣ 6ରେ 2 ଗୁଣନ କରିବା। ଲେଖନ୍ତୁ, ସମୀକରଣ 5 ଗୁଣନ 3। 5 ଗୁଣନ 3 କଲେ କ'ଣ ହେବ ଦେଖନ୍ତୁ, 3 ଦୁଗୁଣେ 6x plus 3 ତିରି 9y equal to 3 ସତା 21। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 7। ସିମିଲାରଲି ସମୀକରଣ 6 ଗୁଣନ କେତେ ଲେଖିବା? ଦୁଇଟା ଲେଖିବା। ତ 2 ତିରି 6x plus minus ଅଛି, 2 ଦୁଗୁଣେ 4y equal to 4 ଦୁଗୁଣେ 8। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 8। ଏବେ ଦେଖନ୍ତୁ, ଏ ଦୁଇଟାକୁ ଆମକୁ ସବଟ୍ରାକ୍ଟ କରିବାକୁ ପଡ଼ିବ। ସବଟ୍ରାକ୍ଟ କରନ୍ତୁ। ସବଟ୍ରାକ୍ଟ କଲେ କ'ଣ ହେବ ଦେଖନ୍ତୁ, ପ୍ଲସ୍ ଅଛି ମାଇନସ୍ ହେଇଯିବ ସାଇନ୍, ପ୍ଲସ୍ ଅଛି ମାଇନସ୍, ସରି, ମାଇନସ୍ ଅଛି ପ୍ଲସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ। ଦେଖନ୍ତୁ, 6x 6x କଟିଗଲା, କ'ଣ ରହିଲା? ଏବେ ଯେଉଁ ଆମେ ସାଇନ୍ ପ୍ରିଫର କରିବା, ତଳର ସାଇନ୍ ପ୍ରିଫର କରିବା। 9y minus plus 4y, sorry, 9y plus 4y equal to 21 minus 8। 9y plus 4y କେତେ ଆସିବ? 13y ଆସିବ। 21 ମାଇନସ୍ 8 ଗଲେ କେତେ ଆସିବ? 13 ଆସିବ। ଇମ୍ପ୍ଲାଇଜ୍ that ୱାଇର ମୂଲ୍ୟ କେତେ ହେଲା? ୱାଇର ମୂଲ୍ୟ 13 ଡିଭାଇଡ଼ ବାଇ 13, ତାହେଲେ 1 ଆସିଲା। Implies that y equal to କେତେ ହେଲା? Y equal to 1। ବୁଝିପାରିଲେ? ଏବେ ୱାଇର ମୂଲ୍ୟ ନେଇକି ଆମେ ଆଇଦର ସମୀକରଣ 5 ନହେଲେ ସମୀକରଣ 6ରେ ରଖିପାରିବା। ତ y equal to 1କୁ ସମୀକରଣ 5ରେ ରଖିଲେ, 5ରେ ରଖି ଦେଖିବା କ'ଣ ହେଉଛି। 5 କ'ଣ ଦେଇଛି? 2x plus 3y, 2x plus 3y equal to କ'ଣ ଦେଇଛି? 7 ଦେଇଛି। 2x ଜାଗାରେ x ରହିଲା, 3କୁ 3 ରହିଲା। ୱାଇର ମୂଲ୍ୟ କେତେ ବାହାର କରିଛି? ୱାଇର ମୂଲ୍ୟ ବାହାର କରିଛି 1, ଇକ୍ୱାଲ୍ ଟୁ କେତେ ଆସିଲା? 7 ଆସିଲା। ଏବେ ସଲ୍ଭ କରନ୍ତୁ। 2x 2x ରହିଲା, 3 ଇଣ୍ଟୁ 1 କେତେ ଆସିବ? 3 ଆସିବ, ଇକ୍ୱାଲ୍ ଟୁ 7। ନେକ୍ସଟ କ'ଣ ହେବ? 2x 2x ରହିଲା, ଇକ୍ୱାଲ୍ ଟୁ ଏଟା 7କୁ 7 ଅଛି, ଏଟା ପ୍ଲସ୍ 3 ଅଛି, ସେପଟେ ଗଲେ କ'ଣ ଆସିବ? ମାଇନସ୍ 3 ଅଛି। 7ରୁ 3 ଗଲେ କେତେ ଆସିବ? 4 ଆସିବ। ନେକ୍ସଟ ହେଲା ଏକ୍ସର ମୂଲ୍ୟ କେତେ ହେବ ଦେଖନ୍ତୁ, 4କୁ 4 ରହିଲା, ଏଟା ଗୁଣନ ହେଇକି ଅଛି, ଏପଟେ ଗଲେ କ'ଣ ହେବ? ହରଣ ହେଇଯିବ। କ'ଣ ଆସିଲା? ଏକ୍ସର ମୂଲ୍ୟ କେତେ ବାହାରିଲା? 2 ଦୁଗୁଣେ 4। Implies that x equal to 2। ଏଟାକୁ ବାକ୍ସ ଭିତରେ ରଖିଲେ। ତାପରେ କ'ଣ ଲେଖିବେ? ନିର୍ଣ୍ଣୟ ସମାଧାନଟି କ'ଣ ଲେଖିବେ? ନିର୍ଣ୍ଣୟ ସମାଧାନଟି, ଅତଏବ ନିର୍ଣ୍ଣୟ ସମାଧାନ କ'ଣ ହେବ? ଏକ୍ସ କମା ୱାଇ। ଏକ୍ସର ମୂଲ୍ୟ କେତେ ବାହାର କରିଛେ ଆମେ? ଫାର୍ଷ୍ଟ ଏକ୍ସର ମୂଲ୍ୟ ଲେଖିବେ 2, ୱାଇର ମୂଲ୍ୟ କେତେ ବାହାର କରିଛେ? 1। I Hope A question ଆପଣଟା ବୁଝିପାରିଥିବେ। ଏକ୍ସର ମୂଲ୍ୟ ବାହାରିଛି 2, ୱାଇର ମୂଲ୍ୟ ବାହାରିଛି 1। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦିଆଯାଇଛି ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ଆସିଲା କି ଏ ସମୀକରଣମାନଙ୍କୁ ଏମିତି ଏ ବି ଫର୍ମାଟ୍ରେ ଦେଇଥିବ, ଏଟାକୁ ଆପଣ ସଲ୍ଭ କରିବେ। ବୁଝିପାରିଲେ? ଫାର୍ଷ୍ଟ ଲେଖିଦେବା ସମୀକରଣ କ'ଣ ଦେଇଛି ଦେଖନ୍ତୁ, a minus b x plus a plus b y equal to a square minus 2ab minus b square। ଏଟାକୁ ଦେଲେ ସମୀକରଣ 1। ନେକ୍ସଟ କ'ଣ ଦିଆଯାଇଛି? A plus b x plus a plus b y equal to a square plus b square। ଏଟା କ'ଣ ଦେଲେ? ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 2। ମୁଁ କ୍ୱେଶ୍ଚିନ୍ ଥରେ ଚେକ୍ କରିଦେଉଛି, ଏଇଟା ଠିକ୍ ଅଛି ନା ଭୁଲ ଅଛି। ହଁ, ଠିକ୍ ଅଛି, କ୍ୱେଶ୍ଚିନ୍ ଠିକ୍ ଅଛି। ଦେଖନ୍ତୁ, ଏ ବିରେ ଦେଇଛି, ଆପଣ ଏ ବିରେ ଦେଇଥିଲେ ଟିକେ ଡରି ଯାଉଥିବେ, ବୁଝିପାରିଲେ? ବଟ୍ ଡରିବାର କିଛି ମତଲବ ନାହିଁ, ବୁଝିପାରିଲେ? ଆପଣ ବେସିକ୍ ଜିନିଷ ୟୁଜ୍ କରନ୍ତୁ। ମୁଁ କ'ଣ ଯେତେ କ୍ୱେଶ୍ଚିନ୍ ମୁଁ ସଲ୍ଭ କଲି, ପ୍ରାୟ ଜାଗାରେ କ'ଣ କଲି, ମୁଁ ଅପସାରଣ ପ୍ରଣାଳୀ ୟୁଜ୍ କଲି। ଅପସାରଣ ପ୍ରଣାଳୀ କେଉଁ ଜାଗାରେ ଆମେ ୟୁଜ୍ କରୁ? ବେସିକାଲି ଯେଉଁଠି ସମାନ ଥାଏ ସେଠି ମଧ୍ୟ ୟୁଜ୍ କରୁ। ଏଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, କ'ଣ ଯେଉଁ ଏ ପାର୍ଟଟା ଅଛି, ଏଇଟା ଦେଖନ୍ତୁ, ଏଇଟା ଏ ପ୍ଲସ୍ ବି ୱାଇ ଓ ଏ ପ୍ଲସ୍ ବି ୱାଇଟା ସମାନ ଅଛି। ତ ଆମେ କ'ଣ କରିବା? ଆମେ ଦୁଇଟାକୁ ସବଟ୍ରାକ୍ଟ କରିପାରିବା। ତ କ'ଣ କରିବା ଦେଖନ୍ତୁ, ସମୀକରଣ 1 ମାଇନସ୍ ସମୀକରଣ 2 କରିଦିଅନ୍ତୁ। ସମୀକରଣ 1 ଲିଭିକି ଲେଖୁଛି, ଏପଟେ ମୁଁ ଲେଖୁଛି ହେଲା, ସମୀକରଣ 1 ମାଇନସ୍ 2। ଦେଖନ୍ତୁ, 1 ମାଇନସ୍ 2 କଲେ କ'ଣ ହେବ ଦେଖନ୍ତୁ। ଏଠି ପ୍ଲସ୍ ସାଇନ୍ ଅଛି, ଏଠି କ'ଣ ହେଲା ତାର ପ୍ଲସ୍ ସାଇନ୍ ଅଛି, ତାମାନେ ବିୟୋଗ କଲେ କ'ଣ ଏପଟେ ମାଇନସ୍ ସାଇନ୍ ଆସିଯିବ। ଏଠି ପ୍ଲସ୍ ସାଇନ୍ ଅଛି, କ'ଣ ହେଇଯିବ? ମାଇନସ୍ ସାଇନ୍ ହେଇଯିବ। ଏଠି ପ୍ଲସ୍ ସାଇନ୍ ଅଛି, ତାହେଲେ କ'ଣ ଆସିବ? ଏଇଟା ମାଇନସ୍ ସାଇନ୍ ପଳେଇ ଆସିବ। ଦେଖନ୍ତୁ, ଏ ପ୍ଲସ୍ ବି ୱାଇ ଆଉ ଏ ପ୍ଲସ୍ ବି ୱାଇ କଟିଗଲା, କ'ଣ ରହିଲା ଲେଖନ୍ତୁ, a minus b into x plus plus ହେବ କି ନା ମାଇନସ୍ ହେବ? ମାଇନସ୍ ଏ ସାଇନ୍କୁ ଧରେ a plus b into x equal to କ'ଣ ହେବ ଦେଖନ୍ତୁ, a square plus a square minus b square, a square minus, sorry, a square minus 2ab minus b square ରହିଲା। ଏଟା ମାଇନସ୍ ଅଛି, ମାଇନସ୍ ଏଇଟା ଗଲେ କ'ଣ ହେବ ଦେଖନ୍ତୁ, ଏଟା ବ୍ରାକେଟ୍ରେ ଅଛି, ଯେତେବେଳେ ଏଇଟା ଖୋଲିବା କ'ଣ ହେବ? A square minus b square ହେଇଯିବ। ବୁଝିପାରିଲେ? ଏଠି ଦେଖନ୍ତୁ କ'ଣ ହେଉଛି, minus a square plus a square କଟିଗଲା, ବୁଝିପାରିଲେ? ନେକ୍ସଟ ଏବେ କମନ୍ ନିଅନ୍ତୁ, ହେଲା, ଏଇଟା କମନ୍ ନେବା। ଏଠି ଦେଖନ୍ତୁ, ଦୁଇଟା ଜାଗାରେ ଦେଖନ୍ତୁ, ଏଠି ଏକ୍ସ କମନ୍ ଅଛି, ଏକ୍ସ କମନ୍ ଅଛି, ତାହେଲେ ଏକ୍ସ କମନ୍ ନେଇଯିବା। ଏ ମାଇନସ୍ ବିକୁ ଏ ମାଇନସ୍ ବି ରହିଲା। ଦେଖନ୍ତୁ, ଏବେ ମାଇନସ୍କୁ ମାଇନସ୍ ରହିଛି, ଏଠି କ'ଣ ଅଛି? ଏଠି ମଲ୍ଟିପ୍ଲାଏ ହେବ, ଏ କୁ ଏ ହେଲା, ପ୍ଲସ୍ କ'ଣ ହେଇଯିବ? ମାଇନସ୍ ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ, ମାଇନସ୍ ବି ହେଇଗଲା, ଏଇଟା ହେଇଗଲା। ତା ସହିତ ଏଇଟା କ'ଣ ହେଇଛି? Minus 2ab minus 2b square, minus 2ab minus 2b square। ଠିକ୍ ଅଛି। ଏବେ ଦେଖନ୍ତୁ, ପ୍ଲସ୍ ଏ ମାଇନସ୍ ଏଠି କଟିଗଲା, ତ କ'ଣ ରହିଛି ଫାଇନାଲି ଆମ ପାଖରେ କ'ଣ ରହିଲା ଦେଖନ୍ତୁ, ଏଠି ଲେଖିବା minus b minus b minus 2b ହେବ, minus 2bx equal to, ଦେଖନ୍ତୁ, minus 2ab minus 2b square, minus 2ab minus 2b square ରହିଛି। ଏଠି ଦେଖନ୍ତୁ, ଆମେ କ'ଣ କରିବା? ଆମେ ଏବେ ବି କମନ୍ ନେବା, ହେଲା, ବି କମନ୍ ନେଇପାରିବା, ତା ସହିତ ଆମେ ଟୁ ବି କମନ୍ ନେବା, ହେଲା। ଏଠି କ'ଣ ରହିବ? ଏକ୍ସ ରହିବ ଏପଟେ। ଏଇଟା ଦେଖନ୍ତୁ, ମାଇନସ୍ ଟୁ ବି କମନ୍ ନେଲେ, ଦେଖନ୍ତୁ, ଏଠି minus two b minus two b ଅଛି, ଟୁ ବି ଟୁ ବି ଅଛି। ଏଇଟା କମନ୍ ନେଲେ କ'ଣ ହେଉଛି ଦେଖନ୍ତୁ, ଏଇଟା ମାଇନସ୍ ଟୁ ବି କମନ୍ ନେଲେ କେତେ ରହିବ? ଏଇଟା ଏ ରହିବ, ତା ସହିତ ଦେଖନ୍ତୁ ଏଇଟା ପ୍ଲସ୍ ହେଇଯିବ ଆଉ ଏଇଟା ବି ରହିବ, ବୁଝିପାରିଲେ? ଦେଖନ୍ତୁ, ଏଠି କଟିଯାଉଛି, ହେଲା, ଏଠି କ'ଣ ହେଲା? କଟିଯାଉଛି। କ'ଣ କଟୁଛି ଆମର? Minus two b minus two b କଟିଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ରହିଲା? ଏକ୍ସର ମୂଲ୍ୟ କେତେ ରହିଲା? ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ରହିଲା। ବୁଝିହେଲା ନା ବୁଝିହେଲାନି? ଏମିତି ସଲ୍ଭ କରିବେ। ଏବେ ଯେଉଁ ଏକ୍ସର ମୂଲ୍ୟ ବାହାରିଲା, ତାକୁ ଆପଣ ନେଇକି ଯେଉଁ ସମୀକରଣରେ ମଧ୍ୟ ପୁଟ୍ କରିପାରିବେ। ମୁଁ କ'ଣ କରିଛି? ମୁଁ ଯେହେତୁ ମୋତେ ସମୀକରଣ 2 ଟିକେ ଇଜି ଲାଗୁଛି, ହେଲା, ଦେଖିବା ପାଇଁ ଟିକେ ଇଜି ଲାଗୁଛି, ଏ ସମୀକରଣ 2ରେ ନେଇକି ମୁଁ ପୁଟ୍ କରିବି କାହାର? ଏକ୍ସର ମୂଲ୍ୟ। ଫାର୍ଷ୍ଟ ସମୀକରଣ 2 ଲେଖିଦେବା। ଲେଖନ୍ତୁ, ସମୀକରଣ 2 କ'ଣ ଅଛି? A plus b into x plus a plus b into y, a plus b into x plus a plus b into y equal to କ'ଣ ଦେଇଛି? A square plus b square। ତାପରେ ଲେଖିବେ, କ'ଣ ଲେଖିବେ? Y equal to, sorry, x equal to a plus b, x equal to a plus b କୁ ସମୀକରଣ 2ରେ ରଖିଲେ ଲେଖିବେ। ତାପରେ ସମୀକରଣ 2 ଲେଖିବେ। ତାପରେ ଲେଖନ୍ତୁ, ପୁଟ୍ କରନ୍ତୁ, କ'ଣ ହେବ? ଏ ପ୍ଲସ୍ ବି କୁ କ'ଣ ଆସିଲା? ଏ ପ୍ଲସ୍ ବି ଆସିଲା। ଦେନ୍ ଏକ୍ସ ଜାଗାରେ କ'ଣ ପୁଟ୍ କରିବେ? ଏ ପ୍ଲସ୍ ବି ପୁଟ୍ କରିବେ। ଏ ପ୍ଲସ୍ ବି ପୁଟ୍ କଲେ, ଦେନ୍ ଏଇଟା କ'ଣ ହେଲା? A plus b into y equal to a square plus b square। Next କ'ଣ କରିବେ ଦେଖନ୍ତୁ, ଏଇଟା କ'ଣ ହେଉଛି? A plus b into a plus b ଅଛି, ମାନେ କ'ଣ ହେବ? ଏ ପ୍ଲସ୍ ବିର ସ୍କୋୟାର ହେଇଯିବ, plus a plus b into y ହେଲା, then a square plus b square as it is ଲେଖିଲେ। ଏଟାକୁ ବାହାର କରିବା, ଏଟା ସ୍କୋୟାର କ'ଣ ହେବ? A square plus b square plus 2ab। A plus Veer square ଆମେ ଜାଣିଛେ, a square plus b square plus 2ab ବା a square plus 2ab plus b square plus a plus b y equal to a square plus b square। ଏବେ କ'ଣ କରିବେ? ଯେଉଁଟା ୱାଇ କଣ୍ଟେନିଂ ଗୋଟେ ପଟେ ରଖିବା ଆଉ ଯେଉଁ ଧ୍ରୁବ ଗୁଡ଼ା ରହିଲା ତାକୁ ସେପଟେ ନେବା। ତ ରଖନ୍ତୁ, କ'ଣ ହେଲା? A plus b into y ତାକୁ ଗୋଟେ ଜାଗାରେ ରଖିଲେ, ଆଉ ଏଇଟା ଯେମିତି ଥିଲା ତାକୁ ସେମିତି ଲେଖନ୍ତୁ, a square plus b square ଲେଖନ୍ତୁ। ସିମିଲାରଲି କ'ଣ କରିବେ ନେକ୍ସଟ? ଏବେ ଏଇଟା ଅଛି, ତାକୁ ସେପଟେ ନେବା। ଦେଖନ୍ତୁ, ଏଇଟା ସବୁ ପ୍ଲସ୍ରେ ଅଛି, ତ ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେବ, minus a square minus b square minus 2ab। ଏବେ ଦେଖନ୍ତୁ କ'ଣ ହେଉଛି, plus a square minus a square plus b square minus b square କଟିଯାଉଛି। ତାହେଲେ କ'ଣ ରହୁଛି?
Y equal to କ'ଣ ହେଲା? Y equal to କ'ଣ ରହିଛି ଅଛି ଦେଖନ୍ତୁ, y equal to minus 2ab କୁ ମାଇନସ୍ 2ab ରେ ଗଲା। ଏବେ କ'ଣ ହେଇଯିବ? ଏଟା ଗୁଣନ ହେଇକି ଅଛି, ସେପଟେ ଗଲେ କ'ଣ ଆସିବ? ହରଣ ହେଇଯିବ, ପ୍ଲସ୍ ବି। ବୁଝିଲା ନା ବୁଝିହେଲାନି? ତ x ଆଉ y ର ମାନ ଆମେ ବାହାର କରି ଦେଇଛି, ହେଲା। ତ କ'ଣ ଲେଖିବେ? ନିର୍ଣ୍ଣୟ ସମାଧାନଟି ଏପଟେ ଲେଖିବେ, ନିର୍ଣ୍ଣୟ ସମାଧାନ କ'ଣ ଲେଖିବେ? X କମା y। X ର ମୂଲ୍ୟ କେତେ ବାହାର କରିଛେ ଆମେ? X ର ମୂଲ୍ୟ a plus b ବାହାର କରିଛେ, ପ୍ଲସ୍ ବି ଲେଖିବେ ଫାର୍ଷ୍ଟ x ର ମୂଲ୍ୟ। ଦେନ୍ କ'ଣ ହେଲା? Y ର ମୂଲ୍ୟ ଲେଖିବାର ଅଛି minus 2ab by a plus b, minus 2ab by a plus b। ବୁଝିଲା ନା ବୁଝିଲାନି? କ'ଣ ବାହାରିଛି? A plus ବି ବାହାରିଛି ଆଉ minus 2ab by a plus b ବାହାରିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ହେଲା। କ୍ୱେଶ୍ଚିନ୍ ନମ୍ବର 4ର ଭିଆଇ। ଦେଖନ୍ତୁ, ମୁଁ କ'ଣ ଟାଇପ୍ ହିସାବରେ ଲେଖିଛି, ହେଲା। ଦୁଇଟା ଇକ୍ୱେସନ୍ ଫାର୍ଷ୍ଟ ଲେଖିଦେବା, x by a plus y by b equal to କେତେ ଦେଇଛି? 2 ଦେଇଛି। ଆଉ ଗୋଟେ କ'ଣ ଦେଇଛି? A x minus b y equal to a square minus b square ଦେଇଛି। ଆପଣ ଫାର୍ଷ୍ଟ କ'ଣ କରିବେ? 2 ମିନିଟ୍ ପଜ୍ କରନ୍ତୁ, ତାପରେ କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, ହେଲା। ମୁଁ ଟ୍ରାଏ କରୁଛି ଏବେ। ଦେଖନ୍ତୁ, ଫାର୍ଷ୍ଟ ଆମକୁ ଫର୍ମାଟ୍ ଆଣିବାର ଅଛି। କି ଫର୍ମାଟ୍ ଆଣିବାର ଅଛି? ଏଇଟା ଦେଖନ୍ତୁ, a1x plus b1y plus c1 equal to 0 format ଅଛି। ଏଇଠି ବେସିକାଲି ସେମିତି ନାହିଁ, ନହେଲେ ଆମେ ଦୁଇଟାକୁ ସମାନ ଫର୍ମାଟ୍ ଆଣିବାକୁ ପଡ଼ିବ। ମଲ୍ଟିପ୍ଲାଏ ଅଛି ମାନେ ମଲ୍ଟିପ୍ଲାଏ ରଖନ୍ତୁ, ଡିଭାଇଡ଼ ରଖିବାର ଅଛି ମାନେ ଦୁଇଟାକୁ ଡିଭାଇଡ଼ ରଖନ୍ତୁ। ମୁଁ କ'ଣ କରୁଛି? ମଲ୍ଟିପ୍ଲାଏ କରି ରଖିବା ପାଇଁ ଚେଷ୍ଟା କରୁଛି ଏକ୍ସ ଆଉ ୱାଇକୁ। ଦେଖନ୍ତୁ କେମିତି ହେବ। ଦେଖନ୍ତୁ, ଏଇଟା ଏଲସିଏମ୍ ଗଲେ କ'ଣ ଆସିବ? ଏ ବି ଆସିବ। ଦେନ୍ ଏଠି ଏ ବି ଗଲେ ବୋଲେ କ'ଣ ହେଲା? ଏ ଥିଲେ କ'ଣ ହେବ? ବି ଏପଟେ ହେଇଯାଏ, ତ କ'ଣ ହେଇଯିବ? ବି ଏକ୍ସ ହେଇଯିବ। ବି ଏକ୍ସ ପ୍ଲସ୍ ସାଇନ୍ ରହିଲା। ଏଠି ଯଦି ବି ଅଛି ମାନେ କ'ଣ ହେଲା? ଏ ରହିବ, ଏଟା ଏ ୱାଇ ହେଇଯିବ, ଇକ୍ୱାଲ୍ ଟୁ 2। କେତେ ହେଲା? 2 ହେଲା। ନେକ୍ସଟ ଦେଖନ୍ତୁ କ'ଣ ହେଇଯିବ ଏବେ। B x plus a y, ଏଇଟା କ'ଣ ଆସିବ? 2 ଏ ବି। ଏ ବି ଏପଟେ ହରଣ ଅଛି, ସେପଟେ ଗଲେ ଗୁଣନ ହେଇଯିବ, 2 ଏ ବି। ବେସିକାଲି ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 1 ଦିଅନ୍ତୁ, ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 2। କ'ଣ ଦେବେ? ଏଟାକୁ ଇକ୍ୱେସନ୍ ନମ୍ବର 2 ଦେବେ। ବୁଝିଲା ନା ବୁଝିଲାନି? ଏଟାକୁ ଇକ୍ୱେସନ୍ ନମ୍ବର 2। ମୁଁ ଏଠି ଇକ୍ୱେସନ୍ ନମ୍ବର 2 ଆଉଥରେ ମୁଁ ଲେଖିଦେଉଛି। କ'ଣ ଲେଖୁଛି? A x minus b y equal to a square minus b square। ଏଟାକୁ ଲେଖିଦେଉଛି ଏପଟେ ଇକ୍ୱେସନ୍ ନମ୍ବର 2। ଦେଖନ୍ତୁ, ଏବେ ଏଟାକୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖନ୍ତୁ। ଆଇଦର ଆମେ ଏକ୍ସକୁ ଏଲିମିନେଟ୍ କରିବା, ନହେଲେ ୱାଇକୁ ଆମେ ଏଲିମିନେଟ୍ କରିବା। ମନେ କରାଯାଉ ମୁଁ ଏକ୍ସକୁ ଏଲିମିନେଟ୍ କରୁଛି। ଯଦି ଏକ୍ସକୁ ଏଲିମିନେଟ୍ କରିବି, ତାହେଲେ ମୋତେ କ'ଣ ସମାନ ଜିନିଷ ରଖିବାକୁ ପଡ଼ିବ, ଏକ୍ସ ସହ ସମାନ ରଖିବାକୁ ପଡ଼ିବ। ତ ମୁଁ ଇକ୍ୱେସନ୍ 1ରେ ମୁଁ କ'ଣ ହେଲା, ଏ ମଲ୍ଟିପ୍ଲାଏ କରିବି ଆଉ ଏଟାକୁ ଏ ବି ଏକ୍ସ କରିବି। ଇକ୍ୱେସନ୍ 2ରେ ମୁଁ ବି ମଲ୍ଟିପ୍ଲାଏ କରିବି, ଏଟାକୁ ଏ ବି ଏକ୍ସ କରିକି ଏଟାକୁ ସଲ୍ଭ କରିବି। କ'ଣ ଦେଖିବା ଦେଖନ୍ତୁ, ଏଠି ଲେଖନ୍ତୁ, ଏଇଟା ଗଲା, ଏପଟେ ଷ୍ଟାର୍ଟ କରିବା। ଚାଲନ୍ତୁ, ଜାଗାକୁ ଆମେ ରଖିବାର ଅଛି। ସମୀକରଣ 1 ଗୁଣନ କ'ଣ କରିବା? 1 ଗୁଣନ ଏ କରିବା। କଲେ କ'ଣ ହେଉଛି ଦେଖନ୍ତୁ, ଏ ବି ଏକ୍ସ ଆସିଲା, a multiply a b x plus a multiply ହେଲେ ଏ ଇଣ୍ଟୁ ଏ ୱାଇ କ'ଣ ଆସିବ? A square y, a square y equal to 2 a। ଆଉ ଥରେ ମଲ୍ଟିପ୍ଲାଏ ହେଲେ କ'ଣ ହେବ? 2 ଏ ବି ଅଛି, ମଲ୍ଟିପ୍ଲାଏ ହେଲେ କ'ଣ ହେବ? 2 ଏ ସ୍କୋୟାର ବି ଆସିବ। ଏଟାକୁ ଦେବା ଇକ୍ୱେସନ୍ ନମ୍ବର 3 ଦେବା। ସିମିଲାରଲି ଏଠି ବି ମଲ୍ଟିପ୍ଲାଏ କରିବେ, ସମୀକରଣ 2 ଗୁଣନ b implies that b multiply କଲେ କ'ଣ ହେବ ଦେଖନ୍ତୁ, ଏ ବି ଏକ୍ସ ହେଇଯିବ। ସିମିଲାରଲି ଏଟା ଏ ବି ଏକ୍ସ ହେଇଯିବ। ଏ ଏକ୍ସ ଥିଲା, ବି ମଲ୍ଟିପ୍ଲାଏ କଲାକୁ ଏ ବି ଏକ୍ସ ହେଲା। ଦେନ୍ ମାଇନସ୍ରେ ଅଛି, ମାଇନସ୍ରେ କ'ଣ ଅଛି ଦେଖନ୍ତୁ, ବି ୱାଇ ଅଛି। ଏଠି ମୁଁ ଯଦି ବି ମଲ୍ଟିପ୍ଲାଏ କଲେ ମାନେ କ'ଣ ହେବ? ଏଟା ବି ସ୍କୋୟାର ୱାଇ ଆସିଯିବ ଇକ୍ୱାଲ୍ ଟୁ, ଏଟା ଦେଖନ୍ତୁ, ଏଠି ମୁଁ ଯଦି ବି ମଲ୍ଟିପ୍ଲାଏ କଲେ ମାନେ କ'ଣ ହେଉଛି? ଏ ସ୍କୋୟାର ବି ହେଇଯିବ ମାଇନସ୍ ଏ ବି ସ୍କୋୟାର ହେଇଯିବ। ବୁଝିଲା ନା ବୁଝିଲାନି? ବି କ୍ୟୁ ହେଇଯିବ, ସରି। ଏଇଟା କ'ଣ ହେଇଯିବ ଦେଖନ୍ତୁ, ଏଇଟା ଏ ସ୍କୋୟାର ବି ହେଲା, ଠିକ୍ ହେଲା। ଏଠି ବି ସ୍କୋୟାର ଅଛି, ଆଉ ଗୋଟେ ବି ଯଦି ମଲ୍ଟିପ୍ଲାଏ ହେଲା କ'ଣ ଏଇଟା ବି କ୍ୟୁ ହେଇଯିବ, ବି କ୍ୟୁ। ଏଟା ଦେବା ଇକ୍ୱେସନ୍ ନମ୍ବର 4। ଏବେ କ'ଣ କରନ୍ତୁ, ଏ ଦୁଇଟାକୁ ସବଟ୍ରାକ୍ଟ କରିବା। କ'ଣ କରିବା? ଏଇଟା ଦୁଇଟାକୁ ଆମେ ସବଟ୍ରାକ୍ଟ କରିବା। ଦେଖନ୍ତୁ, ସବଟ୍ରାକ୍ଟ କଲେ ହେଲା, ଏଟା ପ୍ଲସ୍ ଅଛି, ସାଇନ୍ ଚେଞ୍ଜ ହେଇଯାଏ, ପ୍ଲସ୍ ଏଠି ମାଇନସ୍ ହେଇଯିବ, ମାଇନସ୍ ଏଇଟା ହେଇଯିବ ପ୍ଲସ୍। ଏଇଟା କ'ଣ ହେଇଯିବ? ଏଟା ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ। ଦେଖନ୍ତୁ, ଏ ବି ଏକ୍ସ ଏ ବି ଏକ୍ସ କଟିଗଲା। କ'ଣ ରହିଲା ଦେଖନ୍ତୁ, ଏ ସ୍କୋୟାର ୱାଇ ଏ ସାଇନ୍ ହେଇଯିବ plus b square y। Next ପେଜରେ ମୁଁ ଲେଖୁଛି, ହେଲା। ଏ ସ୍କୋୟାର ୱାଇ କ'ଣ ରହିବ? A square y plus b square y equal to ହେଲା, a square y plus b square y equal to କ'ଣ ହେବ? 2 a square b minus a square b। ଦେଖନ୍ତୁ, 2 a square b, sorry, 2 a square b minus b square y, b square y ହେଲା। 2 a square b minus a square b, ଏଇଟା ଯଦି ମାଇନସ୍ ଏଠି ମଲ୍ଟିପ୍ଲାଏ ହେଲା ବୋଲେ ପ୍ଲସ୍ ହେଇଯିବ। 2 ଏ ସ୍କୋୟାର ବି କଲେ କି 2 ଏ ସ୍କୋୟାର ବି। ନେକ୍ସଟ କ'ଣ ଅଛି?
ତାପରେ minus a square b, minus a square b, ଏଇଟା କ'ଣ ରହିବ? ଏଇଟା ଏ ସ୍କୋୟାର ବି ଅଛି, minus a square b, then plus b cube, plus b cube, plus b cube, ଠିକ୍ ଅଛି, ପ୍ଲସ୍ ବି କ୍ୟୁ। ଓକେ, ନେକ୍ସଟ ଦେଖନ୍ତୁ, ଏଇଟା କ'ଣ ହେବ? ୱାଇ କମନ୍ ଯିବ। ୱାଇ ଯଦି କମନ୍ ଗଲା ମାନେ କ'ଣ ହେବ? ୱାଇ ଯଦି କମନ୍ ଗଲେ କ'ଣ ହେବ? A square plus b square ହେଇଯିବ। ଏଇଟା ଦେଖନ୍ତୁ, ଟୁ ଏ ସ୍କୋୟାର ବିରୁ ଏ ସ୍କୋୟାର ବି କମନ୍ ଗଲା କ'ଣ ରହିବ? ରହିଲେ ଏ ସ୍କୋୟାର ବି କମନ୍ ରହିବ, ପ୍ଲସ୍ ବି କ୍ୟୁ। ଏଠି ଦେଖନ୍ତୁ, ୱାଇର ମୂଲ୍ୟ କେତେ ହେବ? ଦେଖନ୍ତୁ, a square b plus b cube by, ଏଇଟା ସେପଟେ ଗୁଣନ ହେଇଛି, ଏପଟେ ଗଲେ କ'ଣ ହେବ? ହରଣ ହେଇଯିବ, a square plus b square। ଏଠି ଦେଖନ୍ତୁ କ'ଣ ଅଛି। ଏଠି ଦେଖନ୍ତୁ, ୱାଇକୁ ୱାଇ ଲେଖିଲେ ଏଠି ବି କମନ୍ ଆଣିପାରିବା। ତ କମନ୍ ଆଣନ୍ତୁ। ବି କମନ୍ ଆଣିଲେ କ'ଣ ହେବ? ଦେଖନ୍ତୁ, ବି କମନ୍ ଆଣିଲେ ଏଇଟା କ'ଣ ହେବ? ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ପ୍ଲସ୍ ଏଇଟା କ'ଣ ହେଇଯିବ? ବି ସ୍କୋୟାର ହେଇଯିବ by a square plus b square। ବୁଝିପାରିଲେ? ଏବେ ଦେଖନ୍ତୁ, ଏଇଟା କଟିଯିବ। A square plus b square, a square plus b square କଟିଗଲା। ତ ୱାଇର ମୂଲ୍ୟ କେତେ ରହିଲା? ୱାଇର ମୂଲ୍ୟ କେତେ ରହିଲା? ୱାଇର ମୂଲ୍ୟ ବି। ୱାଇର ମୂଲ୍ୟକୁ ନେଇ ଆମେ ସମୀକରଣ କୋଉଠି ଆମେ 1 ନହେଲେ 2ରେ ପୁଟ୍ କରିବା। ହେଲା, ମୁଁ କ'ଣ କରିଛି? ମୁଁ 1ରେ ପୁଟ୍ କରିଛି। ହେଲା, y equal to b କୁ ସମୀକରଣ 1ରେ ରଖିଲେ, ସମୀକରଣ 1 କ'ଣ ଅଛି? Bx plus ay equal to 2ab। ଏଠି ଡାଇରେକ୍ଟ ଲେଖିଦେବା। ହେଲା, bx plus ay equal to 2ab, bx plus ay equal to 2ab। Put କରନ୍ତୁ ଏବେ। Bx କୁ bx ରହିଲା, ଏ ଜାଗାରେ ଏ ରଖିଲେ, ଦେନ୍ y ଜାଗାରେ କ'ଣ ରଖିବେ? B ରଖିବେ। Y ଜାଗାରେ କ'ଣ ରଖିବେ? B। Ab equal to 2ab। ବୁଝିପାରିଲେ? Bx କୁ bx ରହିଲା, ଏଟା 2ab କୁ 2ab ଅଛି ଇକ୍ୱାଲ୍ ସେପଟେ, ଏପଟେ କ'ଣ ଅଛି? ପ୍ଲସ୍ ab ଅଛି। ଯେତେବେଳେ ଇକ୍ୱାଲ୍ ଏପଟେ ନେଇଯିବା, କ'ଣ ହେଇଯିବ? ମାଇନସ୍ ab ହେଇଯିବ। ମାନେ କ'ଣ ହେଲା? Bx ର ମୂଲ୍ୟ କ'ଣ ହେଇଗଲା? 2ab ରୁ ab ଗଲେ କେତେ ରହିଲା? Ab ରହିଲା। X କ'ଣ ହେବ? X equal to ab by b। B b କଟିଗଲା, କ'ଣ ରହିଲା? X ର ମୂଲ୍ୟ କେତେ ରହିଲା? A ରହିଲା। X ର ମୂଲ୍ୟ କେତେ ରହିଛି? X ର ମୂଲ୍ୟ ରହିଛି a। ଅତଏବ ଲେଖିବେ, ଅତଏବ ନିର୍ଣ୍ଣୟ ସମାଧାନ x କମା y। X ର ମୂଲ୍ୟ କେତେ ଲେଖିବେ? A ଲେଖିବେ। ଆଉ y ର ମୂଲ୍ୟ କେତେ ଲେଖିବେ? B ଲେଖିବେ। I Hope A question ଆପଣ ବୁଝିପାରିଥିବେ। ଆଉ ଥରେ ଦେଖିବେ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବେ, ତାପରେ କୋଶ୍ଚିନ୍ ଜଲ୍ଦି ହେବ। କ'ଣ ହେଲା? X ର ମୂଲ୍ୟ ବାହାରିଛି ଏ, y ର ମୂଲ୍ୟ ବାହାରିଛି ବି। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦିଆହେଇଛି, ଦେଖନ୍ତୁ, ଭି ଟ୍ରିପଲ୍ ଆର୍ ଦେଇଛି। ହେଲା, x y by x plus y equal to 6 by 5 ଦେଇଛି। ଆଉ ଗୋଟେ କ'ଣ ଦେଇଛି? X y by y minus x equal to କ'ଣ ଦେଇଛି? 6 ଦେଇଛି। ଆଉ କ'ଣ କରୁଛି? X plus y is not equal to 0, x minus y is not equal to 0। ଦେଖନ୍ତୁ, ଆମେ କ'ଣ କରିବା? ଦେଖନ୍ତୁ, ଆମେ ଯଦି ଦେଖନ୍ତୁ ଜାଣିଛେ ହେଲା, a plus b by c ଥିଲେ ଆମେ କ'ଣ ହୁଏ? Basically a by c plus b by c ହୁଏ। ମାନେ ତଳେ ଯଦି ଗୋଟେ ସଂଖ୍ୟା ଥିବାର ଅଛି, ଉପରେ ଯଦି ଦୁଇଟା ସଂଖ୍ୟା ଥିଲେ ଆମେ ଏମିତି କରିପାରିବୁ। ସେଥିପାଇଁ ଆମେ କ'ଣ କରିବା? ଏଟାକୁ ଆମେ ଉଲ୍ଟେଇ ଦେବା ଆଉ ଆମେ ତାକୁ ଟିକେ ସିମ୍ପ୍ଲିଫାଏ କରିବା। ହେଲା, ଦେଖନ୍ତୁ, ଉଲ୍ଟେଇଲେ କେମିତି ହେବ? ଦରକାର ଏଇଟା କନସେପ୍ଟ ମୁଁ ବତେଇଲି। ଏଟା ଉଲ୍ଟେଇ ଦେଲେ କ'ଣ ହେଇଯିବ? X ପ୍ଲସ୍ ୱାଇ ହେଇଗଲା, ଆଉ କ'ଣ ହେଇଯିବ? ଏକ୍ସ ୱାଇ ହେଇଗଲା। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଉଲ୍ଟେଇବେ, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଉଲ୍ଟେଇବେ। ଏଇଟା କ'ଣ ହେଇଯିବ? ଏଟା 6 ବାଇ 5ର କ'ଣ ହେଇଯିବ? 5 ବାଇ 6 ହେଇଯିବ। ଏବେ ଏଟାକୁ ଭାଗ କରନ୍ତୁ। କେମିତି ଭାଗ କରିବେ? ଏକ୍ସ ବାଇ ଏକ୍ସ ୱାଇ ହେଇଗଲା plus y by x y equal to କେତେ ହେଲା? ଇକ୍ୱାଲ୍ ଟୁ 5 ବାଇ 6। ବୁଝିପାରିଲେ? ଏବେ ଦେଖନ୍ତୁ, ଏଇଟା କାଟିଦେବା। ଦେଖ, କାଟିଦିଅନ୍ତୁ ଏଟାକୁ। ଏକ୍ସ ଏକ୍ସ କଟିଗଲା, ୱାଇ ୱାଇ କଟିଗଲା, ତ କ'ଣ ରହିଲା? 1 by y plus 1 by x equal to କେତେ? 5 ବାଇ 6। ଏଟାକୁ ଦେବା ସମୀକରଣ 1। ବୁଝିପାରିଲେ? ସିମିଲାରଲି ଏଟାକୁ ସଲ୍ଭ କରିବା। ସଲ୍ଭ କରନ୍ତୁ ଏଟାକୁ। Y minus x equal to କେତେ ଆସିଲା? By x y equal to ଏଟା 6 ଅଛି, ଉଲ୍ଟେଇ ଦେଲେ କ'ଣ ଆସିବ? 1 ବାଇ 6 ପଳେଇ ଆସିବ। ଏବେ କରନ୍ତୁ, ଡିଭାଇଡ଼ କରନ୍ତୁ, y by x y minus x by କ'ଣ ହେବ? X y equal to 1 by 6। କାଟନ୍ତୁ, ୱାଇ ୱାଇ କଟିଲା, ଏକ୍ସ ଏକ୍ସ କଟିଗଲା।
କେତେ ରହିବ? 1 by x minus 1 by y equal to କେତେ ରହିଲା? 1 ବାଇ 6 ରହିଲା। ଇକ୍ୱେସନ୍ ନମ୍ବର 2 ଦେଲେ। ଦେଖନ୍ତୁ, ଏ ପ୍ରକାର କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିସାରିଛେ, ପ୍ରାକ୍ଟିସ୍ କରିସାରିଛେ ଆଗରୁ ଆମେ। ଏଠି ଦେଖନ୍ତୁ, ଆମେ ସମାନ ଯଦି ରହିଛି, ହେଲା, ଏକ୍ସ ୱାଇ ସମାନ ରହିଛି, ତାହେଲେ ଆମେ ଡାଇରେକ୍ଟ କ'ଣ ହେଲା କି ପ୍ରଣାଳୀ ଆପ୍ଲାଏ କରିପାରିବା? ଅପସାରଣ ପ୍ରଣାଳୀ ଆପ୍ଲାଏ କରିପାରିବା। ହେଲା, ମୁଁ କ'ଣ କରିଛି? ଇକ୍ୱେସନ୍ 1 ଆଉ 2କୁ ମୁଁ ଏଡ଼୍ କରିଦେଉଛି। ହେଲା, ସମୀକରଣ ଏପଟେ ଲେଖୁଛି, ସମୀକରଣ 1 ପ୍ଲସ୍ 2 କ'ଣ ହେବ? ଦେଖନ୍ତୁ, ସମୀକରଣ 1 ପ୍ଲସ୍ 2 କଲେ କ'ଣ ହେବ? 1 by y plus 1 by x, first left hand ସାଇଡ଼କୁ ଲେଖିବା, ନେକ୍ସଟ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଲେଖିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼ ଲେଖି ଦିଅନ୍ତୁ, 1 by y plus 1 by x, ଯୋଗ କରିବା, ମଝିରେ ଯୋଗ ସାଇନ୍ ଦେଲେ। ନେକ୍ସଟ କ'ଣ ଲେଖା ହେଇଛି? 1 by x minus 1 by y, 1 by x minus 1 by y equal to ଏଠି କ'ଣ ଅଛି? 5 ବାଇ 6 ଅଛି, 5 ବାଇ 6 ଅଛି। ଆଉ ଏପଟେ କ'ଣ ଅଛି? 1 ବାଇ 6 ଅଛି। ବୁଝିପାରିଲେ ନା ବୁଝିପାରିଲେନି? ଏବେ ଦେଖନ୍ତୁ, ହେଲା, 1 by y plus 1 by y minus 1 by y କଟିଗଲା। ତାମାନେ କ'ଣ ରହିଲା? 1 ବାଇ ଏକ୍ସ ଦୁଇଟା ରହିଲା। ତ କ'ଣ ଲେଖିବା ଏଠି? ଏଠି ଲେଖିବା 2 ବାଇ ଏକ୍ସ। ଏଠି ଦେଖନ୍ତୁ, ଏଇଟା 6 ଗଲେ କ'ଣ ହେବ? 5 ପ୍ଲସ୍ ଇକ୍ୱାଲ୍ ଟୁ କେତେ ଆସିବ? 6 ଆସିବ। ଏଠି ଦେଖନ୍ତୁ, 6 1 6 ଗଲା, 2 ବାଇ ଏକ୍ସର ମୂଲ୍ୟ କେତେ ରହିଲା? 1 ରହିଲା। ଏଠି ଏକ୍ସ ଏପଟେ ହରଣ ଅଛି, ଏପଟେ ଗଲେ କ'ଣ ହେବ? ଗୁଣନ ହେଇଯିବ। ବୋଲେ 2 ଇକ୍ୱାଲ୍ ଟୁ କେତେ ହେଇଗଲା? ଏକ୍ସ ହେଇଗଲା, ବା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? 2। ଆମେ ଏକ୍ସର ମୂଲ୍ୟ କେତେ ପାଇଲେ? 2 ପାଇଲେ। ଏବେ ଏକ୍ସର ମୂଲ୍ୟ 2କୁ ଆମେ ସମୀକରଣ 1 ହେଲେ ସମୀକରଣ 2ରେ ରଖିବା। ମୁଁ କ'ଣ କରିଛି? ମୁଁ ସମୀକରଣ 1ରେ ପୁଟ୍ କରିଛି। ହେଲା, x equal to 2କୁ ସମୀକରଣ 1ରେ ରଖିଲେ। ଫାର୍ଷ୍ଟ ସମୀକରଣ 1 କ'ଣ ଅଛି ଲେଖିବା। 1 by y plus 1 by x equal to 5 by 6, 1 by y plus 1 by x equal to 5 by 6। ଏଠି ଦେଖନ୍ତୁ, 1 ବାଇ ୱାଇକୁ 1 ବାଇ ୱାଇ ରଖିଲେ, 1 ବାଇ ଏକ୍ସର ମୂଲ୍ୟ କେତେ ଦେଇଛି? ଏକ୍ସର ମୂଲ୍ୟ 2 ବାହାରିଛି, 2 ଲେଖନ୍ତୁ, ଇକ୍ୱାଲ୍ ଟୁ 5 ବାଇ 6। ଏଟାକୁ ସଲ୍ଭ କରିବା ଏବେ। 1 ବାଇ ୱାଇକୁ 1 ବାଇ ୱାଇ ରହିଲା, 1 ବାଇ ୱାଇ ରହିଲା। ଏଟା ଦେଖନ୍ତୁ, 5 ବାଇ 6 5 ବାଇ 6 ରହିଲା, ଇକ୍ୱାଲ୍ ଏପଟେ ଅଛି। ଇକ୍ୱାଲ୍ ଏପଟେ କ'ଣ ଅଛି? ପ୍ଲସ୍ ସାଇନ୍ ଅଛି। ତ ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ସାଇନ୍ ହେଇଯିବ, 1 ବାଇ 2 ହେଇଗଲା। ଏବେ 6 ଆଉ 2ର ଲସାଗୁ କେତେ? 6। 6 1 6 ହେଲେ 5 1 5 ହେବ, 2 1 3 6 ହେଲେ 1 ଇଣ୍ଟୁ 3 ହେବ। ତ କେତେ ଆସିଲା? 5 ଇଣ୍ଟୁ 5 1 5 ଆସିଲା, ମାଇନସ୍ 1 ଇଣ୍ଟୁ 3 କେତେ ଆସିଲା? ଆସିଲା 3 ବାଇ 6। 5ରୁ 3 ଗଲେ କେତେ? 2। 2 ବାଇ କେତେ ରହିଲା? 6 ରହିଲା। ବୁଝିପାରିଲେ ନା? 2 1 2, 2 3 6, କେତେ ରହିଲା? ଏଟାର ମୂଲ୍ୟ ରହିଲା 1 by 3। Implies that 1 by y equal to କେତେ ହେଲା? 1 ବାଇ 3 ଆସିଲା। Y ର ମୂଲ୍ୟ ବାହାର କରିବାକୁ ହେଲେ ଏଟାକୁ ଉଲ୍ଟେଇବାକୁ ପଡ଼ିବ। ଯଦି ବାମ ପାର୍ଶ୍ୱ ଯଦି ଉଲ୍ଟେଇଲେ, ତାହେଲେ ଡାହାଣ ପାର୍ଶ୍ୱରେ ମଧ୍ୟ ଉଲ୍ଟେଇବେ। Y ର ମୂଲ୍ୟ କେତେ ଆସିବ? Y ର ମୂଲ୍ୟ 3 ଆସିଯିବ। ଅତଏବ ଲେଖନ୍ତୁ, ଅତଏବ ଲେଖିବେ, ନିର୍ଣ୍ଣୟ ସମାଧାନ x, y। X ର ମୂଲ୍ୟ କେତେ ବାହାରିଛି? 2 ବାହାରିଛି। Y ର ମୂଲ୍ୟ କେତେ ବାହାରିଛି? 3। 2, 3। ଏବେ କ୍ୱେଶ୍ଚିନ୍ଟା ଆପଣ ବୁଝିପାରିଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ହେଲା, ଏଇଟା ଦେଇଛି 4ର ଏକ୍ସ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଫାର୍ଷ୍ଟ ଆମେ ଲେଖିଦେବା। ଫାର୍ଷ୍ଟ କ'ଣ କରିବା? ଆମେ ଇକ୍ୱେସନ୍ ଲେଖିଦେବା। କ'ଣ ଦିଆଯାଇଛି ଇକ୍ୱେସନ୍ରେ ଦେଖନ୍ତୁ। ହେଲା, x plus y by 2 minus x minus y by 3 equal to 8 ଦେଇଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? X plus y by 3 plus x minus y by 4 equal to କେତେ ଦେଇଛି ଏଠି? ଇକ୍ୱାଲ୍ ଟୁ 11 ଦେଇଛି। ଦେଖନ୍ତୁ, ଏଇଟା a1x plus b1y plus c1 format ଏଇଟା ନାହିଁ, କଦାପି ବି ନାହିଁ। ଆଉ ଏଟାକୁ ଆମେ ସିମ୍ପ୍ଲିଫାଏ କରିପାରିବା। ତ ଆମେ ଫାର୍ଷ୍ଟ କ'ଣ କରୁ? ଏଟାକୁ ସିମ୍ପ୍ଲିଫାଏ କରିବା। କେମିତି କରିବେ ଦେଖନ୍ତୁ। ଆମେ ଜାଣେ 2 ଆଉ 3 ଲସାଗୁ କେତେ ଆସିବ? 6। 2 3 6 ଆସିବ, ମାନେ 3 ଏପଟେ ମଲ୍ଟିପ୍ଲାଏ ହେବ। ଏକ୍ସ ପ୍ଲସ୍ ୱାଇ, ମାଇନସ୍ ସାଇନ୍କୁ ମାଇନସ୍ ସାଇନ୍ ଅଛି। 3 ଦୁଗୁଣେ 6, ମାନେ 2 ଏଠି ମଲ୍ଟିପ୍ଲାଏ ହେବ, ଆଉ x minus y equal to 8। ଏଟାକୁ ବେଶୀ ସିମ୍ପ୍ଲିଫାଏ କରନ୍ତୁ। 3x plus 3y minus 2x plus 2y divided by 6 equal to କେତେ ଆସିଲା? 6 ଇକ୍ୱାଲ୍ ଟୁ 8 ଆସିଲା। ଏଟା ଟିକେ ସଲ୍ଭ କରିବା। ଦେଖନ୍ତୁ, ଏଠି ମୁଁ ଲେଖୁଛି ହେଲା, ଏଠି ଲେଖୁଛି ହେଲା। କ'ଣ କରିବେ? 3x root 2x କେତେ ଆସିବ? ଏକ୍ସ ଆସିବ। X plus 3y plus 2y କେତେ ଆସିବ? 5y। ଦେଖନ୍ତୁ, ଏଇଟା 6 ଏପଟେ ହରଣ ହେଇକି ଅଛି, ଏପଟେ ଗଲେ କ'ଣ ହେବ? ଗୁଣନ। 8 48, ଏଟାକୁ ଇକ୍ୱେସନ୍ ନମ୍ବର 1 ଦିଅନ୍ତୁ। ସିମିଲାରଲି ଏଟାକୁ ଆମେ ସଲ୍ଭ କରିବା। ସଲ୍ଭ କରନ୍ତୁ। 3 ଆଉ 4ର ଲସାଗୁ କେତେ ଆସିବ? 12 ଆସିବ। 3 4 12 ହେଲେ ଏଠି 4 ହେବ। 4 into x plus y, plus sign plus sign ରଖିବେ। ଏଠି 4 ତିରି 12, ତିରି 12 ଲେଖିଲେ। ତାପରେ ଏକ୍ସ ମାଇନସ୍ ୱାଇ, 4 ଗୁଣ 3 12 ହୁଏ, ଇକ୍ୱାଲ୍ ଟୁ କେତେ ଦେଇଛି? 11 ଦେଇଛି। ଏଟାକୁ ଏବେ ମଲ୍ଟିପ୍ଲାଏ କରନ୍ତୁ, କେତେ ରହିଲା ଏଟା? 4x plus 4y plus କ'ଣ ହେବ? 3x minus 3y divided by 12 equal to କେତେ ଅଛି? ଇକ୍ୱାଲ୍ ଟୁ 11 ଅଛି। ଏଟାକୁ ଏବେ ସିମ୍ପ୍ଲିଫାଏ କରିବା। ଦେଖନ୍ତୁ କ'ଣ ହେବ। 4x plus 3x କେତେ ଆସିବ? 7x ଆସିଯିବ। Then 4y minus 3y କେତେ ଆସିବ? ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 12 ଗୁଣନ 11 କେତେ ଆସିବ? 2 2 1 3, 132। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 2। ଗୋଟେ ଇକ୍ୱେସନ୍ ଆସିଲା x plus 5y equal to 48। Next ପେଜରେ ଲେଖିବା x plus 5y equal to କେତେ ଆସିଲା? 48। ଏଟା ହେଲା equation number 1। Then 7x plus y equal to 132। 7x plus y equal to 132। ଏଟାକୁ ଦିଅନ୍ତୁ ଇକ୍ୱେସନ୍ ନମ୍ବର 2। ଏଟାକୁ ସଲ୍ଭ କରିବା, ଆମେ ଅପସାରଣ ପ୍ରଣାଳୀ ସଲ୍ଭ କରିପାରିବା। ଦେଖନ୍ତୁ ମୁଁ କ'ଣ କରିଛି, y କୁ ଏଲିମିନେଟ୍ କରିବା ପାଇଁ ମୁଁ ଚେଷ୍ଟା କରିଛି। ଯଦି y କୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବାର ଅଛି, ତାମାନେ କ'ଣ ହେଲା? ଏଠି 5y ଅଛି, ଏଠି 5y ଆଣିବାକୁ ପଡ଼ିବ। ତାହେଲେ ମୋତେ ଇକ୍ୱେସନ୍ 2ରେ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ସମୀକରଣ 1 ଯେମିତି ଅଛି ତାକୁ ସେମିତି ରଖିବା ପାଇଁ ଦିଅନ୍ତୁ। ସମୀକରଣ 1 କ'ଣ ଅଛି? X plus 5y equal to କେତେ? Equal to 48, as it is ରହିଲା, କିଛି ଚେଞ୍ଜେସ୍ କଲେନି, ସେଥିପାଇଁ ସମୀକରଣ 1 ଲେଖିଲେ। ସମୀକରଣ 2 ଗୁଣନ 5 କରନ୍ତୁ। ଦେଖନ୍ତୁ ଏଇଟା 5 ସତା 35 ଏକ୍ସ ଆସିଲା, ପ୍ଲସ୍ 5y ଆସିଲା, ଇକ୍ୱାଲ୍ ଟୁ, ଦେଖନ୍ତୁ ମଲ୍ଟିପ୍ଲାଏ, 5 ଦୁଗୁଣା 10, 0 କରି 1, 5 3 15, 1 16, 1 ରହିଲା, 5 5 6, 660 ହେଲା ଇକ୍ୱେସନ୍ ନମ୍ବର 3। ଇକ୍ୱେସନ୍ 2ରେ ମଡ଼ିଫାଏ କଲେ, ସେଥିପାଇଁ ତାକୁ ଇକ୍ୱେସନ୍ ନମ୍ବର 3 ବସେଇଲେ। ଏବେ ଦେଖନ୍ତୁ କ'ଣ କରିବେ, ଏଟାକୁ ଆପଣ ସବଟ୍ରାକ୍ଟ କରିବେ। ହେଲା, ଏଇଟା ପ୍ଲସ୍ ଅଛି ମାନେ ଏଇଟା ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ। 5y 5y କଟିଗଲା। ଏବେ ଦେଖନ୍ତୁ x minus of 35x ହେଇଯିବ ଏବେ। ହେଲା, x minus of 35x। ଏଠି ଲେଖିବେ, ଏଠି ସମୀକରଣ କ'ଣ ଲେଖିବେ? 1 minus 2, sorry, 1 minus 3 ଲେଖିବେ। ଆଉ ନେକ୍ସଟ ଏଇଟା ଲେଖିବେ x minus 35x ଲେଖିଲେ equal to 48 minus 660। ଏବେ ଦେଖନ୍ତୁ x ରୁ 35x ଗଲେ କେତେ ଆସିବ? ମାଇନସ୍ 34x। ଏଟା 660, 48 ରୁ ଯେହେତୁ ବଡ଼ ମାଇନସ୍ରେ ଆସିବ। 10ରୁ 8 ଗଲେ କେତେ ଆସିବ? 2। 6ରୁ 4 ହେଇଥାନ୍ତା, ବଟ୍ ଏଇଟା ଯେହେତୁ 10 ହେଲା, ଏଇଟା 5ରୁ 4 ଗଲେ 1, ଏଇଟା ଆସିଲା 612 ରହିଲା। ଦେଖନ୍ତୁ ଏଠି ମାଇନସ୍ ମାଇନସ୍ କ'ଣ ହେଉଛି? କଟିଯାଉଛି। ଇମ୍ପ୍ଲାଏ that ଏକ୍ସର ମୂଲ୍ୟ କେତେ ହେଉଛି? ଦେଖନ୍ତୁ ଏକ୍ସର ମୂଲ୍ୟ ହେଉଛି 612 ବାଇ 34, 612 ବାଇ 34। ଏଟାକୁ ଏବେ କାଟିବା। ଦେଖନ୍ତୁ ଆମକୁ କେଉଁଠି କଟିବ? 2ରେ କାଟିପାରିବା। 2 କାଟିଲେ କେତେ? 2 17, 17 ଦୁଗୁଣେ 34, 2 3 ଗଲେ କଟା ଆସିବ 2 3 6, 2 0 0 ହେଲା, 30 ଦୁଗୁଣା 60 ହେଲା, 1 ରହିଲା, 2 ଶୁକ 12, ମାନେ କ'ଣ ରହିଲା? 306 ବାଇ 17, 306 ବାଇ 17। ଏଇଟା କାଲକୁଲେଟ୍ କରିବା। 306 ବାଇ 17। ଦେଖନ୍ତୁ ଏପଟେ ମୁଁ କାଲକୁଲେଟ୍ କରିଛି 306 ବାଇ 17, 17 1 17 ଆସିଲା, 17 1 17 ଆସିଲା। 10ରୁ 7 ଗଲେ 3, 2ରୁ 1 ଗଲେ 1, 36। ଦେଖନ୍ତୁ ଏଠି କ'ଣ ଆସିବ? ଦେଖନ୍ତୁ 7 17 ଅଷ୍ଟା, ଦେଖନ୍ତୁ 17 ଅଷ୍ଟା କେତେ ଆସିବ? 17 ଅଷ୍ଟା ଦେଖନ୍ତୁ, 7 ଅଷ୍ଟା 56, 6 1 5, 7 1 7 5, କେତେ ଆସିଲା? 7 17 7, ହଁ 17 ଅଷ୍ଟା, ହଁ 8 8 5 13, 8 5 13। ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ 17 ଇଣ୍ଟୁ 8, 8 ସତା 56, 6 1 5, 8 8 5 13, କେତେ ଆସିଲା? 136 ଆସିଲା। ମାନେ 17 ଗୁଣନ 18 କଲେ କେତେ ଆସିବ? 306 ଆସିବ। ମାନେ ଏଇଟା କେତେ କଟିବ? 17ରେ କେତେ କଟିଯିବ? 18 କଟିଯିବ। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଟିକେ କାଲକୁଲେସନ୍ ଅଛି, ଟିକେ କାଲକୁଲେସନ୍ କରିବେ। ତାମାନେ ଏକ୍ସର ମୂଲ୍ୟ କେତେ ବାହାରିଛି? ଏକ୍ସର ମୂଲ୍ୟ ବାହାରିଛି 18। ବୁଝିହେଲା ନା ବୁଝିହେଲାନି? ଏବେ ଏକ୍ସର ମୂଲ୍ୟ 18କୁ ନେଇକି ଆମେ ସମୀକରଣ 1 ହେଲେ ସମୀକରଣ 2ରେ ପୁଟ୍ କରିବା। ମୁଁ କ'ଣ କରିଛି? ମୁଁ ସମୀକରଣ 1ରେ ପୁଟ୍ କରିଛି। ହେଲା, ଏକ୍ସ ଇକ୍ୱାଲ୍ ଟୁ, ହେଲା ଏକ୍ସ ଇକ୍ୱାଲ୍ ଟୁ 18କୁ ସମୀକରଣ 1ରେ ରଖିଲେ, 1 ରଖନ୍ତୁ। କ'ଣ 1ରେ କ'ଣ ଦେଇଛି? ଏକ୍ସ ର ମୂଲ୍ୟ କେତେ ଦେଇଛି? 18 ଦେଇଛି। ତ ଲେଖିଦିଅନ୍ତୁ ଫାଷ୍ଟ 18 ପ୍ଲସ୍ 5 ୱାଇକୁ ୱାଇ ରଖିଲେ ଇକ୍ୱାଲ୍ ଟୁ କେତେ ଅଛି? 48 ଅଛି। କେତେ ଅଛି? 48 ଅଛି। ବୁଝିଲା?
ଦେନ୍ 5y କେତେ ହେଇଯିବ? 5y equal to 48 minus 18। ଦେଖନ୍ତୁ, 8 8 ଗଲେ 0, 4 ଗଲେ 3। ଇମ୍ପ୍ଲାଇଜ୍ that y କେତେ ହେଇଯିବ? Y equal to 30 Bai 5, ତାମାନେ 5 30। Implies that y equal to କେତେ ହେଲା? Y equal to 6। ଅତଏବ କ'ଣ ଲେଖିବେ? X ଆଉ y ର ମୂଲ୍ୟ ବାହାର କରିଦେଲେ। ଅତଏବ ନିର୍ଣ୍ଣୟ ସମାଧାନ x comma y। X ର ମୂଲ୍ୟ କେତେ ବାହାର କରିଛେ? X ର ମୂଲ୍ୟ ବାହାର କରିଛେ 18, y ର ମୂଲ୍ୟ ବାହାର କରିଛେ 6। I hope question ଆପଣ ବୁଝିପାରିଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ହେଲା। ଦେଖନ୍ତୁ, 4ର x double କ'ଣ ଦେଇଛି? X by a equal to କ'ଣ ଦେଇଛି? 1 by y by b ଦେଇଛି। ଆଉ ନେକ୍ସଟ କ'ଣ ଦେଇଛି? Ax plus by equal to କ'ଣ ଦେଇଛି? A square plus b square। ବୁଝିପାରିଲେ? ଦେଖନ୍ତୁ, ଏଟାକୁ ଆମେ ଏପରି ଫର୍ମାଟ୍ ଆଣିବା ପାଇଁ ଚେଷ୍ଟା କରିବା। ତ ଏଠି କ'ଣ କରିବା? ଆମେ ଏଠି କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ'ଣ କରିଦେବା? ଏଠି ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଦେଖନ୍ତୁ, ଆପଣ କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେବ? ଦେଖନ୍ତୁ, ଏଇଟା କ'ଣ ଆସିବ? ଏଟା bx equal to ay ପଳେଇ ଆସିବ। Bx equal to ay implies that bx minus ay equal to 0। ଏଟାକୁ ଦିଅନ୍ତୁ ସମୀକରଣ 1 ଦିଅନ୍ତୁ, ଏଟାକୁ ଦିଅନ୍ତୁ ସମୀକରଣ 2, ଏଟାକୁ ଦିଅନ୍ତୁ ସମୀକରଣ 2। ତ ମୁଁ ଯେଉଁ ସମୀକରଣ 2 ଲେଖା ହେଇଛି, ମୁଁ ତାକୁ ଏପଟେ ଲେଖିଦେଉଛି ହେଲା। ଦେଖନ୍ତୁ, ଏପଟେ ଲେଖିଦେଉଛି ହେଲା। କ'ଣ ରହିଲା ସେଟା? Ax plus by equal to a square plus b square। ଏଟା ହେଲା ସମୀକରଣ 2। ଏବେ କ'ଣ ଏଟାକୁ ସଲ୍ଭ କରିବା। ଦେଖନ୍ତୁ କେମିତି ସଲ୍ଭ କରିବା। ଅପସାରଣ ପ୍ରଣାଳୀ ପ୍ରୟୋଗ କରିକି ସଲ୍ଭ କରିବା। ଏମିତି କ୍ୱେଶ୍ଚିନ୍ ଆମେ ଅଲରେଡ଼ି ସଲ୍ଭ କରିସାରିଛେ, ଦୁଇ ତିନିଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରିଥିଲେ ସିମିଲାର ଫର୍ମାଟ୍। ତ ମୁଁ ସପୋଜ କ'ଣ କରିଛି? ମୁଁ ଏକ୍ସକୁ ଏଲିମିନେଟ୍ କରିବା ପାଇଁ ଚାହୁଁଛି, ବୁଝିପାରିଲେ? ମୁଁ କାହାକୁ ଏଲିମିନେଟ୍ କରିବା ପାଇଁ ଚାହୁଁଛି? ଏକ୍ସକୁ ଏଲିମିନେଟ୍ କରିବାକୁ ଚାହୁଁଛି। ତାହେଲେ ଏ ଆଉ ବି ତାର ସହଗ ଅଛି ଏକ୍ସର, ତ ତାର ଲସାଗୁ କ'ଣ ଆସିବ? ଏ ବି ଆସିବ। ଆଉ ଆମକୁ ଏଠି ମଧ୍ୟ ଏ ବି କରିବାକୁ ପଡ଼ିବ, ଏଠି ବି ଏ ବି କରିବାକୁ ପଡ଼ିବ। ସେଥିପାଇଁ ସମୀକରଣ 1ରେ ଆମେ ଏ ମଲ୍ଟିପ୍ଲାଏ କରିବା ଆଉ ସମୀକରଣ 2ରେ ଆମେ କ'ଣ କରିବା? ବି ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ସମୀକରଣ 1 ଗୁଣନ କ'ଣ କରିବେ? ଏ ମଲ୍ଟିପ୍ଲାଏ କଲେ କ'ଣ ହେବ? ଦେଖନ୍ତୁ, ଏଟା କ'ଣ ଆସିବ? A b x minus a multiply କଲେ ଏ ଅଛି, a square y equal to 0। ଏଟାକୁ ଦେବେ ସମୀକରଣ 3 ନା ଦେବେ। ଏଠି ଦେଖନ୍ତୁ, ବି ମଲ୍ଟିପ୍ଲାଏ କରିବେ, ସମୀକରଣ 2 ଗୁଣନ ବି। ବି ମଲ୍ଟିପ୍ଲାଏ କ'ଣ ହେଉଛି? A b x plus b square y, b square y। ଦେଖନ୍ତୁ, ଏଠି ବି ମଲ୍ଟିପ୍ଲାଏ କଲେ କ'ଣ ହେବ? ଦେଖନ୍ତୁ, a square plus b square। ମୁଁ ଡାଇରେକ୍ଟ ଏଠି ବି ଲେଖିଦେଉଛି ହେଲା, ବି ଲେଖିଦେଉଛି। ଏଟାକୁ ଦେଉଛି ସମୀକରଣ 4 ନା ଦେଉଛି, ବୁଝିପାରିଲେ? ଦେଖନ୍ତୁ, ଏଟାକୁ ଏବେ ସବଟ୍ରାକ୍ଟ କରିବା। ସବଟ୍ରାକ୍ଟ କରନ୍ତୁ ହେଲା। ସମୀକରଣ 3 ମାଇନସ୍ 4 ସମୀକରଣ ହେଲା। ସମୀକରଣ ଲେଖିବ, ସମୀକରଣ 3 ମାଇନସ୍ 4 ଇମ୍ପ୍ଲାଇଜ୍ that ଏଠି ପ୍ଲସ୍ ଅଛି ମାନେ ଏଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି ମାନେ ଏଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି ମାନେ ଏଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଦେଖନ୍ତୁ, ଏଟା କଟିଗଲା, ଏ ବି ଏକ୍ସ ଏ ବି ଏକ୍ସ କଟିଗଲା। ତାମାନେ କ'ଣ ରହିଲା ଏଠି? Minus a square y minus b square y। ଏଠି ମୁଁ ଲେଖୁଛି ହେଲା minus a square y minus b square y equal to କ'ଣ ହେବ? Minus of a square plus b square। ଦେଖନ୍ତୁ, minus of a square plus b square। ଏଠି ଦେଖନ୍ତୁ, ଆମେ କ'ଣ କରିବା? ଆମେ minus of y common ହେବ। Minus of y common ହେଲେ କ'ଣ ଆସୁଛି? ଏଠି ଏ ସ୍କୋୟାର ରହିଯିବ, ପ୍ଲସ୍ ଏଠି ରହିବ ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ? Minus of a square plus b square। ଦେଖନ୍ତୁ କ'ଣ ହେଉଛି। ଏଠି a square plus b square କଟିଗଲା, ଏଠି a square plus b square କଟିଗଲା, ଏଠି ମାଇନସ୍ କଟିଗଲା, ଏଠି କ'ଣ କଟିଗଲା? ଏଠି ମାଇନସ୍ କଟିଗଲା। ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି, ବି ଗୋଟେ ଲେଖିଦେଲା ହେଲା। ଦେଖନ୍ତୁ, ଇମ୍ପ୍ଲାଇଜ୍ that ୱାଇର ମୂଲ୍ୟ କେତେ ବାହାରିଲା? ବି ବାହାରିଲା। ୱାଇର ମୂଲ୍ୟ କେତେ ବାହାରିଛି? ବି ବାହାରିଛି। ଏ ସାଇଡ଼୍ ଗୋଟେ ବି ଥିଲା, ବିକୁ ଆମେ ଏଠି ଲେଖିଦେଲେ ହେଲା। ୱାଇର ଯେଉଁ ମୂଲ୍ୟ ବି ବାହାରିଛି, ତାକୁ ନେଇକି ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେବା। Y equal to ବି କୁ ସମୀକରଣ 1ରେ ରଖିଲେ ଦେଖିବା କ'ଣ ହେଉଛି। ସମୀକରଣ 1 ରଖିଲେ କ'ଣ ହେଉଛି? ଦେଖନ୍ତୁ, ସମୀକରଣ 1 କ'ଣ ଅଛି? Bx minus ay equal to 0, bx minus ay equal to 0। B ଜାଗାରେ bx ରହିଲା, bx ଜାଗାରେ ମାଇନସ୍ a, y ଜାଗାରେ କ'ଣ ପୁଟ୍ କରିବେ? B put କରିବେ। A ଜାଗାରେ y ଜାଗାରେ କ'ଣ b କଲେ 0। Implies that bx equal to କ'ଣ ହେଲା? Ab ହେଇଗଲା। ଆଉ x ର ମୂଲ୍ୟ କ'ଣ ବାହାରିଲା? Ab by b। B b କଟିଗଲା, କ'ଣ ହେଲା? A ରହିଲା। ଅତଏବ ନିର୍ଣ୍ଣୟ ସମାଧାନଟି ନିର୍ଣ୍ଣୟ ସମାଧାନ କ'ଣ ହେଲା? X କମା ୱାଇ। ଏକ୍ସର ମୂଲ୍ୟ କେତେ ବାହାରିଛି? ଏକ୍ସର ମୂଲ୍ୟ ବାହାରିଛି ଏ, ଆଉ ୱାଇର ମୂଲ୍ୟ କେତେ ବାହାରିଛି? ୱାଇର ମୂଲ୍ୟ ବାହାରିଛି ବି। I Hope A question ଆପଣ ବୁଝିପାରିଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ପଟକୁ। ଫୋର୍ର I X ଦେଇଛି, ହେଲା। କ'ଣ ଦେଇଛି ଦେଖନ୍ତୁ, ଏ ତିନିଟାକୁ ଇକ୍ୱାଲ୍ କରାହେଇଛି। ଫାର୍ଷ୍ଟ କରିଦେବା। କ'ଣ ହେଲା କ୍ୱେଶ୍ଚିନ୍? କ'ଣ ଦେଇଛି? 6x plus 5y equal to 7x plus 3y plus 1 equal to 2x plus 6y minus 1 ସମାନ କରାହେଇଛି। ଆପଣ କ'ଣ କରିବେ ଦେଖନ୍ତୁ, ଏଟାକୁ ଥରେ ଇକ୍ୱାଲ୍ କରିବେ ଆଉ ଏଟାକୁ ଥରେ ଇକ୍ୱାଲ୍ କରିବେ। ଦୁଇଟା ଇକ୍ୱେସନ୍ ପାଇବେ, ତାକୁ ତାପରେ ସଲ୍ଭ କରିବେ। କରିବା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। କ'ଣ କରିବା ଦେଖନ୍ତୁ, 6x plus 5y equal to କ'ଣ କରିବେ? 7x plus 3y plus 1 କଲେ, ବୁଝିପାରିଲେ? ଏବେ ଦେଖନ୍ତୁ କ'ଣ ହେବ। ମୁଁ କ'ଣ କରୁଛି ଦେଖନ୍ତୁ, ଏ ଉଲ୍ଟା ଦେଉଛି ଏବେ। 7x plus 3y plus 1 equal to 6x plus 5y। ଏଟା ମୁଁ ଉଲ୍ଟା ଦେଲି, ହେଲା। ଉଲ୍ଟା ଦେଲି କାହିଁକି? 7x 6x ରୁ ବଡ଼। ଏବେ କ'ଣ ହେଲା? 7x ରୁ 7x ରହିଲା, ପ୍ଲସ୍ 3y କୁ 3y plus 1। ଦେଖନ୍ତୁ, ଏଇଟା ଏବେ ଇକ୍ୱାଲ୍ରୁ ଏପଟେ ନେବା, ତାହେଲେ ସାଇନ୍ ଚେଞ୍ଜ ହେଇଯିବ। ଏଇଟା କ'ଣ ହେବ? ପ୍ଲସ୍ 6x ର କ'ଣ ହେଇଯିବ? ମାଇନସ୍ 6 ହେଇଯିବ। ପ୍ଲସ୍ 5y ର କ'ଣ ଆସିବ? Minus 5y equal to 0। ଏଠି ଦେଖନ୍ତୁ, 7x ରୁ 6x ଗଲେ କେତେ ଆସିବ? ଏକ୍ସ ଆସିବ। କ'ଣ ଆସିବ? ଏକ୍ସ ଆସିବ। ପ୍ଲସ୍ 3x 3y ରୁ 5y ଗଲେ କେତେ ଆସିବ? Minus 2y। X minus 2y equal to x minus 2y। ଏଠି କ'ଣ ଅଛି? 1 ଅଛି, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏଟାକୁ ଦେବେ ସମୀକରଣ 1। କ'ଣ ବାହାରିଲା? X minus 2y plus 1 equal to 0। Similarly ଏଇଟା ସଲ୍ଭ କରିବେ। ସଲ୍ଭ କରନ୍ତୁ। କ'ଣ ଅଛି ଦେଖନ୍ତୁ, 7x plus 3y plus 1 equal to କ'ଣ ଦେଇଛି? 2 into x plus 6y minus 1। ଏଟାକୁ ବାହାର କରିବା, ବ୍ରାକେଟ୍ ଭିତରେ ଅଛି। କ'ଣ ହେବ ଦେଖନ୍ତୁ, 7x କୁ 7x ରହିଲା, 3y କୁ 3y ରହିଲା, ପ୍ଲସ୍ 1 କୁ ପ୍ଲସ୍ 1 ଇକ୍ୱାଲ୍ ଟୁ କ'ଣ ଆସିବ? 2x plus 2 into 6 କେତେ ଆସିବ? 12y ମାଇନସ୍ 2 ହେଲା। ଏଟାକୁ ସଲ୍ଭ କରିବା। 7x plus 3y plus 1 ରହିଲା। ଏଟା ଦେଖନ୍ତୁ, ଏଟା ପ୍ଲସ୍ ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ ହେବ, ମାଇନସ୍ 2x plus 12y ଏପଟେ ଗଲେ କ'ଣ ହେବ? ମାଇନସ୍ 12y, ମାଇନସ୍ 2 ଏପଟେ ଗଲେ କ'ଣ ହେବ? ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଏଟାକୁ ସଲ୍ଭ କରନ୍ତୁ। 7x ରୁ 2x ଗଲେ କେତେ ଆସିବ? 5x ଆସିବ। ଦେନ୍ 3y ରୁ 12y ଗଲେ କେତେ ଆସିବ? 9y। ଏଠି କ'ଣ ଅଛି? ପ୍ଲସ୍ 1 ପ୍ଲସ୍ 2, ତାହେଲେ କ'ଣ ହେବ? 2 ପ୍ଲସ୍ 1 କେତେ ଆସିବ? 3 ଇକ୍ୱାଲ୍ ଟୁ 0। ଏଇଟା ହେବ ଇକ୍ୱେସନ୍ ନମ୍ବର 2। ଏବେ ଏଟାକୁ ସଲ୍ଭ କରନ୍ତୁ। ଗୋଟେ ହେଲା କ'ଣ? ନେକ୍ସଟ ପେଜ୍ ଲେଖିବା, x minus 2y plus 1 equal to 0। X minus 2y plus 1 equal to 0 ହେଲା ସମୀକରଣ 1। ଆଉ ଗୋଟେ କ'ଣ ଅଛି? 5x minus 9y plus 3 equal to 0। 5x minus 9y plus 3 equal to 0, ଏଇଟା ଅଛି ଇକ୍ୱେସନ୍ ନମ୍ବର 2। ମୁଁ କ'ଣ ପ୍ରୟୋଗ କରିବି? ଅପସାରଣ ପ୍ରଣାଳୀ ପ୍ରୟୋଗ କରିକି ମୁଁ କ'ଣ ଅଛି x କୁ ଏଲିମିନେଟ୍ କରିବି। ଦେଖନ୍ତୁ, ସମୀକରଣ 1 ଆଉ 2ରେ ଦେଖନ୍ତୁ ଗୋଟେ ଜିନିଷ, ସମୀକରଣ 2ରେ 5x ଅଛି, ସମୀକରଣ 1ରେ କ'ଣ ଅଛି? X ଅଛି। ସେଥିପାଇଁ କ'ଣ ହେଲା? ସମୀକରଣ 1ରେ ଆମକୁ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ସମୀକରଣ 1 ଗୁଣନ 5, 5 ଗୁଣନ କଲେ କ'ଣ ହେବ ଦେଖନ୍ତୁ, 5x minus 10y plus 5 equal to 0। ଏଟାକୁ ଦିଅନ୍ତୁ ସମୀକରଣ 3 ଦିଅନ୍ତୁ। ଆଉ ସମୀକରଣ 2 ଯେମିତି ଅଛି ସେମିତି ରଖନ୍ତୁ। ସମୀକରଣ 2 କ'ଣ ଅଛି? 5x minus 9y plus 3 equal to 0। ଏଇଟା ଦିଅନ୍ତୁ ସମୀକରଣ 2 ରଖନ୍ତୁ। ଏବେ ଦେଖନ୍ତୁ, ଏଟାକୁ ସବଟ୍ରାକ୍ଟ କରିବା ବା ବିୟୋଗ କରିବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯାଏ। ଏଠି ପ୍ଲସ୍ ଅଛି, ପ୍ଲସ୍ ହେଲେ ମାଇନସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। 5x 5x କଟିଗଲା। ଏଠି ଲେଖିବେ ସମୀକରଣ 3 ମାଇନସ୍ 2। ବୁଝିଲା? ଏବେ ଦେଖନ୍ତୁ, minus 10y minus 10y, ଏଇଟା କ'ଣ ହେଇଯିବ? ପ୍ଲସ୍ 9y ହେଇଯିବ, plus 5 minus 3 equal to 0। ଦେଖନ୍ତୁ, ମାଇନସ୍ 10 ୱାଇରୁ ପ୍ଲସ୍ 9 ୱାଇ ଗଲେ କେତେ ଆସିବ? ମାଇନସ୍ ୱାଇ ଆସିବ। 5ରୁ 3 ଗଲେ କେତେ ଆସିବ? 2 ଆସିବ, ଇକ୍ୱାଲ୍ ଟୁ 0 ହେଇଗଲା। ଇକ୍ୱାଲ୍ ଦେଲେ ପ୍ଲସ୍ 2 କ'ଣ ହେଇଯିବ? ମାଇନସ୍ 2 ହେଇଯିବ। ମାଇନସ୍ ମାଇନସ୍ କଟିଗଲା, ଇମ୍ପ୍ଲାଇଜ୍ that ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଲା 2। ଯେଉଁ ୱାଇର ମୂଲ୍ୟ 2 ବାହାରିଛି, ତାକୁ ଆମେ ନେଇକି ଆଇଦର ସମୀକରଣ 1 ନହେଲେ ସମୀକରଣ 2ରେ ପୁଟ୍ କରିବା। ମୁଁ କ'ଣ କରିଛି? ସମୀକରଣ 1ରେ ପୁଟ୍ କରିଛି।
Y equal to 2 କୁ ସମୀକରଣ 1ରେ ରଖିଲେ, 1 ରଖନ୍ତୁ, କ'ଣ ହେବ ଦେଖନ୍ତୁ। 1 କ'ଣ ଦେଇଛି? X minus 2y plus 1 equal to 0 imply that x କୁ x ରହିଲା, ମାଇନସ୍ 2 କୁ 2 ରହିଲା, y ର ମୂଲ୍ୟ କେତେ ବାହାର କରିଛେ ଆମେ? 2 ବାହାର କରିଛେ, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଦେଖନ୍ତୁ କ'ଣ ହେବ, x minus 4 plus 1 equal to କେତେ ଆସିଲା? 0 ଆସିଲା। X minus 4 plus 3 କେତେ ଆସେ? ମାଇନସ୍ 3 ହେଇଯାଏ, equal to 0 imply that x equal to କେତେ ଆସିଲା? ଇକ୍ୱାଲ୍ ସେପଟେ ଗଲେ ପ୍ଲସ୍ 3 ହେଇଯିବ, ଯେହେତୁ ମାଇନସ୍ ଅଛି। ଅତଏବ ଲେଖିବେ, ଅତଏବ ନିର୍ଣ୍ଣୟ ସମାଧାନ x କମା y। X ର ମୂଲ୍ୟ କେତେ ବାହାରିଛି? 3, y ର ମୂଲ୍ୟ 2। ଫାର୍ଷ୍ଟ ଲେଖିବେ 3, ତାପରେ ଲେଖିବେ 2। I Hope A question ଆପଣ ବୁଝିପାରିଥିବେ। କ୍ୱେଶ୍ଚିନ୍ ନମ୍ବର ଏକ୍ସରେ ଅଛି କ'ଣ? 4ର ହେଲା, ସେମିତି ଫର୍ମାଟ୍ରେ ଦେଇଛି ହେଲା, ଦୁଇଟା ଦେଇଛି ହେଲା, x plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11 ଦେଇଛି। ସେମ୍ ଫର୍ମାଟ୍ କରିବା। ଫାର୍ଷ୍ଟ କ'ଣ କରିବା? ଏଟାକୁ ୟା ସହିତ ଇକ୍ୱାଲ୍ କରିବା। ନେକ୍ସଟ କ'ଣ ହେଲା? ଏଟାକୁ ୟା ସହିତ ଇକ୍ୱାଲ୍ କରିବା ଆଉ ଦୁଇଟା ସମୀକରଣ ନିର୍ଣ୍ଣୟ କରିବା। ଷ୍ଟାର୍ଟ କରିବା। X plus y minus 8 by 2 equal to x plus 2y minus 14 by 3। ଏବେ ଦେଖନ୍ତୁ, ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ। କ'ଣ କରିବେ? ଏଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବେ। କ୍ରସ୍ ମଲ୍ଟିପ୍ଲାଏ କଲେ କେମିତି ହେବ? ଏଇଟା ୟା ସହିତ ଗୁଣନ ହେବ, ଏଇଟା ୟା ସହିତ ଗୁଣନ ହେବ। ଗୁଣନ କରନ୍ତୁ। ଦେଖନ୍ତୁ, 3କୁ 3 ରଖିଲେ x plus y minus 8, ଏଇଟା 2କୁ 2 ରହିଲା। ଦେଖନ୍ତୁ, x plus 2y minus 14, ଏଟାକୁ ବ୍ରାକେଟରୁ ବାହାର କରିବା। 3x plus 3y minus 24, ଏଟା ଆସିବ 2x plus 4y minus 28। ଏଟାକୁ ସଲ୍ଭ କରିବା। ମୁଁ ଏପଟେ ସଲ୍ଭ କରୁଛି, ଦେଖନ୍ତୁ ଟିକେ ଲେଙ୍ଗଦି ଅଛି। 3x plus କ'ଣ ଆସିବ? 3y minus 24। ଏଇଟା କ'ଣ ଆସିବ ଦେଖନ୍ତୁ, ଇକ୍ୱାଲ୍ର ସେପଟ ଅଛି, ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ 2x ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ 2x। Plus 4y ଅଛି, ସେପଟେ ଗଲେ କ'ଣ ମାଇନସ୍ 4y ହେଇଯିବ। ମାଇନସ୍ 20 ଅଛି, ଏଠି କ'ଣ ହେଇଯିବ? ପ୍ଲସ୍ 28 ଇକ୍ୱାଲ୍ ଟୁ 0। ଏବେ ଦେଖନ୍ତୁ, 2x ରୁ, ସରି, 3x ରୁ 2x ଗଲେ କେତେ ଆସିବ? X ଆସିବ। 3y ରୁ 4y ଗଲେ ମାଇନସ୍ y, ମାଇନସ୍ 24 ରୁ 28 ଗଲେ କେତେ ଆସିବ? ମାଇନସ୍ 24 ପ୍ଲସ୍ 28 ମାନେ କେତେ ଆସିବ? ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 1। ବୁଝିଲାନି? ବୁଝିଲାନି? ଏଟାକୁ ବାକ୍ସ ମଧ୍ୟରେ ରଖିବା। ଚାଲନ୍ତୁ, x minus y plus 4 equal to 0। Similarly ଆପଣ କ'ଣ କରନ୍ତୁ, ଯେଉଁ ଏ ଦୁଇଟା ଅଛି ତାକୁ ସଲ୍ଭ କରନ୍ତୁ ହେଲା। ମୁଁ ନେକ୍ସଟ ପେଜରେ ସଲ୍ଭ କରିଦେଉଛି ହେଲା, ଯେହେତୁ ଏଇଟା କରିଦେବା। ଚାଲନ୍ତୁ ହେଲା, x plus 2y minus 14 divided by 3 equal to 3x plus y minus 12 by 11 ହେଲା। ମୁଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେଉଛି ହେଲା। ଦେଖନ୍ତୁ, ଏଇଟା ୟା ସହିତ ଗୁଣନ ହେବ ହେଲା, ଏଇଟା ୟା ସହିତ ଗୁଣନ ହେବ, ଏଇଟା ୟା ସହିତ ଗୁଣନ ହେବ। ମୁଁ ଟିକେ ଗୋଟେ ଷ୍ଟେପ୍ ସ୍କିପ୍ କରି କରିଛି। ଦେଖନ୍ତୁ କ'ଣ ହେବ, 11 11 ଏକ୍ସ ହେଇଗଲା, ପ୍ଲସ୍ 11 ଦୁଗୁଣା 22 y, 22 y minus 14 into 11 କଲେ କେତେ ଆସିବ? ଦେଖ, 4 5 1। ଏଠି ଦେଖନ୍ତୁ କ'ଣ ଆସିବ, 3 3 9 x plus 3 y କେତେ ଆସିବ? ମାଇନସ୍ 12 3 36। ବୁଝିପାରିଲେ? ଏଠି ଏବେ ସଲ୍ଭ କରିବେ। ସଲ୍ଭ କଲେ ମାନେ କ'ଣ ହେବ? 11 ଏକ୍ସ ଅଛି, ଏପଟେ ଦେଖନ୍ତୁ ପ୍ଲସ୍ 9 ଏକ୍ସ ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ ହେଇଯିବ। 11 ମାଇନସ୍ 9 ଏକ୍ସ କେତେ ଆସିବ? 2 ଏକ୍ସ ଆସିବ। ପ୍ଲସ୍ 22 ୱାଇ ଅଛି, ଏପଟେ କ'ଣ ଅଛି? 3 ୱାଇ ଅଛି, ସେପଟେ ଗଲେ କ'ଣ ହେବ? Plus 3 y minus 2 y minus 3 ହେଇଯିବ। 22ରୁ 3 ଗଲେ କେତେ ଆସିବ? 19 ୱାଇ। ଦେଖନ୍ତୁ, ଏଇଟା ମାଇନସ୍ 154 ଅଛି, ଏଇଟା ପ୍ଲସ୍ 136 ଆସିବ। 154ରୁ 36 ଗଲେ କେତେ ଆସିବ? 14ରୁ 6 ଗଲେ କେତେ? 8 6 14। ଏଇଟା କେତେ ଆସିବ? 4ରୁ 3 ଗଲେ 1, 118। ତାହେଲେ କ'ଣ ଆସିବ ଏଇଟା? ଏଇଟା ଆସିବ ମାଇନସ୍ 118 ଇକ୍ୱାଲ୍ ଟୁ 0। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 2। ବୁଝିଲାନି? ବୁଝିଲାନି? ଗୋଟେ ବାହାରିଲା x minus y plus 4 equal to 0 ହେଲା। ଗୋଟେ କ୍ୱେଶ୍ଚନ୍ କ'ଣ ବାହାରିଛି? X minus y plus 4 equal to 0। ଆଉ ଗୋଟେ କ'ଣ ବାହାରିଛି? ନେକ୍ସଟ ପେଜ୍ ଲେଖିବା, x minus y plus 4 equal to 0, x minus y plus 4 equal to 0 ହେଲା ଇକ୍ୱେସନ୍ ନମ୍ବର 1। ଆଉ ଗୋଟେ କ'ଣ ବାହାରିଛି? 2x plus 19y minus 118, 2x plus 19y, 2x plus 19y minus 118 କେତେ ଅଛି? Minus 118, minus 118 equal to 0। ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ଦେଖନ୍ତୁ, ଆଇଦର ଆପଣ x କୁ ଏଲିମିନେଟ୍ କରିପାରିବେ, ନହେଲେ y କୁ ଏଲିମିନେଟ୍ କରିବେ। ମୁଁ ଏ କେସ୍ରେ କ'ଣ କରିଛି? ମୁଁ x କୁ ଏଲିମିନେଟ୍ କରିଛି। ତାହେଲେ x କୁ ଏଲିମିନେଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ସମୀକରଣ 1ରେ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଲେଖିବା ସମୀକରଣ 1 ଗୁଣନ 2 କ'ଣ ଆସିବ ଦେଖନ୍ତୁ, 2x minus 2y plus କ'ଣ ଆସିବ? 2 ମଲ୍ଟିପ୍ଲାଏ କଲା ହେବ 4 ଦୁଗୁଣା 8 ଇକ୍ୱାଲ୍ ଟୁ 0। ସେମିତି ସମୀକରଣ 2 ଯେମିତି ଅଛି ତାକୁ ଏଜ୍ it is ରହିବା ପାଇଁ ଦିଅନ୍ତୁ। କ'ଣ ଅଛି? 2x plus 19y minus 118 equal to 0। ଏଟାକୁ ଦେବେ ସମୀକରଣ 3। ଏଟା ସମୀକରଣ 2 ଯେମିତି ଅଛି ତାକୁ ସେମିତି ରଖିବା ପାଇଁ ଦିଅନ୍ତୁ। ଦେଖନ୍ତୁ, ଏବେ କ'ଣ କରିବା? ବିୟୋଗ କରିବା। 3 ଆଉ 2କୁ ବିୟୋଗ ସମୀକରଣ କରିବେ। ସମୀକରଣ 3 ମାଇନସ୍ 2, 3 ମାଇନସ୍ 2 କଲେ କ'ଣ ହେଉଛି ଦେଖନ୍ତୁ। ହେଲା, ପ୍ଲସ୍ ସାଇନ୍ ଅଛି, ଏଠି ମାଇନସ୍ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ସାଇନ୍ ଚେଞ୍ଜ ହେଇଯାଏ, ମାଇନସ୍ ଥିଲେ କ'ଣ ହେଇଯିବ? ପ୍ଲସ୍ ଚେଞ୍ଜ ହେଇଯିବ। ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯାଏ। 2x 2x କଟିଗଲା, କ'ଣ ରହିଲା ଦେଖନ୍ତୁ, minus 2y minus 2y minus 19y plus 8 plus 118 equal to 0। Minus 2 minus 19y କେତେ ଆସିବ? ମାଇନସ୍ 21y। ଏଇଟା କେତେ ହେଇଯିବ? 126 equal to 0। ହେଲା, 8 ପ୍ଲସ୍ 118 କେତେ ଆସିବ? 126 ହେଇଯିବ। ମାଇନସ୍ 21y, ଏଟା ପ୍ଲସ୍ ସାଇନ୍ ଅଛି, ଇକ୍ୱାଲ୍ ସେପଟେ ନେଲେ କ'ଣ ହେଇଯିବ? ମାଇନସ୍ 126 ହେଇଯିବ। ଦେଖନ୍ତୁ, ମାଇନସ୍ ସାଇନ୍ ଆଉ ମାଇନସ୍ ସାଇନ୍ କଟିଗଲା। ଇମ୍ପ୍ଲାଇଜ୍ that y ର ମୂଲ୍ୟ କେତେ ହେଲା? Y ର ମୂଲ୍ୟ 126 ବାଇ 21। 21ରେ କେତେ ଗୁଣନ କଲେ 126 ଆସିବ? 6। ତାମାନେ y ର ମୂଲ୍ୟ କେତେ ବାହାରିଲା? 6 ବାହାରିଲା। ଯେଉଁ y ର ମୂଲ୍ୟ 6 ବାହାରିଛି, ତାକୁ ଆମେ ସମୀକରଣ 1 ହେଲେ ସମୀକରଣ 2ରେ ପୁଟ୍ କରିବା। ଦେଖନ୍ତୁ, ସମୀକରଣ 1 ଟିକେ କମ୍ପ୍ଲେକ୍ସ ନାହିଁ, ସିମ୍ପଲ୍ ଅଛି। ତ ସମୀକରଣ 1ରେ ପୁଟ୍ କରିବା। Y equal to ଲେଖନ୍ତୁ, y equal to 6କୁ ସମୀକରଣ 1ରେ ରଖିଲେ, 1 ରଖିଲେ କ'ଣ ହେଉଛି? X minus y plus 4 equal to 0। Then ଲେଖନ୍ତୁ, x ଜାଗାରେ x, y ର ମୂଲ୍ୟ କେତେ ବାହାରିଛି? 6 ବାହାରିଛି, 6 ଲେଖନ୍ତୁ, plus 4 equal to 0 imply that x minus 6 plus 4 କଲେ କେତେ ଆସିବ? Minus 2 equal to 0 imply that x equal to minus ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ। X ର ମୂଲ୍ୟ କେତେ ବାହାରିଲା? 2 ବାହାରିଲା। ତାହେଲେ ଲେଖିବେ, ଅତଏବ ନିର୍ଣ୍ଣୟ ସମାଧାନ x କମା y କ'ଣ ହେଲା? X ର ମୂଲ୍ୟ କେତେ ବାହାରିଛି? 2 ବାହାରିଛି। Y ର ମୂଲ୍ୟ କେତେ ବାହାରିଛି? 6 ବାହାରିଛି। I Hope A question ଆପଣ ବୁଝିପାରିଥିବେ। ଏହା ସହିତ କ'ଣ କଲେ ଆମେ ଆମର ଅନୁଶୀଳନୀ 1ର ବିର କ୍ୱେଶ୍ଚିନ୍ ନମ୍ବର 4, ଯେଉଁ ଅଣ ସରଳରେଖୀୟ ଯେଉଁ ସମସମୀକରଣ ଥିଲା, ତାକୁ ଆମେ ସଲ୍ଭ କରିସାରିଛେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ। ଏଗୁଡ଼ାକ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କଲେ କ'ଣ କନଫିଡେନ୍ସ ଆସିବ ହେଲା। ଆଗକୁ ଯଦି ଆପଣ ସାଇନ୍ସ ନେଉଛନ୍ତି, ମ୍ୟାଥମେଟିକ୍ସ ଥିବ ଆପଣଙ୍କୁ ହେଲା, ଜେଇ ପ୍ରିପେୟାର କରିବା ପାଇଁ ମଧ୍ୟ ଭଲ ଲାଗିବ ହେଲା। ଏମିତି ଟାଇପ୍ର କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ୍ କଲେ, ଆଉ ସେଇ ସିମ୍ପଲ୍ ଯେଉଁ ପ୍ରତିକଳ୍ପନ ଅପସାରଣ, ସେ ସିମ୍ପଲ୍ ଡାଇରେକ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ହେବନି। ଏଇଟା ହେଲା ଦୁଇ ଷ୍ଟେପ୍, ତିନି ଷ୍ଟେପ୍ ବାଲା କ୍ୱେଶ୍ଚିନ୍ ଗୁଡ଼ାକ ହେଲା। ତିନି ଟାଇପ୍ ରହୁଛି, ଦୁଇ ଟାଇପ୍ ରହୁଛି, ଭିତରେ ଆଡ଼ଜଷ୍ଟ ହେଇକି ରହୁଛି ହେଲା। ତ ଟିକେ କମ୍ପ୍ଲେକ୍ସ କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, କନଫିଡେନ୍ସ ଆସିବା। ଏମିତି ପଢ଼ିକି ଚାଲନ୍ତୁ ହେଲା। ଆଉ ଯେଉଁ ମୁଁ ସିଲାବସ୍ ମୁଁ ପଢ଼ଉଛି ହେଲା, ଆପଣ କ'ଣ ଡେଲି ବେସିସ୍ରେ ପଢ଼ିକି ଚାଲନ୍ତୁ, ନୋଟ୍ସ ବନେଇକି ଚାଲନ୍ତୁ, ଦେଖନ୍ତୁ ଆପଣଙ୍କ କନସେପ୍ଟ କ୍ଲିୟର ହେଇଚାଲିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। All the very best, thank you, have a good day.